ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 3 ଘୂର୍ଣ୍ଣନରୁ କୋଣ ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଉ ଡେରି କରିବାନି ପିଲାମାନେ, ଟପିକ୍କୁ ଯିବା। ତ ଟପିକ୍ ଆମର କ'ଣ ରହିଲା ନା ଘୂର୍ଣ୍ଣନରୁ କୋଣ। ଅର୍ଥ ପିଲାମାନେ, ଆମେ ଯେଉଁ ଘୁରନ୍ତି, ଘୁରିଥାନ୍ତି, ସେଇ ଘୁରିବା ଦ୍ୱାରା ଯେଉଁ କୋଣ ସୃଷ୍ଟି ହୁଏ ତାହାକୁ ଆମେ କ'ଣ କହୁଛେ? ଘୂର୍ଣ୍ଣନରୁ କୋଣ ବୋଲି କହୁଛେ, ଘୂର୍ଣ୍ଣନ କୋଣ ବୋଲି କହିବା। ତାହେଲେ ସେଇଠି କହିଛି, ଚିତ୍ରରେ କେଉଁ ପିଲାଟି ପୁରା ଘୁରିଗଲା, କେଉଁ ପିଲାଟି ଅଧା ଘୁରିଲା, ତୁମେ କିପରି ଜାଣିଲ? ଶ୍ରେଣୀରେ ଆଲୋଚନା କର। ତ ଚିତ୍ରଟିକୁ ପିଲାମାନେ ତୁମେମାନେ ସମସ୍ତେ ଭଲସେ ଲକ୍ଷ୍ୟ କର। ତ ଏଇ ଯେଉଁ ଚିତ୍ର ଦେଖୁଛ, ଏଠି କ'ଣ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଚାରିଜଣ ପିଲା ଅଛନ୍ତି, ହେଲା, ଛାତ୍ରଛାତ୍ରୀ ଚାରିଜଣ ଅଛନ୍ତି। ତାଙ୍କ ନାଁ କ'ଣ? କ, ଖ, ଗ, ଘ। ଓକେ। ତ ଶିକ୍ଷୟିତ୍ରୀ କହୁଛନ୍ତି, ଆସ ମୂର୍ତ୍ତି ଖେଳ ଖେଳିବା। ସମସ୍ତେ ନିଜ ଚାରିପଟେ ଘୁରିଲେ। ତେଣୁ ମୂର୍ତ୍ତି ଖେଳ ପିଲାମାନେ ଷ୍ଟାଚ୍ୟୁ, ତମେ ସାଙ୍ଗମାନଙ୍କ ସହିତ ଖେଳିଥିବ, ଯେଉଁ ସମସ୍ତେ ଘୁରୁଥିବେ, ଚାଲୁଥିବେ, ହେଲା, ଖେଳୁଥିବେ, ସେଇ ସମୟରେ ଷ୍ଟାଚ୍ୟୁ କହିଦେଲା ମାନେ କି ସମସ୍ତେ କ'ଣ ହେଇଯିବେ? ରହିଯିବେ, ହେଲା। ଯିଏ ଯେଉଁଠି ଥିବ ସେମିତି ଅବସ୍ଥାରେ ହିଁ ସେ ଷ୍ଟାଚ୍ୟୁ ହେଇଯିବ, ରହିଯିବ। ତ ସେଇ ଖେଳ। ତ ପିଲାମାନେ କ'ଣ କରିଛନ୍ତି ନା ଶିକ୍ଷୟିତ୍ରୀଙ୍କୁ ଚାହିଁକି ଅଛନ୍ତି, ଶିକ୍ଷୟିତ୍ରୀଙ୍କ ପଟକୁ ସବୁ ଚାହିଁକି ଅଛନ୍ତି। ତ ଆଗ ମୁହାଁ କରିକି ସମସ୍ତେ ଅଛନ୍ତି। ଶିକ୍ଷୟିତ୍ରୀ ଯେତେବେଳେ କହିଲେ ସମସ୍ତେ ବୁଲିଯାଅ ବୋଲି, ତ ବୁଲିବା ସମୟରେ ଶିକ୍ଷୟିତ୍ରୀ ଷ୍ଟାଚ୍ୟୁ କହିଛନ୍ତି ବା ଷ୍ଟପ୍ କହିଛନ୍ତି। ସେଇ ସମୟରେ ପିଲାମାନେ କେମିତି ସବୁ ଅଛନ୍ତି ଲକ୍ଷ୍ୟ କର। ଠିକ୍ ଅଛି, ପିଲାମାନେ କେମିତି ଅଛନ୍ତି ଲକ୍ଷ୍ୟ କରିପାରୁଛ? ତାହେଲେ ଏଠି ଯେଉଁ ପିଲାମାନେ ଦେଖ, ଏ ଯେଉଁ ପିଲାମାନେ ଯେମିତି ଠିଆ ହେଇଥିଲେ, ଏଇଠି ଦେଖ, ଆମେ ଯଦି କହିବା କେଉଁ ପିଲାଟି ପୁରା ଘୁରିଗଲା, ତାହେଲେ ପିଲାମାନେ ଏଇ ଗ ପିଲାଟି ପୁରା ଘୁରିଗଲା। ଉତ୍ତର ଲେଖିବ କ'ଣ? ଗ ପିଲାଟି ପୁରା ଘୁରିଗଲା, ହେଲା। ଗ ପିଲାଟି ପୁରା ଘୁରିଗଲା। କେମିତି ଦେଖ, ଗ ପିଲାଟି ପିଲାମାନେ ଯେଉଁ ପଟକୁ ଅନେଇଥିଲା ସେଇ ପଟକୁ ବର୍ତ୍ତମାନ ଅନେଇଛି। ତାହେଲେ ସିଏ କ'ଣ କରିଛି ନା ସିଏ ପିଲାମାନେ ଏମିତି ଘୁରିକି ଆସି ପୁଣି ଏଇଠି ଆସିକି ପହଞ୍ଚିଛି, ବୁଝିହେଲା? ତ ଏଇ ପଟରେ ସିଏ ଚାହିଁଥିଲା, ଏଇଠୁ ଯାଇକି ଏଇଠି ଆସିକି ପହଞ୍ଚିଛି। ଓକେ, ତେଣୁକରି ସିଏ କ'ଣ ହେଇଛି ନା ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ କରିଛି ବା ସମ୍ପୂର୍ଣ୍ଣ ଘୁରି ଯାଇଛି ନିଜ ପଟେ। ତେଣୁ ଆମେ କହିପାରିବା ଗ ପିଲାଟି ପୁରା ଘୁରିଗଲା। ତାପରେ ଦେଇଛି କ'ଣ? ତାପରେ ପ୍ରଶ୍ନ ଦେଇଛି ଯେ କେଉଁ ପିଲାଟି ଅଧା ଘୁରିଲା। ଅଧା ଦେଖ ପିଲାମାନେ, ଏଇ ପିଲାଟି, ଏଇ କ ପିଲାଟି, ହେଲା। ଅଧା କିଏ ଘୁରିଛି ନା ଏଇ କ ପିଲାଟି ଘୁରିଛି। ଲେଖିବ ଏଠି କ ପିଲାଟି। କ'ଣ ଲେଖିବ ପିଲାମାନେ? କ ପିଲାଟି ଅଧା ଘୁରିଛି। କାହିଁକି ନା ଦେଖ, ସିଏ ଆଗକୁ ଅନେଇକି ଥିଲା, ହେଲା, ଆଗକୁ ଅନେଇକି ଥିଲା, ଏଇପଟକୁ ଅନେଇକି ଥିଲା, ସିଏ ଯାଇକି ଏଇ ସିଧାରେ ପହଞ୍ଚିଛି, ହେଲା, ଏଇ ସିଧାରେ ଅନେଇଛି, ହେଲା। ଏଇଠି ଥିଲା, ଏଇଠି ଯାଇକି ଏଇ ଆଡ଼କୁ ଅନେଇଛି। ପୁଣି ଆଉ ଏତିକି ଆସିଥିଲେ ପୂର୍ଣ୍ଣ ଘୂର୍ଣ୍ଣନ ହେଇଥାନ୍ତା। ତେଣୁ ସିଏ ଏଇଠୁ ଯାଇକି ଏତିକିରେ ପହଞ୍ଚିଛି, ମାନେ ଅଧା ଘୂର୍ଣ୍ଣନ ହେଇଛି। ତେଣୁ ଆମେ ଉତ୍ତର କ'ଣ ଲେଖିଲେ? କ ପିଲାଟି ଅଧା ଘୁରିଲା। ତୁମେ ଏହା କେମିତି ଜାଣିଲ ନା ଆମେ ଦେଖିଲେ, ହେଲା, ଘୁରୁଛନ୍ତି, ଅଧା ଘୁରିଛନ୍ତି, ପୁରା ଘୁରିଛନ୍ତି, ଆମେ ଲକ୍ଷ୍ୟ କଲେ ଚିତ୍ରକୁ ଜାଣିପାରିଲେ। ଠିକ୍ ଅଛି, ନେକ୍ସଟ ଆମେ ଆଗକୁ ଯିବା, ଚାଲ। ତେବେ ଏଇଠି କହୁଛି, ବାସ୍ତବ ଜୀବନରେ କେଉଁ ସ୍ଥାନରେ ତୁମେ ଘୂର୍ଣ୍ଣନ ଘୁରିବା ସ୍ଥିତି ଲକ୍ଷ୍ୟ କରୁଛ, ତାହାର ଉଦାହରଣ ଦିଅ। ତାହେଲେ ବାସ୍ତବ ଜୀବନରେ ଆମେ କେଉଁଠି କେଉଁଠି ଘୂର୍ଣ୍ଣନ ହେଇଥାଏ ବୋଲି ଦେଖିଛନ୍ତି? ତାହେଲେ ପିଲାମାନେ ଆମେ ଦେଖିଛନ୍ତି, କେଉଁଠି ଦେଖିଛନ୍ତି? ଘଣ୍ଟାର କଣ୍ଟା ପିଲାମାନେ ଦେଖିଛ କି ନାହିଁ? ଘଣ୍ଟାର କଣ୍ଟା, ସିଏ ମିନିଟ୍ କଣ୍ଟା ହେଉ କିମ୍ବା ଘଣ୍ଟା କଣ୍ଟା ହେଉ କିମ୍ବା ସେକେଣ୍ଡ କଣ୍ଟା ହେଉ, ସମସ୍ତେ କ'ଣ ହେଇଥାନ୍ତି? ଘୁରିଥାନ୍ତି କି ନାହିଁ? ହଁ, ଘୁରିଥାନ୍ତି। ଆଉ ପିଲାମାନେ ଆମେ କହିପାରିବା ଫ୍ୟାନ୍, ଠିକ୍ ଅଛି, ଫ୍ୟାନ୍ ପିଲାମାନେ ଘୁରେ କି ନାହିଁ? ହଁ, ଘୁରେ। ଆମେ କହିପାରିବା ପାଣି ଟ୍ୟାପ୍, ହେଲା, ପାଣି ଟ୍ୟାପ୍ ପିଲାମାନେ ଆମେ ଯେଉଁ ମୋଡ଼ିଥାନ୍ତି, ଠିକ୍ ଅଛି, ପାଣି ଟ୍ୟାପ୍ ଇଏ ବି ଘୁରିଥାଏ, ଘୁରେ କି ନାହିଁ? ହଁ, ଘୁରେ। ଆଉ କିଏ ନା ସାଇକେଲ ଚକ, ହେଲା, ସାଇକେଲ ଚକ ଘୁରିଥାଏ। ଆମେ ଗାଡ଼ିର, ଯେକୌଣସି ଗାଡ଼ିର ପିଲାମାନେ ଚକ ମଧ୍ୟ ଘୁରିଥାଏ। ଠିକ୍ ଅଛି, ଏସବୁ ଆମେ ଜାଣିଛନ୍ତି କି ନାହିଁ? ନଟୁ ବି ପିଲାମାନେ ଘୁରେ, ଘୁରେ କି ନାହିଁ? ହଁ, ଘୁରିଥାଏ। ତ ଏସବୁ ଆମର କ'ଣ ହେଇଥାଏ? ଘୂର୍ଣ୍ଣନ କରିଥାନ୍ତି। ତେବେ କହୁଛି, ଆଶୁତୋଷ ଓ ସବିତା ଦୁଇ ଜଣ ଗୋଲାକାରରେ ଘୁରୁଛନ୍ତି, ହେଲା। ଦେଖିପାରୁଛ, ଆଶୁତୋଷ ଆଉ ସବିତା ଦୁଇ ଜଣ ଯାକ କେମିତି ଘୁରୁଛନ୍ତି ପିଲାମାନେ? ଗୋଲାକାରରେ ଘୁରୁଛନ୍ତି, ହେଲା। ସେମାନେ ତାଙ୍କର ଗୋଟିଏ ପାଦକୁ ଏକ ଜାଗାରେ ସ୍ଥିର ରଖି ଘୁରୁଛନ୍ତି। ଦେଖ, ସେମାନେ ଗୋଟିଏ ପାଦକୁ, ହେଲା, ଗୋଟେ ପାଦକୁ କ'ଣ କରୁଛନ୍ତି ନା ସ୍ଥିର ରଖିକି ତା ଚାରିପଟେ ଘୁରୁଛନ୍ତି। ଇଏ ବି ଝିଅଟି କ'ଣ କରୁଛି ନା ଏଇଠି ପାଦକୁ ସ୍ଥିର ରଖି ସିଏ ବି ଚାରିପଟେ ଘୁରୁଛି। ଓକେ, ତାହେଲେ ଆଶୁତୋଷ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରି ଏକ ସମ୍ପୂର୍ଣ୍ଣ ବୃତ୍ତ ତିଆରି କଲା। ଆଶୁତୋଷ ପିଲାମାନେ ଦେଖିପାରୁଛ, ଏଇଠି ରହିଛି ତା ଗୋଡ଼, ସିଏ ଏମିତି ଘୁରି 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 ଆସିକି ପୁଣି ଏଇଠି ପହଞ୍ଚି ପୂର୍ଣ୍ଣ ଘୂର୍ଣ୍ଣନ କରିଛି। କିନ୍ତୁ ସେ କହୁଛି ସବିତା ଅର୍ଦ୍ଧ ଘୂର୍ଣ୍ଣନ କରି ଏକ ଅର୍ଦ୍ଧଚନ୍ଦ୍ର ଆକୃତି ତିଆରି କରିଛି। ତାହେଲେ ଚନ୍ଦ୍ର ଆକୃତି ବା ଜହ୍ନ ଆକୃତିର ଅଧା ଜହ୍ନ ଆକୃତିର କରିଛି। କେମିତି ନା ଅଧା ଘୁରିକି ହେଲା, ଅଧା ଘୁରିକି କ'ଣ କରିଛି ସେ? ଅର୍ଦ୍ଧ ଘୂର୍ଣ୍ଣନ କରିଛି ହେଲା, ବା ଅର୍ଦ୍ଧଚନ୍ଦ୍ର ପରି ଆକୃତି କରିଛି। କିଏ? ଆମର ସବିତା। ଠିକ୍ ଅଛି। ଆଚ୍ଛା, କହୁଛି ଗୋଟିଏ ଘଣ୍ଟାର ଚାଲୁଥିବା ମିନିଟ୍ ଘଣ୍ଟା ଯେତେବେଳେ ପ୍ରାରମ୍ଭିକ ସ୍ଥିତିକୁ ଫେରିଆସେ, ସେତେବେଳେ ଏକ ଘୂର୍ଣ୍ଣନ କରିଥାଏ। ତାହେଲେ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରିଥାଏ, ବୁଝିହେଲା? ଯେତେବେଳେ ଘଣ୍ଟା ଘଣ୍ଟାଟା ପିଲାମାନେ କ'ଣ କରିଥାଏ ନା ମିନିଟ୍ ଘଣ୍ଟା, ଯେଉଁ ଘଣ୍ଟା ଘଣ୍ଟାର ଯେଉଁ ମିନିଟ୍ ଘଣ୍ଟା ଥାଏ, ତୁମେମାନେ ଦେଖିଥିବ, ମିନିଟ୍ ଘଣ୍ଟା କ'ଣ କରେ ନା ଯେତେବେଳେ ପ୍ରାରମ୍ଭିକ ସ୍ଥିତିକୁ ଫେରିଆସେ, ସେତେବେଳେ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରିଥାଏ। ତାହେଲେ ଘଣ୍ଟା ଘଣ୍ଟା ଏଇଠି ମନେକର ଥିଲା ପିଲାମାନେ, କେଉଁଠି ଥିଲା? ଆମର 12ରେ ଥିଲା ହେଲା, 12ରେ ଅଛି ଏଠି। ଏଇଟା ହେଉଛି ମିନିଟ୍ ଘଣ୍ଟାଟା 12ରେ ଅଛି, ଘଣ୍ଟା ଘଣ୍ଟାଟା ଆମର 5ରେ ଅଛି। ତା ଅର୍ଥ ହେଉଛି 5ଟା ବାଜିଛି। ଓକେ, ତାପରେ ପିଲାମାନେ କ'ଣ ହେଇଛି ନା ଘଣ୍ଟା ଘଣ୍ଟା 6 ପାଖରେ ଅଛି, ମିନିଟ୍ ଘଣ୍ଟା 12 ପାଖରେ ଅଛି, ମାନେ 6ଟା ବାଜିଛି। ତ ପୂର୍ଣ୍ଣ ଘୂର୍ଣ୍ଣନ ଏଇଠି କରିଛି, ମାନେ ଗୋଟେ ଘଣ୍ଟା ସିଏ କ'ଣ କରିଛି? ବିତେଇଛି ହେଲା, ଘୁରିଛି। ଗୋଟେ ଘଣ୍ଟା ଯେ କ'ଣ 60 ମିନିଟ୍। ଠିକ୍ ଅଛି, 60 ପିଲାମାନେ ମିନିଟ୍। ତାହେଲେ ଗୋଟିଏ ଘଣ୍ଟାରେ ଚାଲୁଥିବା ମିନିଟ୍ ଘଣ୍ଟା ଯେତେବେଳେ ପ୍ରାରମ୍ଭିକ ସ୍ଥିତିକୁ ଫେରିଆସେ, ଅର୍ଥ ପିଲାମାନେ 12ରୁ ବାହାରିକି ପୁଣି ସିଏ ଆସିକି ସେ 12ରେ ପହଞ୍ଚିଯାଏ ହେଲା, ସେତେବେଳେ ସେ କ'ଣ କରେ? ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ କରିଥାଏ। ଆଉ ତାକୁ କେତେ ସମୟ ଲାଗିଥିବ ନା 60 ମିନିଟ୍ ହିଁ ଲାଗିବ। କେତେ ସମୟ ପିଲାମାନେ? 60 ମିନିଟ୍ ହିଁ ଲାଗିବ। ଓକେ, ଠିକ୍ ଅଛି। ତ ଏଇଠି ପିଲାମାନେ ଆମେ 5ଟାରେ ଦେଖିଥିଲେ ହେଲା, 5ଟା ବେଳେ ମିନିଟ୍ ଘଣ୍ଟା ଦେଖିଥିଲେ 12 ପାଖରେ ଥିଲା। ପୁଣି 6ଟା ବେଳେ ମିନିଟ୍ ଘଣ୍ଟା କେଉଁଠି ହେଲା? 12 ପାଖରେ ହେଇଛି। ମାନେ ମିନିଟ୍ ଘଣ୍ଟା 12ରୁ ବାହାରିକି 12 ପାଖରେ ପହଞ୍ଚିଛି, ଗୋଟେ ଘଣ୍ଟା ସିଏ ଘୁରିଛି। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଗୋଟିଏ ବଡ଼ ଦୋଳି ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ। ଦେଖିପାରୁଛ ପିଲାମାନେ, ଗୋଟେ ଦୋଳି, ଗୋଟିଏ ବଡ଼ ଦୋଳି କ'ଣ କରେ ନା ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ ଯେତେବେଳେ ଏହା ଆରମ୍ଭ ସ୍ଥିତି ଏସ୍କୁ ଫେରିଆସେ। ତାହେଲେ ଆରମ୍ଭ ସ୍ଥିତି ପିଲାମାନେ ଏସ୍ ଏଇଠି ହେଲା, ଏଇଠି ଏସ୍। ସିଏ କ'ଣ କରେ ନା ଏମିତି ଘୁରି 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 ଆସିକି ସେଇଠି ହିଁ ପହଞ୍ଚିଯାଏ। ତାହେଲେ ପ୍ରାରମ୍ଭିକ ସ୍ଥିତି ଯେଉଁଠି ଥିଲା, ପ୍ରାରମ୍ଭିକ ଆରମ୍ଭ ପଏଣ୍ଟ ଯେଉଁଠି ଥିଲା ହେଲା, ସେଇଠିକି ପୁଣି ଆସିକି ପହଞ୍ଚିଲେ ସେ କ'ଣ କରେ? ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ କରିଥାଏ, ପୁରାପୁରି ସେଇ ଦୋଳିଟା ଘୁରିଥାଏ। ଲିମା ସମାନ ଦିଗରେ ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ କରେ। ଠିକ୍ ଅଛି, ଲିମା କ'ଣ କରେ ନା ସମାନ ଦିଗରେ ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ କରେ। ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି। ତାହେଲେ ଲିମା ଦେଖ ପିଲାମାନେ, ଇଏ ହେଉଛି ଲିମା। ଓକେ, ଇଏ କ'ଣ କରେ ନା ଇଏ ପିଲାମାନେ ସମାନ ଦିଗରେ, ସେଇ ଦୋଳିର ଦିଗରେ, ଦୋଳି ଯେମିତି ଘୁରୁଥାଏ ସେଇ ଦିଗରେ ହିଁ ସେ ସମାନ ଦିଗରେ ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ କରେ। ଓକେ, ଅର୍ଦ୍ଧ ଘୂର୍ଣ୍ଣନ। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ଏସ୍ରୁ ବାହାରିକି ଆସିକି ଏଇ ଜାଗାଟା, ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ଅଧାଟା ହେଲା, ଅଧା ଘୂର୍ଣ୍ଣନ। ଆଉ ଏତିକି ମିଶାଇଲେ କ'ଣ ହେବ ନା ପୁରା ଘୂର୍ଣ୍ଣନ। ତାହେଲେ ଲିମା କ'ଣ କରେ ନା ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ କରେ। ଏଇଠୁ ଆସିକି ଏତିକି ଅଧା ଘୂର୍ଣ୍ଣନ ହେଲା, ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ, ପୁଣି ଏଇଠୁ ଆଉ ଅଧା ଯିବ, ତାହେଲେ ଦୁଇଟା ଅର୍ଦ୍ଧ ଘୂର୍ଣ୍ଣନ ମିଶିଗଲା ପରେ ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି ନା ଏହା ଏକ ପିଲାମାନେ ପୂର୍ଣ୍ଣ ଘୂର୍ଣ୍ଣନ ପରି। କେମିତି ପିଲାମାନେ? ଏହା ଏକ ପୂର୍ଣ୍ଣ ଘୂର୍ଣ୍ଣନ ପରି। ଯଦି ସେ ସମାନ ଦିଗରେ ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ ତେବେ କ'ଣ ହେବ? ଦୁଇଟି ପିଲାମାନେ ଚତୁର୍ଥାଂଶ, ତାମାନେ ଆମର ହେଉଛି କ'ଣ ଦୁଇଟି ଚତୁର୍ଥାଂଶ। ଦେଖ, ଚାରି ଭାଗରୁ ଦୁଇ ଭାଗ। ତାହେଲେ ଏଇଠି ଦେଖ ପିଲାମାନେ, ଆମେ ଯଦି ଆକୁ ଚାରି ଭାଗ କରିବା ଏମିତି ଆସିଯିବ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ଆଉ ଇଏ ଗୋଟେ ଭାଗ। ତାହେଲେ ସିଏ କହୁଛି ଯଦି ସେ ସମାନ ଦିଗରେ ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ, ସମାନ ଦିଗରେ ଅର୍ଥ ଦୋଳିର ଦିଗରେ, ତାହେଲେ ଦୁଇଟି ଚତୁର୍ଥାଂଶ, ଇଏ ହେଉଛି ପିଲାମାନେ ଏକ ଚତୁର୍ଥାଂଶ, ଇଏ ବି ଏକ ଚତୁର୍ଥାଂଶ, ଇଏ ବି ଏକ ଚତୁର୍ଥାଂଶ, ଇଏ ବି ଏକ ଚତୁର୍ଥାଂଶ, ମାନେ ଚାରି ଭାଗରୁ ଭାଗେ। ଠିକ୍ ଅଛି। ତାହେଲେ ସିଏ ପିଲାମାନେ କ'ଣ କରୁଛି? ଦୁଇ ଚତୁର୍ଥାଂଶ ଘୂର୍ଣ୍ଣନ କରିବ, ମାନେ ଦୁଇ ଭାଗ, ଚାରି ଭାଗରୁ ଦୁଇ ଭାଗ ଯିବ। ଇଏ ହେଉଛି ଏକ ଚତୁର୍ଥାଂଶ ଆଉ ଇଏ ହେଉଛି ଏକ ଚତୁର୍ଥାଂଶ। ତାହେଲେ ଏହା କ'ଣ ହେବ? ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ହେବ। ଏହା ପିଲାମାନେ କ'ଣ ଏଇଠୁ ଆସିବ, ଏଇଠି ଆସିକି ପହଞ୍ଚିବ, ଏଇଟା କ'ଣ ଅର୍ଦ୍ଧ ଘୂର୍ଣ୍ଣନ ହେବ କି ନାହିଁ? ଦୋଳିଟା ପୁରା ଘୁରି ପାଇଲେ କି ନା ଅଧା ଘୁରିଛି। ତେଣୁ ଏହା ଗୋଟିଏ କ'ଣ? ଏହା ଗୋଟିଏ ହେଉଛି ଅର୍ଦ୍ଧ ଘୂର୍ଣ୍ଣନ। କ'ଣ ପିଲାମାନେ? ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ପରି। ଯଦି ସେ ସମାନ ଦିଗରେ ଚାରିଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ ତେବେ କ'ଣ ହେବ? ତାହେଲେ ଦେଖ ପିଲାମାନେ, ମୁଁ ତୁମକୁ କହିଲି କ'ଣ ନା ଇଏ ହେଉଛି ଆମର କ'ଣ ଚାରି ଭାଗ, ଚାରି ଚତୁର୍ଥାଂଶ, ଇଏ ଗୋଟେ ଚତୁର୍ଥାଂଶ, ଇଏ ଗୋଟେ ଚତୁର୍ଥାଂଶ, ଇଏ ଗୋଟେ ଚତୁର୍ଥାଂଶ, ଇଏ ଗୋଟେ ଚତୁର୍ଥାଂଶ। ସିଏ କହୁଛି ଯଦି ସେ ସମାନ ଦିଗରେ ଚାରିଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ, ତାହେଲେ ସମାନ ଦିଗରେ ପିଲାମାନେ ଇଏ ହେଉଛି ଏକ ଚତୁର୍ଥାଂଶ, ଇଏ ଆଉ ଏକ ଚତୁର୍ଥାଂଶ ମାନେ ଦୁଇ ଚତୁର୍ଥାଂଶ ହେଲା, ଇଏ ଆଉ ଏକ ଚତୁର୍ଥାଂଶ ମାନେ ତିନି ଚତୁର୍ଥାଂଶ ହେଲା, ଇଏ ଆଉ ଏକ ଚତୁର୍ଥାଂଶ ମାନେ 4 ଚତୁର୍ଥାଂଶ ହେଇଗଲା ଟୋଟାଲଟା। ତାହେଲେ ଇଏ ସମୁଦାୟ ହେଇଗଲା, ମାନେ ପୁରା ଘୁରିଗଲା। ତାହେଲେ ଯଦି ସମାନ ଦିଗରେ ଚାରିଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ, ତେବେ କ'ଣ ହେବ ନା ତେବେ ଆମେ ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ ପାଇବା। କ'ଣ ପାଇବା ପିଲାମାନେ? ପୂର୍ଣ୍ଣ ଘୂର୍ଣ୍ଣନ ପାଇବା, ହେଲା, ପୂର୍ଣ୍ଣ ଘୂର୍ଣ୍ଣନ ପରି ଅଟେ। ଠିକ୍ ଅଛି। ଆଚ୍ଛା, ଆଗକୁ ବଢ଼ିବା। ତେବେ ଦୈନନ୍ଦିନ ଜୀବନରେ ଏପରି କିଛି ବସ୍ତୁର ନାମ ଲେଖ ଯାହା ଘୂର୍ଣ୍ଣନ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ ପାଣି ଟ୍ୟାପ୍। ଠିକ୍ ଅଛି। ପାଣି ଟ୍ୟାପ୍ କ'ଣ କରେ ପିଲାମାନେ? ଘୂର୍ଣ୍ଣନ କରିଥାଏ କି ନାହିଁ? ତାହେଲେ ଇଏ ପାଣି ଟ୍ୟାପ୍ ସହିତ ସମ୍ପୃକ୍ତ। ଠିକ୍ ଅଛି। ଆଚ୍ଛା, ଆଉ ପିଲାମାନେ ଆମେ ଯଦି କହିବା, ଆମେ କହିପାରିବା ନଟୁ, ହେଲା। ନଟୁ ପିଲାମାନେ ଗୋଟେ ଜିନିଷ, ଓକେ, ବା ବସ୍ତୁ। ସିଏ କ'ଣ ଆମର କାହା ସହିତ ପିଲାମାନେ ସମ୍ପୃକ୍ତ ନା ଘୂର୍ଣ୍ଣନ ସହିତ ସମ୍ପୃକ୍ତ। ଆଉ କ'ଣ ଆମେ ପିଲାମାନେ ଘଣ୍ଟା କହିପାରିବା। ଆଜିକାଲିକା ଦୋଳନ ଘଣ୍ଟା ପିଲାମାନେ ଅଛି, ଯେଉଁଠି କ'ଣ ଆମର ଘୂର୍ଣ୍ଣନ ହେଇଥାଏ। ଆଉ କ'ଣ ହେଇଥିବ? ଫ୍ୟାନ୍ ହେଇପାରିବ। ଠିକ୍ ଅଛି, ଫ୍ୟାନ୍ ହେଇପାରିବ। ଆଉ କ'ଣ ହେଇପାରିବ ପିଲାମାନେ? ଆମେ କହିପାରିବା ବାଟି ଖେଳିଥାଅ ପିଲାମାନେ ତୁମେ, ବାଟି, କାଚ ବାଟି ଯେଉଁ ହେଲା, ବିଭିନ୍ନ ପ୍ରକାର ବାଟି ଅଛି, ମାଟିର ବାଟି ଅଛି, ସେ ବାଟି ଯେଉଁ ଖେଳ, ବାଟି ବି ଘୁରିଥାଏ, ହେଲା। ଆଉ ଚକ, ବିଭିନ୍ନ ପ୍ରକାରର ଚକ ଘୁରିଥାଏ। ଠିକ୍ ଅଛି। ଏସବୁ ଆମର କ'ଣ ବସ୍ତୁ ଗୁଡ଼ିକ ଘୂର୍ଣ୍ଣନ ସହିତ ସମ୍ପୃକ୍ତ। ତାପରେ କହୁଛି କ'ଣ ନା ଏହି ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ ସମ୍ଭାବ୍ୟ ଘୂର୍ଣ୍ଣନ କେତେ, ଯାଞ୍ଚ କରି ଠିକ୍ ଚିହ୍ନ ଦିଅ। ଓକେ, ଯାଞ୍ଚ କରି ପିଲାମାନେ ଠିକ୍ ଚିହ୍ନ ଆମେ ଦେବା। ଯଦି ବସ୍ତୁ ଦେଇଛି ଏଇପଟରେ, ହେଲା, ଆଉ ଏପଟେ ତାର କେତେ ଘୂର୍ଣ୍ଣନ ହେଇପାରିବ ଦେଇଛି। ତାହେଲେ କକଡ଼ା କ୍ଲିପ୍, କକଡ଼ା କ୍ଲିପ୍ ପିଲାମାନେ ଯେଉଁ ଆମର କ୍ଲଚର୍ ପିନ୍ଧନ୍ତି ଝିଅମାନେ ମୁଣ୍ଡରେ, ତ ସେ କକଡ଼ା କ୍ଲିପ୍ କେତେ ଘୂର୍ଣ୍ଣନ କରିପାରିବ ସର୍ବାଧିକ? ସର୍ବାଧିକ ଯଦି ଦେଖିବା କକଡ଼ା କ୍ଲିପ୍ ପିଲାମାନେ 1/4 ଅଂଶ ଘୂର୍ଣ୍ଣନରୁ କମ୍, ହେଲା, 1/4 ଅଂଶ ଘୂର୍ଣ୍ଣନରୁ କମ୍। ତେଣୁ ଏଇଠି ଆମେ ଠିକ୍ ଚିହ୍ନ ଦେଇଦେବା। ଠିକ୍ ଅଛି। ଆଉ କବାଟ କବ୍ଜା ଯଦି କହିବା, ତାହା ପିଲାମାନେ କେତେ ଘୂରି ପାରିବ ସର୍ବାଧିକ? ତାହା ପିଲାମାନେ 1/4 ଘୂର୍ଣ୍ଣନରୁ ଅଧିକ ଆମର ଘୂରି ପାରିବ, ହେଲା, 1/4 ଘୂର୍ଣ୍ଣନରୁ ଅଧିକ। ଦେନ୍ ଚିମୁଟା, ଚିମୁଟା ପିଲାମାନେ କ'ଣ 1/4 ଘୂର୍ଣ୍ଣନରୁ କମ୍ ଘୂରିବ, ମାନେ ସର୍ବାଧିକ ଯେଉଁଟା ସବୁଠୁ ଅଧିକ ସିଏ ଏତିକି ହିଁ ଘୂରିପାରିବ। ଆଉ କଇଁଚି ପିଲାମାନେ 1/4 ଘୂର୍ଣ୍ଣନରୁ ଅଧିକ ବି ଘୂରି ପାରିବ। ଓକେ। ଆଉ ନେକ୍ସଟ ଆମେ ଯଦି ଦେଖିବା ନଥି ପଲାଟ ବା ନଥି ମଲାଟ ବା ଆମେ ଯଦି ଫାଇଲ୍ କଭର୍ ଯଦି ଦେଖିବା, ତାହେଲେ ପିଲାମାନେ ଇଏ କ'ଣ ହେଇପାରିବ ନା 1/4 ଘୂର୍ଣ୍ଣନରୁ ଅଧିକ ହେଇପାରିବ, ହେଲା, 1/4 ଘୂର୍ଣ୍ଣନରୁ ଅଧିକ ହେଇପାରିବ। ନେକ୍ସଟ ଆମକୁ ପ୍ରଶ୍ନ ଦେଇଛି, ଉପରୋକ୍ତ ବସ୍ତୁ ଗୁଡ଼ିକ ମଧ୍ୟରୁ କୌଣସିଟି ଅର୍ଦ୍ଧ ଘୂର୍ଣ୍ଣନ କରେ କି? ତଳେ ସେମାନଙ୍କ ନାମ ଲେଖ। ତାହେଲେ ପିଲାମାନେ ଅର୍ଦ୍ଧ ଘୂର୍ଣ୍ଣନ କିଏ କିଏ କରିପାରିବେ? ତାହେଲେ ଉପରୋକ୍ତ ବସ୍ତୁ ଗୁଡ଼ିକ ମଧ୍ୟରୁ ଅର୍ଦ୍ଧ ଘୂର୍ଣ୍ଣନ କିଏ କିଏ କରିପାରିବେ ନା ପିଲାମାନେ କବାଟ, ହେଲା, କବାଟ ଇଏ ଅର୍ଦ୍ଧ ଘୂର୍ଣ୍ଣନ କରିପାରିବ। କବାଟ କବ୍ଜା ପିଲାମାନେ, ହେଲା, ତ ବହିରେ ଦେଇଥିଲା କବ୍ଜା। ଠିକ୍ ଅଛି, କବାଟ କବ୍ଜା। ତା ସହିତ ଆମେ କହିପାରିବା କ'ଣ? କଇଁଚି କହିପାରିବା, ଇଏ ମଧ୍ୟ ଅର୍ଦ୍ଧ ଘୂର୍ଣ୍ଣନ କରିପାରିବ। ଓକେ, କଇଁଚି। ନେକ୍ସଟ ଆମେ ଯଦି ଦେଖିବା, କହୁଛି କ'ଣ ନା ଅନ୍ୟ କୌଣସି ବସ୍ତୁ ଗୁଡ଼ିକ ପୂର୍ଣ୍ଣ ଘୂର୍ଣ୍ଣନ କରେ କି? ତଳେ ସେମାନଙ୍କ ନାମ ଲେଖ। ହଁ, ପୂର୍ଣ୍ଣ ଘୂର୍ଣ୍ଣନ କରିପାରିବେ କିଏ କିଏ ନା ଫାଇଲ୍ କଭର୍। ଠିକ୍ ଅଛି, ଫାଇଲ୍ କଭର୍ ଇଏ କ'ଣ କରିପାରିବ ନା ପୂର୍ଣ୍ଣ ଘୂର୍ଣ୍ଣନ କରିପାରିବ। ଠିକ୍ ଅଛି, ଫାଇଲ୍ କଭର୍ ଇଏ ହେଉଛି ପୂର୍ଣ୍ଣ ଘୂର୍ଣ୍ଣନ କରିପାରିବ। ନେକ୍ସଟ ଆମେ ଆଗକୁ ଯିବା। ପ୍ରଜ୍ଞା ଗୋଟିଏ ସବୁଜ ଓ ଗୋଟିଏ ହଳଦିଆ ପାଇପ୍କୁ କାଗଜ କ୍ଲିପ୍ ସହିତ ଯୋଡ଼ିଲା। ଦେଖିପାରୁଛ, ଗୋଟିଏ ହଳଦିଆ ପିଲାମାନେ ପାଇପ୍ ରହିଲା, ଯାହାକୁ ସେ କ'ଣ କଲା ନା ପ୍ରଜ୍ଞା ଗୋଟିଏ ସବୁଜ ଓ ଗୋଟିଏ ହଳଦିଆ ପାଇପ୍କୁ କାଗଜ କ୍ଲିପ୍ ସହିତ ଯୋଗ କଲା। ତାହେଲେ କାଗଜ କ୍ଲିପ୍ ସହିତ ପିଲାମାନେ ସେ କ'ଣ କଲା? ଯୋଗ କଲା। ଠିକ୍ ଅଛି। ଆଚ୍ଛା, ସେ ସବୁଜ ପାଇପ୍କୁ ସ୍ଥିର ଭାବରେ ଧରି ରଖିଲା, ସବୁଜ ପାଇପ୍କୁ ସ୍ଥିର କରିକି ରଖିଲା ଆଉ ହଳଦିଆ ପାଇପ୍କୁ ଘୁରେଇଲା। ହଳଦିଆ ପାଇପ୍ର ବିଭିନ୍ନ ପ୍ରକାରର ଘୂର୍ଣ୍ଣନକୁ ଲକ୍ଷ୍ୟ କର। ତାହେଲେ ପିଲାମାନେ ଦେଖ, ତୁମମାନଙ୍କୁ ବୁଝେଇ ଦେଉଛି ଚିତ୍ର କରିକି। ଠିକ୍ ଅଛି, ଇଏ ହେଉଛି ଆମର ସବୁଜ, ହେଲା, ସବୁଜ ପିଲାମାନେ ପାଇପ୍, ଆଉ ଇଏ ହେଉଛି ଆମର ହଳଦିଆ ପାଇପ୍। ଠିକ୍ ଅଛି, ତାହେଲେ ସିଏ କ'ଣ କଲା ନା ସବୁଜ ପାଇପ୍କୁ ପିଲାମାନେ ଏମିତି ରଖିଲା, ହେଲା, ସ୍ଥିର କରି ରଖିଲା, ଆଉ ହଳଦିଆ ପାଇପ୍କୁ ସେ ଘୁରେଇବ। ଠିକ୍ ଅଛି, ତାହେଲେ ମୁଁ ପିଲାମାନେ ପୁରା ସେଇ କଲର୍ରେ ହିଁ କରୁଛି, ତୁମେ ଜାଣିପାରିବ। ଇଏ ହେଉଛି ଆମର ସବୁଜ ପାଇପ୍, ତା ସହିତ ସେ କ'ଣ କଲା ନା ହଳଦିଆ ପାଇପ୍କୁ ଘୁରେଇଲା, ଏମିତି ରଖିଲା। ଯଦି ସେ ଘୁରେଇବ ହଳଦିଆ ପାଇପ୍କୁ, ଇଏ ପିଲାମାନେ ସବୁଜ ପାଇପ୍ ସେମିତି ସେମ୍ ରହିଲା, ହଳଦିଆ ପାଇପ୍କୁ ଘୁରେଇଲେ ସେ ଏମିତି ହେଇପାରିବ, କିମ୍ବା ଏମିତି ଘୁରି ପାରିବ, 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 ଯେମିତି ବି ତୁମେ ଚାହିଁବ ପିଲାମାନେ ସିଏ ଘୁରି ପାରିବ। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କହୁଛି, ମୁଁ ଏକ ପୂର୍ଣ୍ଣ ଘୂର୍ଣ୍ଣନର ଏକ ଚତୁର୍ଥାଂଶ ଘୂର୍ଣ୍ଣନ କଲି। କିଏ କହୁଛି ଏ କଥା? କିଏ ପିଲାମାନେ କହୁଛି ଏ କଥା? ଇଏ କଥା କହୁଛି, ଦେଖ, ଏ ଝିଅଟି ତାର କହୁଛି, ଏଇ ଚିତ୍ରକୁ ଲକ୍ଷ୍ୟ କରିକି କହୁଛି ଯେ ମୁଁ ଏକ ପୂର୍ଣ୍ଣ ଘୂର୍ଣ୍ଣନର ଏକ ଚତୁର୍ଥାଂଶ ଘୂର୍ଣ୍ଣନ କଲି, ତେଣୁ ଏହା ଏକ ସମକୋଣ ପରି ଦେଖାଯାଉଛି। ତାହେଲେ ପୂର୍ଣ୍ଣ ଘୂର୍ଣ୍ଣନ ଦେଖ ପିଲାମାନେ, ଇଏ ହେଉଛି ଗୋଟେ ଆମର କ'ଣ? ବୃତ୍ତ ହେଲା। ଇଏ ଗୋଟେ କ'ଣ? ବୃତ୍ତ। ତାହେଲେ ଇଏ ପିଲାମାନେ ଦେଖ, ଆମେ ଆକୁ କ'ଣ କରିପାରିବା? ମଝିରେ ଗାର ଦେବା ହେଲା। ଆମେ କ'ଣ କରିବା ଦେଖ, ଇଏ ଟୋଟାଲଟା ଯଦି ସିଏ କ'ଣ କରିବ ନା ଏଉଠୁ ଆରମ୍ଭ କରିବ ଘୂରିବା, ତାହେଲେ ସିଏ ଏମିତି ଘୁରି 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 ଆସିକି ପୁଣି ଆସିକି ଏଇଠି ପହଞ୍ଚିଲେ କ'ଣ ହେବ? ପୂର୍ଣ୍ଣ ଘୂର୍ଣ୍ଣନ ହେବ ହେଲା। କ'ଣ ହେବ ପିଲାମାନେ? ପୂର୍ଣ୍ଣ ଘୂର୍ଣ୍ଣନ ହେବ। ଠିକ୍ ଅଛି। ତାହେଲେ ପୂର୍ଣ୍ଣ ଘୂର୍ଣ୍ଣନର ପିଲାମାନେ 1/4 ଅଂଶ ବା ଏକ ଚତୁର୍ଥାଂଶ ହେଉଛି ଏତିକି। ମାନେ ଏକ ଚତୁର୍ଥାଂଶ ମାନେ କ'ଣ? ଚାରି ଭାଗରୁ ଭାଗେ ହେଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଟୋଟାଲ ଚାରି ଭାଗ ଅଛି। ଏକ ଚତୁର୍ଥାଂଶ ମାନେ ଏକ ବାଇ ପିଲାମାନେ ଚାରି, ମାନେ ଚାରି ଭାଗରୁ ଏକ ଭାଗ। ଠିକ୍ ଅଛି। ଏ ଟୋଟାଲ ପିଲାମାନେ କେତେ ଭାଗ ଅଛି? ଚାରି ଭାଗ ଅଛି। ଗୋଟିଏ ଭାଗକୁ ଦର୍ଶେଇଛି। ଏଇଟା ହେଉଛି 1/4 ଅଂଶ ହେଲା। ଏଇଟା ହେଉଛି 1/4 ଅଂଶ। ଆଉ ଏଇଠି ଯେଉଁ ପିଲାମାନେ ଆମର କୋଣ ସୃଷ୍ଟି ହେଲା, ଇଏ ଗୋଟେ କ'ଣ? ଇଏ ହେଉଛି ଗୋଟେ ସମକୋଣ ହେଲା। ଇଏ ହେଉଛି ଗୋଟେ ସମକୋଣ ହେଲା। ତାହେଲେ ସେଇଠି ଲେଖିଦେଇଛି, ଏହା ଏକ ଗୋଟେ କ'ଣ ସମକୋଣ ପରି ଦେଖାଯାଉଛି। ତାପରେ ଦେଖ କହୁଛି, ମୁଁ ଏକ ଚତୁର୍ଥାଂଶରୁ କମ୍ ଘୂର୍ଣ୍ଣିଲି, ଘୂର୍ଣ୍ଣନ କଲି ହେଲା। ଏଠି କ'ଣ କଲା ନା ଏକ ପୂର୍ଣ୍ଣ ଘୂର୍ଣ୍ଣନ କଲା ଆଉ ତାର ଏକ ଚତୁର୍ଥାଂଶ ନେଲା। ତାପରେ କହୁଛି କ'ଣ ନା ମୁଁ ଏକ ଚତୁର୍ଥାଂଶରୁ କମ୍ ଘୂର୍ଣ୍ଣନ କଲି, ତେଣୁ ଏହା ଏକ ସୂକ୍ଷ୍ମ କୋଣ ପରି ଦେଖାଯାଉଛି। ତାହେଲେ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ କରିକି ଦେଖାଉଛି ଚିତ୍ର। ତାହେଲେ ଏଇଠି ପିଲାମାନେ ଦେଖ, ଇଏ ହେଉଛି ଗୋଟେ ଆମର କ'ଣ? ଗୋଟେ ହେଉଛି ବୃତ୍ତ। କ'ଣ ପିଲାମାନେ ଏଇଟା? ଏଇଟା ହେଉଛି ଗୋଟିଏ ଆମର ବୃତ୍ତ। ଠିକ୍ ଅଛି। ତାହେଲେ ଦେଖ, ଏଇଟା ପିଲାମାନେ ଆମେ କହିଲେ କ'ଣ ନା ଏଇଟା ହେଉଛି ଆମର ଚାରି ଭାଗ। ଚାରି ଭାଗ କରିଦେଲେ ତା ଦେହରେ ତୁମେ ଭାଗେ ନେବ, ଦୁଇ ଭାଗ ନେବ, ତିନି ଭାଗ ନେବ, ଏମିତି ନେବ। ସିଏ କହୁଛି କ'ଣ ନା ଏକ ଚତୁର୍ଥାଂଶରୁ କମ୍ ଘୂର୍ଣ୍ଣନ କଲି। ତାହେଲେ ଏଇଟା ପିଲାମାନେ ଏଇଟା ଦେଖିପାରୁଛ, ଇଏ ହେଉଛି ଆମର ଏକ ଚତୁର୍ଥାଂଶ। ଆ ଭିତରୁ ସିଏ କ'ଣ କଲା ନା କମ୍ ଘୂର୍ଣ୍ଣନ କଲା। ମନେକର ଏଇଠୁ ଆସିକି, ଠିକ୍ ଅଛି, ଏଇଠୁ ଆସିକି ଏଇଠି ବି ପହଞ୍ଚିଗଲା, ତାହେଲେ ବି ସିଏ କ'ଣ? ଏଇଟା ହେଉଛି ଆମର ଏକ ଚତୁର୍ଥାଂଶ, ସିଏ ଆସିକି ପହଞ୍ଚିଛି ଏଇଠି ପହଞ୍ଚିଛି, ତାହେଲେ ଏଇଟା କ'ଣ ଏକ ଚତୁର୍ଥାଂଶରୁ କମ୍ ହେଲା। ତେଣୁ ଆମେ ଯଦି କହିବା, ଏଇ ଏକ ଚତୁର୍ଥାଂଶ ଯେତେବେଳେ ହେଉଥିଲା, ଇଏ ହେଉଥିଲା କ'ଣ? ଗୋଟେ ସମକୋଣ ହେଉଥିଲା, 90 ଡିଗ୍ରୀ ହେଉଥିଲା। କିନ୍ତୁ ଯେତେବେଳେ ଏକ ଚତୁର୍ଥାଂଶରୁ କମ୍ ହେଇଯାଉଛି, ଏଇଠି ହେଇଯାଉଛି, ତାହେଲେ ଇଏ ଗୋଟେ କ'ଣ ହେଇଯିବ? ଗୋଟେ ସୂକ୍ଷ୍ମ କୋଣ ହେଇଯିବ। କ'ଣ ହେଇଯିବ ପିଲାମାନେ? ଗୋଟେ ସୂକ୍ଷ୍ମ କୋଣ ହେଇଯିବ। ଓକେ। ତାପରେ କହୁଛି, ବର୍ତ୍ତମାନ ମୁଁ ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ ଅଧିକ କିନ୍ତୁ ଅଧା ଘୂର୍ଣ୍ଣନରୁ କମ୍ ଘୂର୍ଣ୍ଣନ କଲି, ତାହା ଏକ ସ୍ଥୂଳ କୋଣ ପରି ଦେଖାଯାଉଛି। ତାହେଲେ ଏଇଠି ପିଲାମାନେ କ'ଣ କହିଲା? ତାହେଲେ ସେଇ ଚିତ୍ରକୁ ପିଲାମାନେ ଆମେ ଯିବା ଆଗେ, ଚିତ୍ର ଆଗେ କଲା ପରେ ଆମେ ଇଜିଲି ବୁଝିପାରିବା। ଓକେ, ଏଇଠି ଗୋଟେ ବୃତ୍ତ ମୁଁ ନେଲି। କ'ଣ ନେଲି ପିଲାମାନେ? ଗୋଟେ ମୁଁ ବୃତ୍ତ ନେଲି ହେଲା। ଏଇଠି ଗୋଟେ ମୁଁ ବୃତ୍ତ ନେଲି। ଠିକ୍ ଅଛି। ତାକୁ ପିଲାମାନେ ମୁଁ କ'ଣ କରିଦେଲି? ଆଗେ ଏକ ଚତୁର୍ଥାଂଶ ଆଗେ କରିଦେବା। ଠିକ୍ ଅଛି। ସେ କହିଛି କ'ଣ ନା ବର୍ତ୍ତମାନ ମୁଁ ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ ଅଧିକ କିନ୍ତୁ ଅଧା ଘୂର୍ଣ୍ଣନରୁ କମ୍ ଘୂର୍ଣ୍ଣନ କଲି। ତାହେଲେ ଦେଖ, ଆମେ ଏଇଠି କହିପାରିବା ଯେ ଏଇ ଏତିକ ହେଲା, ଏତିକ ପିଲାମାନେ, ଏତିକ ହେଉଛି କ'ଣ? ଅଧା। ଏ ପୁରାଟା ହେଉଛି କ'ଣ? ପୁରା ଘୁରି ହେଲେ ପୂର୍ଣ୍ଣ ଘୂର୍ଣ୍ଣନ ହେବ, ଆଉ ଅଧା ହେଲା ପିଲାମାନେ କ'ଣ? ଅର୍ଦ୍ଧ ଘୂର୍ଣ୍ଣନ ହେବ। ଠିକ୍ ଅଛି। ବର୍ତ୍ତମାନ ମୁଁ ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ ଅଧିକ, ଏଇଟା ହେଉଛି ଏକ ଚତୁର୍ଥାଂଶ, ଏତିକ ହେଉଛି ଏକ ଚତୁର୍ଥାଂଶ। ଠିକ୍ ଅଛି। ଆଠାରୁ ଅଧିକ ହେଲା, ଏଇ ଏକ ଚତୁର୍ଥାଂଶରୁ ଅଧିକ, କିନ୍ତୁ ଏଇ ଯେଉଁ ଅଧା ରହିଲା ପିଲାମାନେ, ଅଧାରୁ କମ୍, ଏତିକି ମନେକର ହେଲା, ଏତିକି ମନେକର। ଇଏ ଗୋଟେ ପିଲାମାନେ କି କୋଣ ହେବ ଏଇଟା? ଏଇଟା ଗୋଟେ ସ୍ଥୂଳ କୋଣ ହେବ ହେଲା। ଇଏ ଅଧା ପୁରାପୁରି ହେବନି, ଏତିକି ହେବନି, ଏତିକି ପର୍ଯ୍ୟନ୍ତ କି ଏତିକି ପର୍ଯ୍ୟନ୍ତ କି ଏତିକି ପର୍ଯ୍ୟନ୍ତ ବି ହେଲେ ଇଏ ଗୋଟେ କ'ଣ ହେବ? ସ୍ଥୂଳ କୋଣ ହେବ। ମାନେ ଏକ ଚତୁର୍ଥାଂଶ ଏତିକିରୁ ଅଧିକ ହେବ ଆଉ ଆମର ଅଧାରୁ କମ୍ ହେବ, ତେଣୁ ଇଏ ଗୋଟେ ସ୍ଥୂଳ କୋଣ ହିଁ ହେବ। ଏଇ କଥା ହିଁ ଏଠି କୁହାହେଉଛି। ଠିକ୍ ଅଛି। ତ ମୁଁ ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କଲି, ଏହାକୁ କ'ଣ କହିବି ବୋଲି ଭାବୁଛି। ତାହେଲେ ଦେଖ ପିଲାମାନେ, ଚିତ୍ର ଏଇଠି ଦେଖା ଦେଉଛି। ସିଏ କହୁଛି କ'ଣ ନା ମୁଁ ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କଲି। ଠିକ୍ ଅଛି। ଇଏ ଏକ ଚତୁର୍ଥାଂଶ, ଇଏ ଏକ ଚତୁର୍ଥାଂଶ, ମାନେ ଦୁଇଟି ଚତୁର୍ଥାଂଶ। ଯଦି ସିଏ କ'ଣ କରିବ ନା ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କରିବ। ଇଏ ଏକ ଚତୁର୍ଥାଂଶ ଘୂର୍ଣ୍ଣନ କଲା, ପୁଣି ଆହୁରି ଏକ ଚତୁର୍ଥାଂଶ ଘୂର୍ଣ୍ଣନ କଲା, ତାହେଲେ ଏଇ ଏତିକକୁ କ'ଣ କହିବ? ଏଇ ଯେଉଁ କୋଣଟା ହେବ, ଏଇ ଯେଉଁ କୋଣଟା ସୃଷ୍ଟି ହେବ, ୟାକୁ କ'ଣ କୁହାଯିବ? ଆକୁ ପିଲାମାନେ ଏକ ସରଳ କୋଣ କୁହାଯିବ। କ'ଣ କୁହାଯିବ? ଗୋଟେ ସରଳ କୋଣ କୁହାଯିବ। ଓକେ, ଇଏ ହେଉଛି ଗୋଟିଏ ସରଳ କୋଣ। ବୁଝିହେଲା? ଆଚ୍ଛା, ଆଗକୁ ବଢ଼ିବା।
ଏଇଠି ଦେଖ ପିଲାମାନେ, ସେ ଦେଇଦେଇଛି ଚିତ୍ର କରିକି, ଏମିତି କରିକି ଏମିତି ଯଦି ଘୂର୍ଣ୍ଣନ କରିକି ଆଇଲା, ୟାକୁ ଆମେ କ'ଣ କହିବା? ସରଳ କୋଣ କହିବା। ତେବେ ଆସ ଆମେ କାମଟି କରିବା। 1 ନମ୍ବର ପିଲାମାନେ, ଫାଷ୍ଟ କରେ ଦେଉଛି ଦେଖ ପ୍ରଶ୍ନ, କାଗଜ ପଙ୍ଖା ତିଆରି କରିବା। ଆମେ ପିଲାମାନେ, ତୁମେମାନେ କ'ଣ କରିଥିବ ଆଗରୁ ସାଙ୍ଗମାନଙ୍କ ସହିତ ମିଶିକି କାଗଜରେ ପଙ୍ଖା ତିଆରି କରିଥିବ, କାଗଜକୁ ମୋଡ଼ି ମୋଡ଼ି। ତେଣୁ କାଗଜ ପଙ୍ଖା ତିଆରି କରିବା। ଖଣ୍ଡିଏ ଆୟତାକୃତି କାଗଜ ନେବା। ହେଲା, ଏଇଭଳି ଖଣ୍ଡିଏ କ'ଣ କରିବ? ଆୟତାକୃତି କାଗଜ ନେବ। ଚିତ୍ରରେ ଦେଖାଯାଉଥିବା ପରି ପ୍ରତି 2 ସେଣ୍ଟିମିଟରକୁ ଭାଙ୍ଗ କର। ହେଲା, ଏମିତି ଦେଖାଯାଉଛି ଯେମିତି ପିଲାମାନେ ଚିତ୍ରରେ, ହେଲା, ଭାଙ୍ଗ କର। ଏମିତି ପ୍ରତି 2 ସେଣ୍ଟିମିଟରରେ କ'ଣ କରିବ? ଭାଙ୍ଗ କରିବ। ହେଲା, ଭାଙ୍ଗ କରିବ। ଭାଙ୍ଗି ଭାଙ୍ଗି ପିଲାମାନେ ପ୍ରଥମେ କ'ଣ କଲ? ନେଲ ତୁମେ ଖଣ୍ଡିଏ ଆୟତାକୃତି କାଗଜ ନେଲ, ତାପରେ ତୁମେ ତାକୁ ଭାଙ୍ଗିବ। ତାପରେ କ'ଣ କରିବ? ତାକୁ ପୁରା ଫୋଲ୍ଡ କରିଦେବ, ଭାଙ୍ଗି ପୁରାପୁରି ମୋଡ଼ିଦେବ ପୁରାପୁରି, ହେଲା, ଜାବିଦେବ ପୁରାପୁରି। ତାପରେ ନିମ୍ନରେ ଦର୍ଶା ହେଇଥିବା ଆଇସ୍କ୍ରିମ୍ କାଠି ଲଗାଇ ଏକ କାଗଜ ପଙ୍ଖା ତିଆରି କର। ତାହେଲେ ଏଇଠି ଆଇସ୍କ୍ରିମ୍ ଦିଆହେଇଛି, ତାର ଯେଉଁ କାଠି ଦିଆହେଇଛି, ହେଲା, ଅଠାରେ ତାକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଏମିତି କ'ଣ ହେଇଯିବ? ଗୋଟେ ପଙ୍ଖା ଆକୃତି ହେଇଯିବ। ଓକେ, ତାହେଲେ ଏଇଭଳି ଭାବରେ ଆମେ କ'ଣ କରିପାରିବା? କାଗଜରେ ପଙ୍ଖା ତିଆରି କରିପାରିବା। ଦେଖିପାରୁଛ ତ? ଏଇ ପଙ୍ଖା ତିଆରି କଲା ପରେ ଯେଉଁ ଆଇସ୍କ୍ରିମ୍ ପିଲାମାନେ କାଠିକୁ ଆମେ ଯଦି ଏତିକି ଆମେ କ'ଣ କରିବା, ଆମେ ତାକୁ ଯଦି କୋଣ ସୃଷ୍ଟି କରିବା, ତାହେଲେ ଏତିକି ଯଦି ଗ୍ୟାପ୍ ଦେବା, ଇଏ ହେଇଯିବ ଗୋଟେ କ'ଣ? ଇଏ ହେଇଯିବ ଗୋଟେ ସୂକ୍ଷ୍ମ କୋଣ। କ'ଣ ହେଇଯିବ ପିଲାମାନେ? ଇଏ ହେଇଯିବ ଗୋଟେ ସୂକ୍ଷ୍ମ କୋଣ। କ'ଣ ହେଇଯିବ? ସୂକ୍ଷ୍ମ କୋଣ। ଠିକ୍ ଅଛି। ତ ଏହାର ଆଗ ଭିଡ଼ିଓରେ ପିଲାମାନେ ପ୍ରଥମ ଚାପ୍ଟରରେ, ହେଲା, ଫାର୍ଷ୍ଟ ଚାପ୍ଟରରେ, ସେକେଣ୍ଡ ଚାପ୍ଟରରେ ମୁଁ କ'ଣ କହିଥିଲି? ସୂକ୍ଷ୍ମ କୋଣ କାହାକୁ କହିଥିଲି ନା 0 ଡିଗ୍ରୀରୁ ପିଲାମାନେ ଅଧିକ, ହେଲା, 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ଇଏ ହେଉଛି ଆମର କି କୋଣ? ସୂକ୍ଷ୍ମ କୋଣ। ଠିକ୍ ଅଛି। ଓକେ, ଦେଖିପାରୁଛ, ଇଏ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ଇଏ ହେଉଛି ସୂକ୍ଷ୍ମ କୋଣ। ସେହିପରି ଏଇ ଚିତ୍ର ଦେଖ ପିଲାମାନେ, ଇଏ ଗୋଟିଏ ବି କ'ଣ? ଇଏ ବି ଗୋଟିଏ ସୂକ୍ଷ୍ମ କୋଣ ଅଛି। ହେଲା, ଇଏ ଗୋଟିଏ ସୂକ୍ଷ୍ମ କୋଣ ଅଛି। ବୁଝିପାରିଲ ସୂକ୍ଷ୍ମ କୋଣ କ'ଣ ନା ଆମର 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଉଛି ସୂକ୍ଷ୍ମ କୋଣ। ଇଏ ବି ଆମର କ'ଣ ହେଇଗଲା? ଇଏ ଆମର ସୂକ୍ଷ୍ମ କୋଣ ହେଇଗଲା। ମନେ ରହିଲା? ଇଏ ଆମର ସୂକ୍ଷ୍ମ କୋଣ ହେଇଗଲା। ତାପରେ ଦେଖ ଦେଇଛି, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ପିଲାମାନେ କ'ଣ ଦେଖୁଛ ତମେ ଏଠି? ତମେମାନେ କ'ଣ ଦେଖୁଛ ଏଠି ପିଲାମାନେ? ତମେମାନେ ଦେଖୁଛ, ଦେଖ କୋଣଟା କେତେ ହେଇଛି ଦେଖ। ହେଲା, ଏଠି ପିଲାମାନେ କ'ଣ ଦେଖୁଛ? ଇଏ ପିଲାମାନେ ଗୋଟେ କ'ଣ ହେଇଛି? ଗୋଟେ ସ୍ଥୂଳ କୋଣ ହେଇଛି। କି କୋଣ ହେଇଛି? ଗୋଟେ ସ୍ଥୂଳ କୋଣ ହେଇଛି। ହେଲା, ଗୋଟିଏ ସ୍ଥୂଳ କୋଣ ଏଠି ହେଇଛି। ତାହେଲେ ସ୍ଥୂଳ କୋଣ ଆମେ କାହାକୁ କହିବା? ତମେମାନେ ଜାଣିଛ ସବୁ, 90 ଡିଗ୍ରୀରୁ ଅଧିକ। ହେଲା, 90 ଡିଗ୍ରୀରୁ ପିଲାମାନେ କ'ଣ ଅଧିକ, କୋଣର ପରିମାଣଟା 90 ଡିଗ୍ରୀରୁ ଅଧିକ, ଆଉ କ'ଣ ନା 180 ଡିଗ୍ରୀରୁ କମ୍, ତେବେ ଯାଇକି ଆମେ ଆକୁ କ'ଣ କହୁଛେ? ସ୍ଥୂଳ କୋଣ କହୁଛେ। ଓକେ, ସେହିପରି ଭାବରେ ଆମେ ଯଦି ଦେଖିବା, ଏଠି ତ ଦେଇନି ସମକୋଣର ଚିତ୍ର, ତ ଆମେ ଏଠି ଦେଖୁ ପିଲାମାନେ, ଏଇଠି ମନେକର ଆମେ ଗୋଟେ କ'ଣ କରିବା? ଗୋଟେ ପିଲାମାନେ ଆମେ ସମକୋଣ କରିବା। ହେଲା, ଗୋଟେ ଆମେ କ'ଣ କରିବା ନା ଗୋଟେ ଆମେ ସମକୋଣ କରିବା। ଠିକ୍ ଅଛି। ତ ତା ଚାରିପଟେ ତୁମେମାନେ ଏମିତି ପତ୍ରରେ କରିଦେବ। ହେଲା, ଏମିତି କରିଦେବ। ଠିକ୍ ଅଛି। ଇଏ ହେଉଛି ଆମର ଗୋଟେ ସମକୋଣ। ତାହେଲେ ସମକୋଣ କାହାକୁ ଆମେ କହିଲେ ନା ପିଲାମାନେ 90 ଡିଗ୍ରୀ। ହେଲା, 90 ଡିଗ୍ରୀ ସହିତ ସମାନ। ହେଲା, 90 ଡିଗ୍ରୀ ସହିତ ସମାନ ବା କୋଣର ପରିମାଣ କ'ଣ 90 ଡିଗ୍ରୀ ହେଇଥିଲେ ତାକୁ ଆମେ ସମକୋଣ କହୁଛନ୍ତି। ବୁଝିହେଲା? ଯିବା ଆଗକୁ ଚାଲ। ତାହେଲେ ଏଇଠି କହୁଛି, କାଗଜ ପଙ୍ଖାର ଗୋଟିଏ ପଟକୁ ସ୍ଥିର ରଖି ଏଥିରେ ସୃଷ୍ଟି ହେଉଥିବା କୋଣକୁ ଦେଖ। ଠିକ୍ ଅଛି। କାଗଜ ପଙ୍ଖାର ପିଲାମାନେ କ'ଣ କରିବା? ଗୋଟିଏ ପଟକୁ ସ୍ଥିର ରଖିକି ଏଥିରେ ସୃଷ୍ଟି ହେଉଥିବା କୋଣକୁ ଆମେ ଲକ୍ଷ୍ୟ କରିବା। ତାହେଲେ ଦେଖ, ପୂର୍ଣ୍ଣ ଘୂର୍ଣ୍ଣନ ହେଉଛି। ଓକେ, ଏଇଠୁ ପିଲାମାନେ ଯାଇକି ଏଇଠି ଆସି ପହଞ୍ଚିବାଟା ପୂର୍ଣ୍ଣ ଘୂର୍ଣ୍ଣନ। ତାପରେ ଏଇଟା ପିଲାମାନେ ଏତିକି ହେଉଛି ଅଧା ଘୂର୍ଣ୍ଣନ। ଏଇଟା ହେଉଛି କ'ଣ? ଚାରି ଭାଗରୁ ଭାଗେ ବା 1/4 ଘୂର୍ଣ୍ଣନ ବା ସମକୋଣ ହେଉଛି। ହେଲା, ଏଇଟା ଯେଉଁ ସୃଷ୍ଟି ହେଉଛି ଏଇଟା ହେଉଛି ସରଳ କୋଣ। ବୁଝିହେଲା? ଆଚ୍ଛା, ଇଏ ହେଉଛି ପିଲାମାନେ କ'ଣ ନା 1/4 ଅଂଶରୁ କମ୍ ଘୂର୍ଣ୍ଣନ ହେଉଛି, ତେଣୁ ଏଇଟା ହେଉଛି ଗୋଟେ ସୂକ୍ଷ୍ମ କୋଣ। ଏଟା ହେଉଛି କ'ଣ? 1/4ରୁ ଅଧିକ। ହେଲା, 1/4 ଓ ଘୂର୍ଣ୍ଣନ ମଧ୍ୟବର୍ତ୍ତୀ ମାନେ କ'ଣ ଆମର ଅଧା ଘୂର୍ଣ୍ଣନ। ଏଇଟା ହେଲା ଅଧା ଘୂର୍ଣ୍ଣନ। ହେଲା, 1/4 ଓ ଅଧା ଘୂର୍ଣ୍ଣନ ମଧ୍ୟବର୍ତ୍ତୀ ଆମର କ'ଣ ହେଇଯିବ ନା ସ୍ଥୂଳ କୋଣ ହେଇଯିବ। ହେଲା, ସ୍ଥୂଳ କୋଣ ହେଇଯିବ। ଇଏ ହେଉଛି ସ୍ଥୂଳ କୋଣ। ବୁଝିହେଲା? ଚାଲ ଆଗକୁ ବଢ଼ିବା। ତେବେ ଏଇଠି କହୁଛି, ପିଇବା ପାଇପ୍ ବା ଷ୍ଟ୍ର କିମ୍ବା ପଙ୍ଖାକୁ ବ୍ୟବହାର କରି ଏକ ସୂକ୍ଷ୍ମକୋଣ ଆକୃତି କର, ଆଉ ଏକ ସୂକ୍ଷ୍ମକୋଣ ଘୁରାଅ। ଦୁଇଟି ସୂକ୍ଷ୍ମକୋଣ ଆକୃତିକୁ ମିଶାଇଲେ ଆଉ ଏକ ସୂକ୍ଷ୍ମକୋଣ ଆକୃତି ହେବ କି? ତାହେଲେ ଇଏ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଲକ୍ଷ୍ୟ କର ଚିତ୍ରକୁ ଭଲ ଭାବରେ। କହୁଛି ପିଇବା ପାଇପ୍ କିମ୍ବା ପଙ୍ଖାକୁ ବ୍ୟବହାର କରି ଏକ ସୂକ୍ଷ୍ମ କୋଣ ତିଆରି କର। ତାହେଲେ ଏଇଠି ଦେଖ ପିଲାମାନେ, ଏଇଠି ଆମେ ଗୋଟେ ପିଇବା ଆମର ପାଇପ୍ କିମ୍ବା ଆମେ ଏଇଠି ଗୋଟେ ନେଇଛେ କ'ଣ, ଗୋଟେ ମନେକର ନେଇଛେ ଆମେ ପଙ୍ଖା, ତାକୁ ବ୍ୟବହାର କରି ଆମେ କ'ଣ କରିବା ନା ସୂକ୍ଷ୍ମ କୋଣଟିଏ ତିଆରି କରିବା। ହେଲା, ଇଏ ଯେଉଁ ଦେଇଛି ପିଲାମାନେ, ଇଏ ଗୋଟେ କ'ଣ? ଇଏ ଗୋଟେ ହେଉଛି 1/4 ଘୂର୍ଣ୍ଣନ ଦେଇଛି। ହେଲା, କ'ଣ ଦେଇଛି? 1/4 ଘୂର୍ଣ୍ଣନ ଦିଆହେଇଛି, ମାନେ ଚାରି ଭାଗରୁ ଭାଗେ ଘୁରିଛି ବୋଲି ଦିଆହେଇଛି। ସିଏ କହୁଛି ୟାକୁ ବ୍ୟବହାର କରି ଆମେ କ'ଣ ଏକ ସୂକ୍ଷ୍ମ କୋଣ ଆକୃତି କରିବା। ମନେକର ପିଲାମାନେ, ଏଇଠୁ ଏତିକି ସିଏ ଘୁରିଛି। ହେଲା, ଏଇଠୁ ପିଲାମାନେ ଏତିକି ସିଏ ଘୁରିଛି। ଓକେ, ତାପରେ କ'ଣ ହେଇଛି ନା ଆଉ ଏକ ସୂକ୍ଷ୍ମ କୋଣ ଘୁରାଅ। ଦୁଇଟି ସୂକ୍ଷ୍ମ କୋଣ ଆକୃତିକୁ ମିଶାଇଲେ ଆଉ ଏକ ସୂକ୍ଷ୍ମ କୋଣ ଆକୃତି ହେବ କି? ତାହେଲେ ପିଲାମାନେ, ଆମେ କ'ଣ କରିବା? ମନେକର ଆଉ ଏତିକି ପିଲାମାନେ ଘୁରେଇବା, ଆଉ ଏତିକି କ'ଣ କରିବା? ଘୁରେଇବା। ତାହେଲେ ଏଇ ଯେଉଁ ଏଟା ଫାଷ୍ଟ ଥିଲା ଆଉ ଏଟା ସେକେଣ୍ଡ ଥିଲା, ଏ ଦୁଇଟା ମିଶିଗଲା ପରେ ଇଏ ପିଲାମାନେ ଗୋଟେ କ'ଣ ହେଉଛି? ଏଇ ଯେଉଁ ଏତିକି ଗୋଟେ ଥିଲା ଆଉ ଏତିକି ଗୋଟେ ଥିଲା, ଇଏ ଟୋଟାଲଟା ଗୋଟେ କ'ଣ ହେବ? ସୂକ୍ଷ୍ମ କୋଣ ହେବ କି ନାହିଁ? ହଁ, ଗୋଟେ ସୂକ୍ଷ୍ମ କୋଣ ହେବ। ହେବ କି ନାହିଁ? ଗୋଟେ ସୂକ୍ଷ୍ମ କୋଣ ହେବ। ବୁଝିହେଲା? ତାହେଲେ ସୂକ୍ଷ୍ମ କୋଣ ଆକୃତି ହେବ କି? ଲେଖିବ ହଁ, ଗୋଟେ ସୂକ୍ଷ୍ମ କୋଣ ଆକୃତି ହେବ। କିନ୍ତୁ ଏଇଠି ପିଲାମାନେ ଯଦି ଆମର 1/4 ଘୂର୍ଣ୍ଣନ ହେବ, ତାହେଲେ ସିଏ କ'ଣ ହେବ? 90 ଡିଗ୍ରୀ ହେଇଯିବ ବା ଗୋଟେ ସମକୋଣ ହେଇଯିବ। ତାଠାରୁ ଅଧିକ ଯଦି ହେଇଗଲା, ଯଦି ଦୁଇଟା କୋଣର ପରିମାଣ ମିଶିକି ପିଲାମାନେ 90 ଡିଗ୍ରୀରୁ ଅଧିକ ହେଇଗଲା, ତାହେଲେ ତା କଦାପି ସୂକ୍ଷ୍ମ କୋଣ ହେବ ନାହିଁ। ହେଲା, ତ ଏଇ ଆମର ଯେଉଁ ରହିଲା 1/4 ଅଂଶ, ୟା ପୂର୍ବରୁ ପିଲାମାନେ ଯେତିକିଟା ତୁମେ ହେଇପାରିବ ସବୁ ମିଶିକି କ'ଣ ହେଇଯିବ? ଦୁଇଟା କୋଣ ମିଶିକି ହେଇଯିବ କ'ଣ? ଗୋଟେ ସୂକ୍ଷ୍ମ କୋଣ ହିଁ ହେବ। ବୁଝିହେଲା? ତାହେଲେ ଏଠି ଦେଇଦେଇଛି ଦେଖ, ଏହା ହେଉଛି କ'ଣ ନା 1/4 ଘୂର୍ଣ୍ଣନ। କ'ଣ ପିଲାମାନେ? ଏହା ହେଉଛି 1/4 ଘୂର୍ଣ୍ଣନ, ଠିକ୍ ଅଛି, ଦର୍ଶାଉଥିବା କିମ୍ବା ଏକ ସମକୋଣ ଅଟେ। ଠିକ୍ ଅଛି, ବୁଝିହେଲା? ଓକେ, ଏଇଠି ପିଲାମାନେ କ'ଣ ଦର୍ଶାଉଛି ନା 1/4 ଘୂର୍ଣ୍ଣନ ଦର୍ଶାଉଛି କିମ୍ବା ଏକ ସମକୋଣ ଦର୍ଶାଉଛି। ହେଲା, ତାପରେ କହୁଛି ଏହା 1/2 ଘୂର୍ଣ୍ଣନ ଦର୍ଶାଉଛି କିମ୍ବା ଏକ ସରଳ କୋଣ ଦର୍ଶାଉଛି। ଓକେ, ତାପରେ ଏହା କ'ଣ କରୁଛି ନା 3/4 ଘୂର୍ଣ୍ଣନ ଦର୍ଶାଉଛି, ଯାହାକି ଏକ ସରଳ କୋଣ ଠାରୁ ଅଧିକ। ସରଳ କୋଣଟା ପିଲାମାନେ ଏତିକ, ତାଠାରୁ ଆହୁରି ଏତିକ ଅଧିକ ହେଲାଣି କି ନାହିଁ? ହଁ, ହେଲାଣି। ଆଚ୍ଛା, ଆଗକୁ ବଢ଼ିବା। ତାହେଲେ ଖରେ କ'ଣ ପ୍ରଶ୍ନ ଦେଉଛି? ଖରେ ଦେଉଛି, ତୁମେ ବୋଧହୁଏ ଖାତାର ମୋଟା ମଲାଟ କିମ୍ବା କାର୍ଡ଼ବୋର୍ଡ଼ର ଖଣ୍ଡ ବ୍ୟବହାର କରି ଘର ତିଆରି କରିପାରିଥିବ ବା କରିଥିବ। ହେଲା, କେବେ ଘରେ ଚିହ୍ନିତ ଥିବା କୋଣ ଗୁଡ଼ିକୁ ଦେଖ। ତୁମେ ଏହି ଘରେ କେଉଁ କୋଣ ଗୁଡ଼ିକୁ ଦେଖିପାରୁଛ? ତାହେଲେ ଏଇ ଘରେ ଯେଉଁ ପିଲାମାନେ ତିଆରି ହେଇଛି ଘର, ସେଠି ଆମେ ଦେଖିବା। ହେଲା, ଚିହ୍ନିତ ଥିବା କୋଣ ଗୁଡ଼ିକୁ ଦେଖିବା ଆଉ ସେଗୁଡ଼ିକ କି କି କୋଣ ଆମେ ତାହା ଲେଖିବା। ତାହେଲେ ଦେଖ ଭଲ ଭାବରେ, ଏଠି କହୁଛି ତୁମେ ତୁମ ଉତ୍ତର ଗୁଡ଼ିକ ସମକୋଣ କିମ୍ବା ସୂକ୍ଷ୍ମକୋଣ କିମ୍ବା ସ୍ଥୂଳ କୋଣ ଭାବରେ ଲେଖିପାରିବ। ତାହେଲେ କରେ ପିଲାମାନେ ଦେଖ, କରେ କ'ଣ ଦେଇଛି? କରେ ଯେଉଁ ପିଲାମାନେ ଦେଖୁଛ ତୁମେ ମାନେ, ହେଲା, କରେ ଯେଉଁ ତୁମେ ଦେଖୁଛ କୋଣ, ଏଇ କୋଣଟା ଯେଉଁ, ଏଇଟା କି କୋଣ? ଏହା ପିଲାମାନେ ଗୋଟିଏ କ'ଣ? ଗୋଟିଏ ସ୍ଥୂଳ କୋଣ। କି କୋଣ ପିଲାମାନେ? ଗୋଟେ ସ୍ଥୂଳ କୋଣ। ହେଲା, 90 ଡିଗ୍ରୀରୁ ଅଧିକ ହେଇଯାଉଛି, ତେଣୁ ଏହା ଗୋଟେ ସ୍ଥୂଳ କୋଣ ଅଟେ। ତାପରେ ଖରେ ଦେଖ, ଖରେ ପିଲାମାନେ କେଉଁ କୋଣ ଦେଇଛି? ଏଇ କୋଣ ଦେଇଛି। ହେଲା, ଏଇ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟେ ପିଲାମାନେ ସମକୋଣ। କି କୋଣ ପିଲାମାନେ? ସମକୋଣ। ଏହା ଗୋଟିଏ ସମକୋଣ। ନେକ୍ସଟ ଯଦି ଆମେ ଦେଖିବା ଗ, ଗରେ ଦେଖ ଏଇ ଯେଉଁ କୋଣଟା, ଇଏ ତ ତୁମେ ଜାଣିପାରୁଛ, ଇଏ ଗୋଟେ ସୂକ୍ଷ୍ମ କୋଣ। କି କୋଣ ପିଲାମାନେ? ଇଏ ଗୋଟିଏ ଆମର ସୂକ୍ଷ୍ମ କୋଣ। ହେଲା, ଇଏ ହେଉଛି ଆମର ସୂକ୍ଷ୍ମ କୋଣ। ନେକ୍ସଟ ଘ ଦେଖ, ଘରେ ପିଲାମାନେ ଏଇ କୋଣଟାକୁ ସେ ଦର୍ଶେଇଛି, ଇଏ ବି ଗୋଟିଏ କ'ଣ? ଇଏ ବି ଗୋଟିଏ ଆମର ସୂକ୍ଷ୍ମ କୋଣ। ମନେ ରହିଲା? ଇଏ ବି ଗୋଟିଏ ଆମର ସୂକ୍ଷ୍ମ କୋଣ। ବୁଝିଗଲା? ଇଏ ହେଉଛି ଗୋଟେ ସୂକ୍ଷ୍ମ କୋଣ, ମନେ ରହିଲା? ତାପରେ ପିଲାମାନେ ଦେଖ, ଉଁରେ ଦେଖିବା। ଉଁରେ କ'ଣ ଦେଇଛି ଦେଖ ପିଲାମାନେ, ଉଁରେ ଏଇ କୋଣଟାକୁ ଦର୍ଶେଇଛି, ଇଏ ହେଉଛି ଗୋଟିଏ କ'ଣ? ସୂକ୍ଷ୍ମ କୋଣ। ହେଲା, ଉଁରେ ଇଏ ହେଉଛି ଗୋଟିଏ ସୂକ୍ଷ୍ମ କୋଣ, ମନେ ରହିଲା? ଉଁ ପରେ ପିଲାମାନେ ଚ, ଏଇ କୋଣଟା, ଏଟା ହେଉଛି ଆମର ସମକୋଣ, 90 ଡିଗ୍ରୀ ଆସିଯିବ, ସମକୋଣ। ଓକେ, ତାପରେ ଦେଖ ଛ, ଛରେ ଦେଇଛି ପିଲାମାନେ ଆମର ଦେଇଛି କେଉଁ କୋଣ ଦେଇଛି? ଏଇ କୋଣ ଦେଇଛି, ଇଏ ହେଉଛି ଗୋଟିଏ ସମକୋଣ। ହେଲା, ଇଏ ହେଉଛି ଆମର ସମକୋଣ, ମନେ ରହିଲା? ତାପରେ ଦେଖ ଜ, ଜରେ କ'ଣ ଦେଇଛି? ଜରେ ପିଲାମାନେ ଦେଇଛି ଦେଖ, ଏଇ କୋଣଟା ଦେଇଛି, ଇଏ ହେଉଛି ଆମର ଗୋଟିଏ କ'ଣ? ସ୍ଥୂଳ କୋଣ। 90 ଡିଗ୍ରୀରୁ ଅଧିକ ହେଇଯାଉଛି, ତେଣୁ ଏହା ଗୋଟିଏ ସ୍ଥୂଳ କୋଣ, ମନେ ରହିଲା? ଆଚ୍ଛା, ଆଗକୁ ବଢ଼ିବା ଚାଲ। ତାହେଲେ ଗରେ ପିଲାମାନେ ପ୍ରଶ୍ନ ଦେଉଛି, ତୁମ ଖାତାରେ ଦୁଇଟି ସୂକ୍ଷ୍ମ କୋଣ, ସରି, ଦୁଇଟି ସମକୋଣ, ଦୁଇଟି ସ୍ଥୂଳ କୋଣ ଏବଂ ଗୋଟିଏ ସୂକ୍ଷ୍ମ କୋଣ ଥିବା ଏକ 5 ପାର୍ଶ୍ୱ ବିଶିଷ୍ଟ ଆକୃତି ତିଆରି କର। ତାହେଲେ ପିଲାମାନେ ଖାତାରେ ଆମେ କ'ଣ କରିବା? ଦୁଇଟି ସମକୋଣ ଥିବ, ଦୁଇଟି ସ୍ଥୂଳ କୋଣ ଥିବ, ଗୋଟିଏ ସୂକ୍ଷ୍ମ କୋଣ ଥିବ, 5ଟି ପାର୍ଶ୍ୱ ବିଶିଷ୍ଟ ଗୋଟିଏ ଆକୃତି ତିଆରି କରିବା। ଓକେ, ତାହେଲେ କ'ଣ କରିବା ପିଲାମାନେ? ତାହେଲେ ଦେଖ, ଏଇଠି ତୁମମାନେ ଏମିତି ଗୋଟେ ଗାର ପକାଇବ, ଏମିତି ଗୋଟେ ଗାର ପକାଇବ, ଆକୁ ଏମିତି ଯୋଡ଼ିବ, ଏମିତି କରିବ ଆଉ ଏମିତି କରିବ। ତାହେଲେ 1, 2, 3, 4, 5ଟି ଆମର ପାର୍ଶ୍ୱ ହେଲା କି ନାହିଁ? ତାହେଲେ ଇଏ ଗୋଟିଏ ସମକୋଣ, ଇଏ ଗୋଟିଏ ସମକୋଣ, ଦୁଇଟି ସମକୋଣ ହେଇଗଲା। ତାପରେ ଇଏ ଗୋଟିଏ ସ୍ଥୂଳ କୋଣ, ଇଏ ଗୋଟିଏ ସ୍ଥୂଳ କୋଣ, ଦୁଇଟି ସ୍ଥୂଳ କୋଣ ହେଇଗଲା। ଇଏ ଗୋଟିଏ ସୂକ୍ଷ୍ମ କୋଣ, ଗୋଟିଏ ସୂକ୍ଷ୍ମ କୋଣ ହେଇଗଲା। ତେଣୁ ଆମେ ପାଞ୍ଚଟି ପିଲାମାନେ ପାର୍ଶ୍ୱ ବିଶିଷ୍ଟ ଆକୃତିକୁ ଏଇଭଳି ଭାବରେ ତିଆରି କରିପାରିବା। କରିପାରିବା କି ନାହିଁ? ହଁ, ଆମେ କରିପାରିବା। ଚାଲ ଆଗକୁ ବଢ଼ିବା। ତେବେ ଘରେ ଏଠି ପ୍ରଶ୍ନ ଆମ ପାଇଁ ଦେଉଛି କ'ଣ ନା ଦେଉଛି, ନିମ୍ନ ବ୍ୟାୟାମକାରୀମାନଙ୍କର ଗୋଡ଼ ମଝିରେ ସୃଷ୍ଟି ହୋଇଥିବା କୋଣ ଗୁଡ଼ିକୁ ଦେଖ। ତାହେଲେ ବ୍ୟାୟାମକାରୀ ଗୁଡ଼ିକ କ'ଣ କରୁଛନ୍ତି? କିଛି ସେ ବ୍ୟାୟାମ କରୁଥିବା ସମୟରେ ତାଙ୍କ ଗୋଡ଼ ମଝିରେ କୋଣ ସୃଷ୍ଟି ହେଇଛି, ସେଇ କୋଣ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଏଗୁଡ଼ିକ ମଧ୍ୟରୁ କେଉଁଠି ସୂକ୍ଷ୍ମ କୋଣ, କେଉଁଠି ସ୍ଥୂଳ କୋଣ ଆଉ କେଉଁଠି ସମକୋଣ ବା ସରଳ କୋଣ ଚିହ୍ନଟ ଆମେ କରି ଲେଖିବା। ତାହେଲେ ଦେଖ, ଏଇ ଯେଉଁ ପ୍ରଥମେ ପିଲାମାନେ, ଏଇ ଯେଉଁ ବ୍ୟାୟାମକାରୀ କ'ଣ କରୁଛନ୍ତି? ବ୍ୟାୟାମ କରୁଛନ୍ତି, ତାଙ୍କ ଗୋଡ଼ ମଧ୍ୟରେ ପିଲାମାନେ କ'ଣ ହେଇଛି? କୋଣ ସୃଷ୍ଟି ହେଇଛି। ତାହେଲେ ଏଇ କୋଣଟି କି କୋଣ ପିଲାମାନେ? ଏଇ କୋଣଟି ହେଉଛି କି କୋଣ? ଇଏ ପିଲାମାନେ ଆମର ସୂକ୍ଷ୍ମ କୋଣ। ଦେଖ, ଇଏ ହେଉଛି ଆମର ସୂକ୍ଷ୍ମ କୋଣ। କି କୋଣ ପିଲାମାନେ? ଇଏ ହେଉଛି ଆମର ସୂକ୍ଷ୍ମ କୋଣ। ଲେଖିବ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍ ଅଛି। ତାପରେ ଏ ଯେଉଁ କୋଣ ପିଲାମାନେ ସୃଷ୍ଟି ହେଇଛି ଦେଖ, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର 90 ଡିଗ୍ରୀ। ତାହେଲେ ଇଏ ହେଉଛି ଆମର ସମକୋଣ ହେଲା। ଇଏ କ'ଣ ହେଇଯିବ? ସମକୋଣ ହେଇଯିବ। ଦେନ୍ ଦେଖ ଦେଇଛି, ଇଏ ପିଲାମାନେ 90 ଡିଗ୍ରୀରୁ ଅଧିକ ହେଇଯାଉଛି, ତାହେଲେ ଇଏ ହେଇଯିବ କ'ଣ? ସ୍ଥୂଳ କୋଣ ହେଇଯିବ। କି କୋଣ ହେଇଯିବ? ସ୍ଥୂଳ କୋଣ ହେଇଯିବ। ବୁଝିହେଲା? ତାପରେ ଦେଖ, ଇଏ ଯେଉଁ ପିଲାମାନେ କରୁଛି, ଏମିତି କରୁଛି ନା, ଇଏ ବି ପିଲାମାନେ କ'ଣ 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ। ତେଣୁ ଇଏ ହେଉଛି ଗୋଟେ କ'ଣ? ଇଏ ହେଉଛି ଗୋଟିଏ ସ୍ଥୂଳ କୋଣ। କି କୋଣ ପିଲାମାନେ? ଗୋଟିଏ ସ୍ଥୂଳ କୋଣ। ବୁଝିଗଲା? ତାପରେ ପିଲାମାନେ ଇଏ ପୁରା ସମାନ ହେଇଯାଇଛି ଦେଖ, ତ ଇଏ ହେଉଛି କ'ଣ? ଗୋଟିଏ ସରଳ କୋଣ। କ'ଣ ପିଲାମାନେ? ସରଳ କୋଣ। ଇଏ ହେଉଛି ଗୋଟିଏ ସରଳ କୋଣ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଏଇଠି କହୁଛି କୋଣ ମାପିବା ଯନ୍ତ୍ର। ତାହେଲେ କୋଣ ପିଲାମାନେ କିଏ ମାପିପାରିବ? କୋଣ ମାପିବ କିଏ? ପ୍ରୋଟ୍ରାକ୍ଟର ମାପି ପାରିଥାଏ। ଆସ ଆମେ ଆମର ଘୂର୍ଣ୍ଣନ ମାପିବା ଯନ୍ତ୍ର ତିଆରି କରିବା। ହେଲା, ତାହେଲେ ଦେଖ ଏଠି ବିନ୍ଦୁ କ ଅଛି। କରେ କହୁଛି ଏକ ଟ୍ରେସିଂ କାଗଜରୁ ଗୋଟିଏ ବୃତ୍ତ କାଟି ଏହାକୁ 8ଟି ସମାନ ଭାଗରେ ଭାଙ୍ଗ। ଓକେ, ତାହେଲେ ମଝିରେ ଗୋଟିଏ ପାଇପ୍ ଲଗାଇ ଚିତ୍ରରେ ଲେଖାଯାଇଥିବା ଭଳି ଆରମ୍ଭ ବିନ୍ଦୁକୁ ଚିହ୍ନଟ କର। ତାହେଲେ ତୁମେ କ'ଣ କରିବ ନା ଗୋଟିଏ ପିଲାମାନେ ବୃତ୍ତ ତୁମେମାନେ କରିବ, ତାକୁ କ'ଣ କରିବ? 8 ଭାଗରେ ବିଭକ୍ତ କରିବ, 8ଟି ସମାନ ଭାଗରେ ବିଭକ୍ତ କରିବ। କରାହେଇଛି ଯେମିତି 8ଟି ଭାଗରେ 1, 2, 3, 4, 5, 6, 7, 8ଟି ଭାଗ ହେଇଛି। ତ ଏଇଭଳି ଭାବରେ କ'ଣ କରିବ? 8ଟି ଭାଗ ବିଶିଷ୍ଟ ଗୋଟିଏ କ'ଣ କରିବ ନା ଯେଉଁ କାଗଜକୁ ଭାଙ୍ଗିବ। ଠିକ୍ ଅଛି, ମଝିରେ ଗୋଟିଏ ପାଇପ୍ ଲଗାଇବ, ଯେମିତି ଚିତ୍ର ଲଗା ହେଇଛି। ଏଇଠି ଗୋଟେ ପାଇପ୍ ଲଗା ହେଇଛି ଦେଖିପାରୁଛ, ଏଇଭଳି ଭାବରେ ଗୋଟେ ପାଇପ୍ ଲଗେଇବ। ତାପରେ ଖରେ କହୁଛି ବର୍ତ୍ତମାନ ଏହା କରି ଦେଖାଅ। ତାହେଲେ ଏମିତି ଚିତ୍ର କଲା ପରେ ପ୍ରଶ୍ନ ଯେମିତି ଦେଇଛି ତାକୁ କରିକି ଆମେ ଦେଖେଇବା। ପାଇପ୍ରେ 1/8 ଘୂର୍ଣ୍ଣନକୁ ଦେଖାଅ। ପାଇପ୍ରେ ପିଲାମାନେ 1/8 ଘୂର୍ଣ୍ଣନକୁ ଦେଖେଇବା। ତାହେଲେ ଦେଖ ପିଲାମାନେ, ଆମେ ଯଦି କହିବା ଇଏ ଟୋଟାଲି କ'ଣ 8 ଭାଗ ଅଛି, ଆଉ ଆମେ ଯଦି ତା ଭିତରେ ଦେଖିବା କ'ଣ ଏକ ଭାଗ ଦେଖିବା, 1/8 ମାନେ କ'ଣ 8 ଭାଗରୁ ଭାଗେ। ତାହେଲେ ଇଏ ଟୋଟାଲ୍ 8 ଭାଗ ଅଛି। କେତେ ଭାଗ ଅଛି? ଟୋଟାଲ୍ 8 ଭାଗ ଅଛି। 8 ଭାଗରୁ ଆମେ ଭାଗେ ଦେଖିବା। ତାହେଲେ ଦେଖ ଏମିତି ତ ଇଏ ଘୁରିକି ଆସିବ ଗୋଟେ ଭାଗ, ତ ଏତିକି ହେବ। ଏଇଟା ହେଉଛି କ'ଣ 1/8 ଘୂର୍ଣ୍ଣନ। ତାହେଲେ 1/8 ପିଲାମାନେ ଘୂର୍ଣ୍ଣନକୁ ଆମେ ଦେଖିଦେଲେ କି ନାହିଁ? ହଁ, ଦେଖେଇଦେଲେ। ତାପରେ କହୁଛି କ'ଣ ନା ପାଇପ୍ରେ ପିଲାମାନେ 2/8 ଘୂର୍ଣ୍ଣନକୁ ଦେଖାଅ। 2/8 ଘୂର୍ଣ୍ଣନ ମାନେ କ'ଣ? 2ଟା 1/8 ଘୂର୍ଣ୍ଣନ ହେଲା। 2ଟା 1/8 ଘୂର୍ଣ୍ଣନ ମାନେ କ'ଣ? ମାନେ ଆମର 8 ଭାଗରୁ 2 ଭାଗ ହେଲା। ଆମର ଟୋଟାଲ୍ 8 ଭାଗରୁ 2 ଭାଗ ମାନେ 2/8 ମାନେ କ'ଣ? 2/8 ମାନେ କ'ଣ? 8 ଭାଗରୁ ପିଲାମାନେ 2 ଭାଗ। ଠିକ୍ ଅଛି, ତାହେଲେ ଟୋଟାଲଟା 8 ଭାଗ, 8 ଭାଗରୁ 2 ଭାଗ ଆମେ ଦେଖିବା। ଏଇଠୁ ପିଲାମାନେ ଏତିକି ଗୋଟେ ଭାଗ ହେଲା କି ନାହିଁ? ଆଉ ଗୋଟେ ଭାଗ ଏତିକ। ତାହେଲେ ଇଏ ଟୋଟାଲଟା ପିଲାମାନେ କ'ଣ ହେଇଯିବ ନା ଏଇ ମଝିରେ ଆଉ ରହିବନି ଏଇଟା ହେଲା, ମଝିରେ ଆଉ ଏଇଟା ରହିବନି। ଏଇ ଟୋଟାଲଟା କ'ଣ ହେଇଯିବ? ଏଇ ଟୋଟାଲଟା ହେଇଯିବ ଆମର ଏତିକ। ଏଇ ଟୋଟାଲଟା ହେଇଯିବ ଆମର କ'ଣ? 2/8 ଘୂର୍ଣ୍ଣନ ହେଇଯିବ। କେତେ ହେଇଯିବ? 2/8 ଘୂର୍ଣ୍ଣନ ହେଇଯିବ। ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଇଛି ଦେଖ, ଦେଇଛି 2/8 ଘୂର୍ଣ୍ଣନ କଲାବେଳେ ତୁମେ କେଉଁ କୋଣ ପାଇଲ? ତାହେଲେ ପିଲାମାନେ 2/8 ଘୂର୍ଣ୍ଣନ କଲା ବେଳେ ଆମେ କେଉଁ ମାନେ କୋଣ ପାଇଲେ? ଦେଖ ଏତିକ ହେଉଛି 2/8। ତାହେଲେ ଏଇଠି ଆମେ କେଉଁ ମାନେ କୋଣ ପାଇଲେ? ଏଇଟା ହେଉଛି ଗୋଟେ 90 ଡିଗ୍ରୀ ପାଇଲେ, ବା ଆମେ ଏଇଠି ସମକୋଣ ପାଇଲେ। କ'ଣ ପାଇଲେ ପିଲାମାନେ? ସମକୋଣ ପାଇଲେ।
ହେଲା, 2/8 ଅର୍ଥ ଏଠି ହେଉଛି କ'ଣ ଆମର ଏକ ଚତୁର୍ଥାଂଶ, ଚାରି ଭାଗରୁ ଏକ ଭାଗ। ତାହେଲେ ଇଏ ଗୋଟେ ସମକୋଣ, ଠିକ୍ ଅଛି। ତାହେଲେ ସେ କହୁଛି ଗୋଟିଏ 1/8 ଘୂର୍ଣ୍ଣନ ହେଉଛି ଗୋଟିଏ ଚଉଠ ବା 1/4 ଘୂର୍ଣ୍ଣନର ଅଧା। ଠିକ୍ ଅଛି। 1/8 ଘୂର୍ଣ୍ଣନ ହେଉଛି କ'ଣ? ଏଇଟା ହେଉଛି 1/8 ଘୂର୍ଣ୍ଣନ। ସିଏ କହୁଛି କ'ଣ ନା ଏହା ହେଉଛି ଗୋଟିଏ ଚଉଠ ବା 1/4 ଘୂର୍ଣ୍ଣନର ଅଧା। ଗୋଟିଏ ଚଉଠ ପିଲାମାନେ ଚାରି ଭାଗରୁ ଭାଗେ ହେଉଛି ଏତିକ, ହେଲା, ଆଉ ତା ଅଧାଟା ହେଉଛି କ'ଣ? ସେ 1/4ର ଅଧା ବା ଆମେ କହିପାରିବା ଗୋଟେ ଚଉଠର ଅଧା। ଠିକ୍ ଅଛି। ତାପରେ କ'ଣ କହିଲା? କହିଲା ଘୂର୍ଣ୍ଣନ କଲାବେଳେ ତୁମେ କେଉଁ କୋଣ ତିଆରି କଲ? ଠିକ୍ ଅଛି। ଘୂର୍ଣ୍ଣନ କଲାବେଳେ ପିଲାମାନେ ତୁମେ କେଉଁ କୋଣ ତିଆରି କଲ? ତାହେଲେ 5/8, 6/8, 7/8 ଏବଂ 8/8 ଘୂର୍ଣ୍ଣନ କରିବା ଜାରି ରଖ ଏବଂ ପରୀକ୍ଷା କରି ଦେଖ ଯେ କେତେବେଳେ ତୁମେ ଗୋଟିଏ 3/4 ଘୂର୍ଣ୍ଣନ ଓ ପୂର୍ଣ୍ଣ ଘୂର୍ଣ୍ଣନ ଶେଷ କରିପାରିଛ। ତାହେଲେ ଦେଖ, 5/8, ଦେଖ ପିଲାମାନେ, 8 ଭାଗରୁ 5 ଭାଗ ମାନେ ଇଏ ହେଉଛି ଆମର ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ତାମାନେ ଟୋଟାଲ୍ ଏତିକ ପିଲାମାନେ ହେଲା, ଏତିକ ହେଉଛି କ'ଣ 5/8 ଭାଗ। ଯଦି ଆଉ ଗୋଟେ ଭାଗ ଆମେ ଆଡ଼୍ କରିଦେବା, ଏତିକ ହେଉଛି କ'ଣ, ଏଇ ଟୋଟାଲଟା ହେଉଛି କ'ଣ ଆମର 6/8 ଭାଗ। ଆଉ ଯଦି ଆଉ ଗୋଟେ ଭାଗ ଆମେ ଆଡ଼୍ କରିଦେବା, ଇଏ ହେଇଯିବ କେତେ? 7/8। ଆଉ ଗୋଟେ ଭାଗ ଆଡ଼୍ କରିଦେଲେ ଇଏ ହେଇଯିବ କ'ଣ 8/8 ଭାଗ ହେଇଯିବ। ହେଲା, ତାହେଲେ ଏମିତି କଲେ ଆମେ କ'ଣ ପାଇଲେ ନା ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ ପୁରା ପାଇଗଲେ। ସେ କହୁଛି 3/4 ଘୂର୍ଣ୍ଣନ ଏବଂ ପୂର୍ଣ୍ଣ ଘୂର୍ଣ୍ଣନ ଶେଷ କରିପାରିଛ। ତାହେଲେ ପିଲାମାନେ ତିନି ବାଇ କ'ଣ ନା ତିନି ବାଇ ପିଲାମାନେ କେତେ? ଚାରି ଘୂର୍ଣ୍ଣନ, ମାନେ ଚାରି ଭାଗରୁ ପିଲାମାନେ ତିନି ଭାଗ। ଦେଖ, ଏମିତି କରିବା ଭିତରେ ଆମେ କ'ଣ କରିପାରିବା ନା ଚାରି ଭାଗରୁ ଆମେ କେଉଁଠି ପହଞ୍ଚିବା ନା ପିଲାମାନେ ଆମେ ତିନି ଭାଗରେ ହିଁ ପହଞ୍ଚିବା। ଇଏ ହେଉଛି ଆମର କେତେ? 3/4 ଘୂର୍ଣ୍ଣନ। ହେଲା, 3/4 ଘୂର୍ଣ୍ଣନ ସବୁବେଳେ ଲେଖୁଥିବ, ହେଲା, 3/4 ଘୂର୍ଣ୍ଣନ। ଠିକ୍ ଅଛି। ଆଉ ଯଦି ପିଲାମାନେ ଆମେ ପୁରାପୁରି ହେଲା ଏତିକ ବୁଲିଦେଲେ ଇଏ ହେଉଛି କ'ଣ ଆମର 4/4 ଘୂର୍ଣ୍ଣନ। ଠିକ୍ ଅଛି, 4/4 ଘୂର୍ଣ୍ଣନ। ବାହାକୁ ଯଦି ଆମେ କାଟିଦେଲେ 1/1 ମାନେ ଏକ ଘୂର୍ଣ୍ଣନ, ମାନେ ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ। ଠିକ୍ ଅଛି, ବୁଝିହେଲା? ଚାଲ ଆଗକୁ ବଢ଼ିବା। ତାହେଲେ ବର୍ତ୍ତମାନ ତୁମେ ବୃତ୍ତର 1/8 ଅଂଶ, 2/8 ଅଂଶ କାଟିନିଅ ଏବଂ ତାହାକୁ ଏକ ମୋଟା କାଗଜ ବା କାର୍ଡ଼ବୋର୍ଡ଼ରେ ଅଠା ଦେଇ ଲଗାଅ। ଏହାକୁ ତୁମେ କୋଣ ମାପିବା ଯନ୍ତ୍ର ରୂପେ ବ୍ୟବହାର କର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ବୃତ୍ତର 1/8 ଅଂଶ ଆଉ 2/8 ଅଂଶକୁ କାଟିନିଅ। ତାହେଲେ ଦେଖ ପିଲାମାନେ, ଆମେ ଯଦି ବୃତ୍ତର ପିଲାମାନେ 1/8 ଅଂଶ ଆଉ 2/8 ଅଂଶ ମାନେ ଏତିକକୁ ଆମେ କାଟି ନେବା, ହେଲା, ଆଉ କେତେ ରହିବ ପିଲାମାନେ? ଆଉ ରହିବ କେତେ? 3/4 ଘୂର୍ଣ୍ଣନ ଅଂଶ ରହିବ, ହେଲା, ମାନେ ଏ ଟୋଟାଲଟା ଯେତିକି ରହିବ ତ ଏତିକି ରହିବ। ୟାକୁ ନେଇକି ଆମେ କ'ଣ କରିବା ନା ବ୍ୟବହାର କରିବା କାହା ପାଇଁ ନା ଆମେ କୋଣ ମାପିବା ଯନ୍ତ୍ର ରୂପରେ ତାକୁ ବ୍ୟବହାର କରିବା। ଓକେ, ଚାଲ ତାହେଲେ ଚିନ୍ତା କରି ଦେଖିବା। ଏଠି ଆମକୁ 1 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନଲିଖିତ ବୃତ୍ତ ଗୁଡ଼ିକରେ 1/2, 1/4 ଏବଂ 1/8 ଘୂର୍ଣ୍ଣନର ଶେଷ ବିନ୍ଦୁ ଗୁଡ଼ିକ ଦର୍ଶାଉଛି। ତୀର ଚିହ୍ନ ଅଙ୍କନ କରି ଏହାର ଆରମ୍ଭ ବିନ୍ଦୁ ଗୁଡ଼ିକ ଦେଖାଅ। ତାହେଲେ ପିଲାମାନେ ଏଠି କ'ଣ ଏଇ ଯେଉଁ ବୃତ୍ତ ଗୁଡ଼ିକ ଦିଆହେଇଛି, ଏଠି କ'ଣ ହେଇଛି ନା 1/2, ଆମର 1/4 ଏବଂ 1/8 ଘୂର୍ଣ୍ଣନର ପିଲାମାନେ, ଘର୍ଣ୍ଣନ ନୁହେଁ ଘୂର୍ଣ୍ଣନ, ହେଲା, ଘୂର୍ଣ୍ଣନର ଶେଷ ବିନ୍ଦୁ ଗୁଡ଼ିକ ଦର୍ଶାଯାଇଛି। ଆମେ ଆରମ୍ଭ ବିନ୍ଦୁ ଗୁଡ଼ିକୁ କ'ଣ କରିବା? ଦର୍ଶେଇବା, ବିନ୍ଦୁ ଦେଇକି ଯୋଡ଼ିବା। ଓକେ, ତ ଦେଖ ଏଇଠି କହିଛି କ'ଣ ନା 1/2 ଘୂର୍ଣ୍ଣନ ହେଇଛି। କେତେ ଘୂର୍ଣ୍ଣନ ହେଇଛି ପିଲାମାନେ? 1/2 ଘୂର୍ଣ୍ଣନ ମାନେ ଦୁଇ ଭାଗରୁ ଭାଗେ ମାନେ ଅଧା। ତାହେଲେ ଅଧା ହେଲା ମାନେ କି ପିଲାମାନେ କ'ଣ ହେଇଯିବ? ଅଧା ହେଲା ମାନେ ଆମେ କ'ଣ ଏଇପଟରୁ ହିଁ ଯୋଡ଼ିବା, ହେଲା। ଦେଖ ଏମିତି ଆମେ କରିଦେଲେ ଏଇଟା ହେଉଛି କ'ଣ ଅଧା, ଠିକ୍ ଅଛି। ତାମାନେ ଏଇଠୁ ଏତିକି ହେଇଯିବ କ'ଣ ଆମର 1/2 ଘୂର୍ଣ୍ଣନ। ଓକେ, ସେହିପରି ଭାବରେ ଯଦି ଆମେ 1/8 ଘୂର୍ଣ୍ଣନ ଦେଖିବା ତାହେଲେ 8 ଭାଗରୁ ପିଲାମାନେ ଭାଗେ, ହେଲା, 8 ଭାଗରୁ ଭାଗେ। ତ ଇଏ ହେଇଗଲା ଆମର 4 ଭାଗ, ତାପରେ ଇଏ 2 ଭାଗ, ଇଏ 2 ଭାଗ, ଇଏ 2 ଭାଗ, ଇଏ 2 ଭାଗ, ମାନେ ଏମିତି ହେଇଗଲା 8 ଭାଗ। ସେ କହୁଛି କ'ଣ 1/8 ଘୂର୍ଣ୍ଣନ ମାନେ ଗୋଟେ ଭାଗ, ହେଲା, 8 ଭାଗରୁ ଗୋଟେ ଭାଗ ମାନେ ଏତିକ, ଏଇ ଏତିକ ହେଉଛି କ'ଣ 1/8 ଘୂର୍ଣ୍ଣନ, ବୁଝିହେଲା? 1/8 ଘୂର୍ଣ୍ଣନ। ଓକେ, ତାପରେ କ'ଣ ଦେଇଛି? ତାପରେ ପିଲାମାନେ ଦେଇଛି ଦେଖ ଆମର ପିଲାମାନେ ଏଇ ଡିରେକ୍ସନ୍ ହିଁ କହିଛି, ହେଲା, କ୍ଲକ୍ ୱାଇଜ୍ ଡିରେକ୍ସନ୍ ହିଁ କହିଛି। 1/4 ଘୂର୍ଣ୍ଣନ କହିଛି ମାନେ 4 ଭାଗରୁ ଭାଗେ। ତାହେଲେ ଦେଖ ପିଲାମାନେ 4 ଭାଗରୁ ଭାଗେ ଅର୍ଥ ହେଉଛି କ'ଣ, ଆମେ ଏଇଟା ହେଉଛି ଆମର କ'ଣ ହେଇଗଲା 4 ଭାଗ। ତାହେଲେ 4 ଭାଗରୁ ଭାଗେ ଏଇଠି ଆମକୁ ଦେଇଥିଲା, ତାହେଲେ ଆମେ ଇଆଡ଼କୁ ଯିବା ଭାଗେ, ତାମାନେ ଏଇଠି ହେଇଯିବ କ'ଣ 1/4 ଘୂର୍ଣ୍ଣନ, ହେଲା, 1/4 ଘୂର୍ଣ୍ଣନ। ଓକେ, ଚାଲ ନେକ୍ସଟ ଦେଖ ଏଇଠି ଦେଇଛି କ'ଣ ଏଇଠି ପିଲାମାନେ ଦେଖିଛି 1/2 ଘୂର୍ଣ୍ଣନ, 1/2 ଘୂର୍ଣ୍ଣନ ମାନେ ଅଧା। ତାହେଲେ ଏତିକ ପିଲାମାନେ ଏମିତି ଘୁରିକି ଆସିକି ଏଇଠି ପହଞ୍ଚିବ, ଏଇ ଜାଗାରେ ଏଇଟା ହେଇଯିବ କ'ଣ? 1/2 ଘୂର୍ଣ୍ଣନ। ସେମିତି 1/8 ଘୂର୍ଣ୍ଣନ ହେଲା। 1/8 ଘୂର୍ଣ୍ଣନ ମାନେ କ'ଣ? ମାନେ 8 ଭାଗରୁ ଭାଗେ। ତାହେଲେ ପିଲାମାନେ ଏଇଠୁ ଆସିକି ଏଇଠି ପହଞ୍ଚିଲା ବେଳକୁ ତାର 1/8 ହେଇଯିବ, ଏଇଟା 1/8 ହେଇଯିବ। ତାହେଲେ ଏଇଟା 1/4 କହିଛି, ମାନେ 4 ଭାଗରୁ ଭାଗେ। ତାହେଲେ ପିଲାମାନେ ଏଇଠି ଅଛି ନା, ଭାଗେ ଯିବ ଏତିକି, ଏଇଟା ହେଇଯିବ 1/4 ଘୂର୍ଣ୍ଣନ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ବର୍ତ୍ତମାନ ଟ୍ରେସିଂ କାଗଜରୁ ଏକ ବୃତ୍ତ କାଟ। ହେଲା, ଟ୍ରେସିଂ କାଗଜ ପିଲାମାନେ ତା ଦେହରୁ କ'ଣ କରିବ? ଗୋଟେ ବୃତ୍ତ କାଟ। ପ୍ରଥମ ବୃତ୍ତକୁ ଦୁଇ ଭାଗରେ ଭାଙ୍ଗିଦିଅ ଏବଂ ତାପରେ ଏହାକୁ ପୁଣି ଥରେ ତିନି ସମାନ ଭାଗରେ ଭାଙ୍ଗିଦିଅ। ଠିକ୍ ଅଛି, ପ୍ରଥମ ବୃତ୍ତକୁ ଦୁଇ ଭାଗରେ ଭାଙ୍ଗିବ, ତାପରେ କ'ଣ କରିବ? ତିନି ଭାଗରେ ଭାଙ୍ଗିବ। ହେଲା, ବୃତ୍ତର କେନ୍ଦ୍ରରେ ଏକ ପାଇପ୍ ଲଗାଅ। ବୃତ୍ତର କେନ୍ଦ୍ରରେ ଗୋଟେ ପାଇପ୍ ଲଗାଇବ। ଆରମ୍ଭ ବିନ୍ଦୁକୁ ଚିହ୍ନଟ କର। ପ୍ରତ୍ୟେକ 1/6 ଏବଂ 2/6 ଅବଧିରେ ଚିହ୍ନ ରଖ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଗୋଟିଏ ବୃତ୍ତ ହେଇପାରିବ। ଦେଖିପାରୁଛ, ଗୋଟେ ବୃତ୍ତ ହେଇପାରୁଛି, ସମ୍ପୂର୍ଣ୍ଣ ଗୋଟିଏ ବୃତ୍ତ ହେଇପାରିବ। ଓକେ, ତାପରେ ସେ କହୁଛି ବୃତ୍ତର 1/6 ଓ 2/6 ଅଂଶ କାଟିଦିଅ। ଓକେ, 1/6 ଓ 2/6 ଅଂଶ କାଟିଦିଅ। ଇଏ ହେଉଛି 1/6 ଅଂଶ, ଇଏ ହେଉଛି 2/6 ଅଂଶ। ହେଲା, 6 ଭାଗରୁ ଭାଗେ, ଇଏ ହେଉଛି 6 ଭାଗରୁ 2 ଭାଗ। କାଟିଦିଅ। ଯେକୌଣସି ଗୋଟିଏ 1/6 ଅଂଶକୁ ପୁଣି ଅଧାରେ ଭାଙ୍ଗିଦିଅ। ତାକୁ ଅଧାରୁ ତୁମେମାନେ ଭାଙ୍ଗିଦେବ। 1/6 ଘୂର୍ଣ୍ଣନର ଅଧା ସହିତ ପାଇପ୍ର କେଉଁ ଘୂର୍ଣ୍ଣନ ସମାନ ହେବ? ତାହେଲେ ପିଲାମାନେ 1/6 ହେଲା, 1/6 ଅଂଶକୁ ପୁଣି ଆମେ ଯଦି ଅଧାରେ ଭାଙ୍ଗିଦେବା, ତାହେଲେ 1/6 ଘୂର୍ଣ୍ଣନର ଅଧା ସହିତ ପାଇପ୍ର କେଉଁ ଘୂର୍ଣ୍ଣନ ସମାନ ହେବ? ତାହେଲେ ଦେଖ, ଇଏ ହେଉଛି ପିଲାମାନେ 6 ଭାଗରୁ ଭାଗେ, ଆକୁ ପିଲାମାନେ ଆମେ ଅଧା କରିଦେବା। ତା ଅର୍ଥ ହେଉଛି କ'ଣ? ଇଏ ହେଇଯିବ ଆମର, ଦେଖ, ଆକୁ ବି ଅଧା କରିଦେବା, ଆକୁ ବି ଅଧା କରିଦେବା, ଆକୁ ବି ଅଧା କରିବା, ଆକୁ ବି ଅଧା କରିବା, ଆକୁ ବି ଅଧା କରିବା। ତାମାନେ ଇଏ 2 ଭାଗ, 2 ଭାଗ 4 ଭାଗ, ଇଏ ଆମର 2 ଭାଗ 6 ଭାଗ, ଇଏ 2 ଭାଗ 8 ଭାଗ, ଇଏ 2 ଭାଗ 10 ଭାଗ। ଠିକ୍ ଅଛି, ତାହେଲେ ଭଲ ଭାବରେ ଦେଖିନିଅ ପିଲାମାନେ। ଆମେ କ'ଣ କରିବା ନା, ଏଇଠି ମୁଁ ସେଇଟାକୁ ଆଉ ଥରେ ଭଲିକି ଦେଖିଦେଉଛି। ଆକୁ ତ ମାନେ କ'ଣ କଲ ନା, ସିଏ ଦେଖ ପିଲାମାନେ, ଫାଷ୍ଟ କ'ଣ କରିଥିଲା ନା, ଫାଷ୍ଟ ପିଲାମାନେ ଆମର କ'ଣ କରିଥିଲା ସିଏ? ପିଲାମାନେ ଆକୁ 6 ଭାଗ କରିଥିଲା। ହେଲା, ତାହେଲେ 6 ଭାଗ ହେଲା ମାନେ କି ଏମିତି ପିଲାମାନେ ହେଇଯିବ। ହେଲା, ଧାଡ଼ିଟା ପିଲାମାନେ ଟିକେ ସିଧାରେ ପକାଇବ। ହେଲା, ଲାଇନ୍ ଗୁଡ଼ାକ ଏମିତି ପିଲାମାନେ ହେଇଯିବ, ତାପରେ ଏମିତି ହେଇଯିବ। ହେଲା, ଇଏ ହେଲା କ'ଣ? 1, 2, 3, 4 ଭାଗ ହେଇଗଲା। ଓକେ, ତ ଆମକୁ 6 ଭାଗ କରିବାକୁ ପଡ଼ିବ ପିଲାମାନେ, 4 ଭାଗ ନୁହେଁ। ତାହେଲେ 6 ଭାଗ ହେଲେ ଦେଖ, ଆମେ ଏମିତି କରିପାରିବା। ହେଲା, ଏମିତି କରିଦେଲେ ଇଏ ହେଉଛି ଆମର କ'ଣ? 3 ଭାଗ, ଆଉ ଇଏ ହେଉଛି ଆମର 3 ଭାଗ। ଓକେ, ତ ଆକୁ ଯଦି ଆମେ 2 ଭାଗ କରିବା, ଆକୁ ବି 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 2 ଭାଗ କରିବା। ତାହେଲେ ଦେଖ, ଇଏ 1, 2, 3, 4, 5, 6 ହେଇଗଲା। ଇଏ ତଳେ ବି 1, 2, 3, 4, 5, 6, 6, 6, 12 ଭାଗ ହେଇଯିବ। କେତେ ଭାଗ ହେଇଯିବ? 12 ଭାଗ ହେଇଯିବ। ଠିକ୍ ଅଛି, ତାହେଲେ ସିଏ କ'ଣ କହିଲା ନା, ତୁମେ କହିପାରିବ କି? ହେଲା, ଏଇଠି ଦେଖ, 1/6 ଘୂର୍ଣ୍ଣନର ଅଧା ସହିତ ପାଇପ୍ର କେଉଁ ଘୂର୍ଣ୍ଣନ ସମାନ ହେବ? ତାହେଲେ 1/6 ହେଲା, 6 ଭାଗରୁ ପିଲାମାନେ ଭାଗ୍ୟ ହେଉଥିଲା। ଠିକ୍ ଅଛି, ଏଠି ପିଲାମାନେ 6 ଭାଗରୁ ଭାଗ୍ୟ ହେଉଥିଲା, ତାହା ସିଏ କହୁଛି ଯେ କେଉଁ ଘୂର୍ଣ୍ଣନ ସହିତ, ପାଇପ୍ର କେଉଁ ଘୂର୍ଣ୍ଣନ ସହିତ ସମାନ ହେବ। ତାହେଲେ ଦେଖ, ଆର ଅଧା କହିଛି, ଆର ଅଧା ପିଲାମାନେ କେତେ ହେଇଯିବ? ଦେଖ, ଆର ଅଧା ପିଲାମାନେ ଯଦି ଆମେ ଦେଖିବା, ହେଇଯିବ କେତେ? 1/12 ଘୂର୍ଣ୍ଣନ ସହିତ ସମାନ ହେଇଯିବ। କ'ଣ ହେଇଯିବ ପିଲାମାନେ? 1/12 ଘୂର୍ଣ୍ଣନ ସହିତ ସମାନ ହେଇଯିବ। ତ ଏଇଠି ଲେଖିବ କ'ଣ? ଏଇଠି ଲେଖିବ ପିଲାମାନେ, ଏହା 1/12 ଘୂର୍ଣ୍ଣନ ସହିତ, ଓକେ, 1/12 ଘୂର୍ଣ୍ଣନ ସହିତ ସମାନ ହେଇଯିବ। ତାପରେ ତୁମେ କହିପାରିବ କି 1/12 ଘୂର୍ଣ୍ଣନ ସହ ସମାନ ହେବ? ଦେଖ ପିଲାମାନେ, ସେ ଲେଖିଦେଇଛି 1/12 ଘୂର୍ଣ୍ଣନ ସହିତ ସମାନ ହେବ। ବର୍ତ୍ତମାନ ଏହି ଅଂଶ ଗୁଡ଼ିକୁ ଏକ ମୋଟା କାଗଜ ବା କାର୍ଡ଼ବୋର୍ଡ଼ରେ ଲଗାଅ। ଏହି ଯେଉଁ ଅଂଶ ରହିଲା ପିଲାମାନେ, ତାକୁ ନେଇ କ'ଣ କରିବ? ଗୋଟେ କାର୍ଡ଼ବୋର୍ଡ଼ରେ ଲଗେଇବ। ଏହାକୁ ତୁମେ କୋଣ ମାପିବା ଯନ୍ତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବ। ଠିକ୍ ଅଛି, ଓକେ, ଆଗକୁ ବଢ଼ିବା। ତାହେଲେ ଆସ କାମଟି କରିବା। ତ ଏଇଠି ପିଲାମାନେ ଆମ ପାଇଁ 1 ନମ୍ବର ପ୍ରଶ୍ନ ଦେଇଛି। ଦେଖ, ଦେଇଛି ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ପରିମାଣକୁ ଅନୁମାନ କର, ତାପରେ କୋଣ ମାପିବା ଯନ୍ତ୍ର ବ୍ୟବହାର କରି ଉତ୍ତରଟି ଠିକ୍ ହେଲା କି ନାହିଁ ଲେଖ। ତାହେଲେ କୋଣ କେଉଁଥିରେ ମାପିବା ପିଲାମାନେ? ପ୍ରୋଟ୍ରାକ୍ଟରରେ। ତୁମ ଜ୍ୟାମିତି ବାକ୍ସରେ ପ୍ରୋଟ୍ରାକ୍ଟର ଥିବ, ତାକୁ କାଢ଼ିବ, ମାପିବ। ତୁମକୁ ବିଭିନ୍ନ ମାପର ଯୋଗ ବ୍ୟବହାର କରିବାକୁ ପଡ଼ିପାରେ। ଏହା ସହିତ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ସମକୋଣ କିମ୍ବା ସ୍ଥୂଳ କୋଣ କି ନୁହେଁ କୁହ। ତାହେଲେ ପିଲାମାନେ ଆମେ ଖାଲି କ'ଣ କରିବା? ଏଠି କେଉଁ କୋଣ ବୋଲି ଅନୁମାନ କରି କହିଦେବା। ତୁମେମାନେ ସମସ୍ତେ ପ୍ରୋଟ୍ରାକ୍ଟରରେ ମାପିବ, ତାହେଲେ ଏକ୍ଜାକ୍ଟଲି ତାର ଯେଉଁ ଡିଗ୍ରୀ ପରିମାଣ କେତେ ହେଲା ମାପିକି ଲେଖିବ। କିନ୍ତୁ ଏଇଟା ପିଲାମାନେ ଜଣାପଡ଼ୁଛି ଇଏ ଗୋଟେ କ'ଣ, ଆମେ ପୁରା ଦେଖିକି ଜାଣିପାରୁଛନ୍ତି ଏହା ଗୋଟିଏ କ'ଣ? ଏହା ଗୋଟିଏ ସୂକ୍ଷ୍ମ କୋଣ। କ'ଣ ପିଲାମାନେ? ଏହା ଗୋଟିଏ ସୂକ୍ଷ୍ମ କୋଣ ବୋଲି ଆମେ ଜାଣିପାରୁଛନ୍ତି। ଠିକ୍ ଅଛି, ଆଉ ଇଏ ବି ପିଲାମାନେ ଗୋଟେ ସୂକ୍ଷ୍ମ କୋଣ। ଓକେ, ତାପରେ ଏଇ କୋଣଟି ପିଲାମାନେ, ଇଏ ବି ଗୋଟେ ସୂକ୍ଷ୍ମ କୋଣ। ଏ ଯେଉଁ କୋଣ ଦେଖୁଛ, ଇଏ ବି ଗୋଟିଏ ସୂକ୍ଷ୍ମ କୋଣ। ବୁଝିହେଲା? ଆଚ୍ଛା, ଏଇ ଯେଉଁ କୋଣ ଦେଖୁଛ ପିଲାମାନେ, ଇଏ କ'ଣ? ଇଏ 90 ଡିଗ୍ରୀ ପୁରା ଦେଖାହେଉଛି। ଇଏ ହେଇଯିବ ଆମର ସମକୋଣ। କି କୋଣ ହେଇଯିବ ପିଲାମାନେ? ସମକୋଣ। ଆଉ ଏଇ କୋଣ ଆଉ ଏଇ କୋଣ ପିଲାମାନେ, ଇଏ କ'ଣ ହେଇଯିବେ? ଏଇ ଦୁଇଟାଙ୍କ ହେଇଯିବ କ'ଣ? ସ୍ଥୂଳ କୋଣ ହେଇଯିବେ। କାହିଁକି ନା 90 ଡିଗ୍ରୀରୁ ଅଧିକ ହେଇଯାଉଛନ୍ତି, ହେଲା। ତେଣୁ ଏହା ହେଇଯିବ କ'ଣ? ସ୍ଥୂଳ କୋଣ ହେଇଯିବ। ବୁଝିହେଲା? ଆଉ ତୁମେ ଏଇ କୋଣ ଗୁଡ଼ିକର ମାପ ମାପିକି ଲେଖିବ ପ୍ରୋଟ୍ରାକ୍ଟରରେ। ଆଉ ତାପରେ 2 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ତୀର ଦ୍ୱାରା ସୃଷ୍ଟି ହୋଇଥିବା ଘୂର୍ଣ୍ଣନର ମାପ ଅନୁମାନ କର। କୋଣ ମାପିବା ଯନ୍ତ୍ରକୁ ବ୍ୟବହାର କରି ଠିକ୍ କି ନୁହେଁ ପରୀକ୍ଷା କରି ଦେଖାଅ। ତାହେଲେ ପିଲାମାନେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଲକ୍ଷ୍ୟ କରିବ। ଦେଖ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ତୀର ଦ୍ୱାରା ସୃଷ୍ଟି ହୋଇଥିବା ଘୂର୍ଣ୍ଣନର ମାପକୁ ଆମେ ଅନୁମାନ କରିବା। ଦେଖ, ଏଇଠି ପିଲାମାନେ ତୀର ଅଛି, ଏଠି ବି ତୀର ଅଛି। ଆ ଦ୍ୱାରା ଏଇ ଯେଉଁ କୋଣ ସୃଷ୍ଟି ହେଲା, ଘୂର୍ଣ୍ଣନ ହେଲା, ତାର ମାପ କେତେ ହେଇଥିବ ଆମେ ଅନୁମାନ କରିବା। ତାପରେ କୋଣ ମାପିବା ଯନ୍ତ୍ରକୁ ବ୍ୟବହାର କରି ଠିକ୍ କି ନୁହେଁ ପରୀକ୍ଷା କରିବା। ତାପରେ ତୁମେମାନେ କ'ଣ କରିବ? ପ୍ରୋଟ୍ରାକ୍ଟରରେ ମାପିଦେବ। ଠିକ୍ ଅଛି। ଆଚ୍ଛା, ତାହେଲେ ଫାଷ୍ଟ ପିଲାମାନେ ଯେଉଁ ଦେଲା କରେ, ସିଏ କ'ଣ କଲା ନା ଏମିତି ଦେଇଛି, ଏମିତି ଦେଇଛି, ଆଉ ଏତିକି କୋଣ ସେ ଘୁରିଛି। ତାହେଲେ ଏଇଟା କ'ଣ? ଏଇଟା ପିଲାମାନେ କେତେ ହେବ? ଦେଖ, ଏଇଟା ପିଲାମାନେ ଆମର ଏଇଠି ତୁମକୁ କହିଦେଉଛି। ଦେଖ, ଏଇଟା ଆମର କ'ଣ ହେଇଛି ନା 1/4 ହେଲା। ଏଇଟା କ'ଣ? 1/4 ହେଲା। ଏଇଟା ହେଉଛି 1/4 ଘୂର୍ଣ୍ଣନ। ଆଉ ଏଇଟା ଯଦି ଆମେ ଦେଖିବା, ଏଇଟା କେତେ ନା ଆମେ ଦେଖ, ଆକୁ ପିଲାମାନେ ଆମେ ଯଦି ଭାଗ କରିଦେବା, ଏମିତି ହେଇକି ଏମିତି ହେଇଯିବ। ତାହେଲେ ଇଏ ଟୋଟାଲ୍ 8 ଭାଗ ହେଇଯିବ। 8 ଭାଗରୁ ଇଏ ଗୋଟିଏ ଭାଗ ହେଲା। ତାହେଲେ 1/8 ଘୂର୍ଣ୍ଣନ ହେଇଯିବ। କିମ୍ବା ଆମେ ତାକୁ କ'ଣ କହିପାରିବା? 3/8 ଘୂର୍ଣ୍ଣନ ବି କହିପାରିବା। ମାନେ ଦେଖ, ଆମେ ଯଦି ତାକୁ ଭାଗ କରିଦେବା, ପୁରା 8 ଭାଗ କରିଦେବା, ଠିକ୍ ଅଛି, 8 ଭାଗ କରିଦେବା, ତାହେଲେ 1, 2, 3, 3 ଭାଗ ହେଲା। ମାନେ 3/8, 8 ଭାଗରୁ 3 ଭାଗ, ଏମିତି ବି ଆମେ ଲେଖିପାରିବା କି ନାହିଁ? ସେହିପରି ଭାବରେ ଏଠି ଗରେ ଦେଇଛି କ'ଣ? ଗରେ କରିବା ପୂର୍ବରୁ ପିଲାମାନେ ଆମେ ଆଗେ ଖଟା ଦେଖିଦେବା। ଖରେ ଦେଇଛି କ'ଣ? ଏଇଠି ଦେଇଛି ତୀର, ଏଠି ଦେଇଛି, ଘୂର୍ଣ୍ଣନଟା ଏମିତି ହେଇଛି। ଓକେ, ତାହେଲେ ଆକୁ ଆମେ କ'ଣ ଲେଖିବା? ଦେଖ, ଆକୁ ଆମେ ପିଲାମାନେ ଲେଖିବା, ଇଏ ହେଉଛି ଆମର 1/4 ଘୂର୍ଣ୍ଣନ। ଏତିକି ହେଉଛି 1/4 ହେଲା, 1/4 ଘୂର୍ଣ୍ଣନ। ଆଉ ଏତିକ ପିଲାମାନେ ଆଉ 1/4 ଘୂର୍ଣ୍ଣନ ହେଲା। ମିଶାଣ କ'ଣ କରିବା ନା ଇଏ ହେଉଛି ପିଲାମାନେ ଗୋଟିଏ 1/8 ଘୂର୍ଣ୍ଣନ ହେଲା। 1/8 ଘୂର୍ଣ୍ଣନ ସବୁଠି ଲେଖିବ ପିଲାମାନେ ଘୂର୍ଣ୍ଣନ ହେଲା। ଘୂର୍ଣ୍ଣନ ନ ଲେଖିଲେ ଭୁଲ ହେଇଯିବ। ଏମିତି ଆମେ ଲେଖିପାରିବା। କିମ୍ବା ଆମେ ପିଲାମାନେ କେମିତି ଲେଖିପାରିବା ନା ଦେଖ, ଇଏ ହେଉଛି 1/4 ଅଂଶ, ଇଏ ବି 1/4 ଅଂଶ, ମାନେ 2/4, ମାନେ ଦୁଇଟା ଚାରି, ମାନେ କ'ଣ 4ରୁ 2 ବା 4 ଭାଗରୁ 2 ଭାଗ। ଆଉ ଇଏ ହେଉଛି ଗୋଟିଏ 1/8 ଅଂଶ, ମାନେ 8 ଭାଗରୁ ଗୋଟିଏ ଭାଗ। ଏମିତି ବି ତୁମେ 1/8 ବି ଲେଖିପାରିବ। ଠିକ୍ ଅଛି, 1/8 ଘୂର୍ଣ୍ଣନ ବି ଏମିତି ଲେଖିପାରିବ। ଠିକ୍ ଅଛି। ଆଚ୍ଛା, ଆଗକୁ ବଢ଼ିବା। ତେବେ ଏଇଠି ଗରେ ଦେଇଛି, ଦେଖ, ଏଉଠୁ ଦେଇଛି ପିଲାମାନେ ଏତିକି ଏତିକି ଘୂର୍ଣ୍ଣନ ହେଇଛି। ଏଇଟା କ'ଣ? ଏଇଟା ପିଲାମାନେ କେତେ ହେଇଯିବ ନା ଏଇଟା ହେଇଯିବ 1/8 ଘୂର୍ଣ୍ଣନ ହେଇଯିବ। 1/8 ଘୂର୍ଣ୍ଣନ ହେଇଯିବ, 8 ଭାଗରୁ ଭାଗେ। ଦେନ୍ ଘରେ ଦେଖ ଦେଉଛି, ଘରେ ଦେଉଛି କ'ଣ ନା ଦେଖ, ଏଉଠୁ ଦେଉଛି ଏଇଠିକି ପର୍ଯ୍ୟନ୍ତ। ଓକେ, ତାହେଲେ ଦେଖ, ଆମେ ଯଦି ଆକୁ ପିଲାମାନେ ଦେଖିବା, ଏଇ ଗୋଟେ ହେଉଛି କ'ଣ? ଇଏ ଗୋଟେ ହେଉଛି 1/4, ଆଉ ଇଏ ହେଉଛି 1/8, ଇଏ ହେଉଛି 1/8ର ଅଧା, 1/8ର ଅଧା ନା 1/4 ଅଧା ପିଲାମାନେ, 1/8, 1/8ର ଅଧା ହେଲା। ତାହେଲେ ଆକୁ କେମିତି ଲେଖିବା? ଆକୁ ପିଲାମାନେ କେମିତି ଲେଖିବା? ତା ଅର୍ଥ ହେଉଛି ପିଲାମାନେ ଦେଖ, ଏଇ ଭାଗକୁ ଆମେ କେତେ ଭାଗ କରୁଛେ? ଏଇ ଭାଗକୁ ପିଲାମାନେ ଆମେ ଦେଖ, ଏଇଟାକୁ ହେଉଛି ଏଇ ଅଧାର ଅଧା କରୁଛେ, ହେଲା, ଅଧାର ଅଧା କରୁଛେ। ଠିକ୍ ଅଛି, 1/4କୁ ଆମେ 4 ଭାଗ କରୁଛେ। ତାହେଲେ ଏଠି ବି ପିଲାମାନେ 4 ଭାଗ ହେବ, ଏଠି ବି ଆମର 4 ଭାଗ ହେବ, ଏଠି ବି 4 ଭାଗ ହେବ। ତାହେଲେ ଏଠି ବି 4 ଭାଗ ହେଲା, ମାନେ 4 4 8, 8 4, 4 4 8, 8 4 12, 12 4 16 ଭାଗ ପିଲାମାନେ ହେବ, ହେଲା, 16 ଭାଗ ହେବ। ତ ଅର୍ଥ ହେବ ପିଲାମାନେ କ'ଣ ନା ଏତିକ ହେଇଯିବ କେତେ? 1/16 ଭାଗ ହେଇଯିବ। କେତେ ହେଇଯିବ ନା 1/16 ଭାଗ। ତାହେଲେ ପ୍ରଥମେ ଏଇ ଏତିକ ହେଉଛି କେତେ? 1/8 ହେଲା, 1/8। ଆଉ ଏଇ ଏତିକ ହେଉଛି 1/4, ଆଉ ଏତିକ ପିଲାମାନେ ହେଇଯିବ କେତେ? 1/16। ଏତିକି ଘୂର୍ଣ୍ଣନ ହେଇଯିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି 3 ନମ୍ବର ପ୍ରଶ୍ନ ଦେଉଛି, ଦେଖ, ଦିଆଯାଇଥିବା ଆକୃତି ଗୁଡ଼ିକରେ ପ୍ରତ୍ୟେକ କୋଣକୁ ମାପ। ଏଇ ଆକୃତିରେ ପିଲାମାନେ ଯେଉଁ କୋଣ ଗୁଡ଼ିକ ଦିଆଯାଇଛି ଆମେ ତାକୁ ମାପିବା। ଘୂର୍ଣ୍ଣନ ଅନୁସାରେ କୋଣ ଗୁଡ଼ିକର ମାପକୁ ଲେଖ ଏବଂ ସେହି ଗୁଡ଼ିକ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ କିମ୍ବା ସମକୋଣ ବର୍ଣ୍ଣନା କର। ତାହେଲେ ପିଲାମାନେ ଦେଖ, କହୁଛି ପ୍ରତ୍ୟେକ କୋଣକୁ ଆମେ ମାପିବା, ମାପିଦେଲେ ଘୂର୍ଣ୍ଣନ ଅନୁସାରେ କୋଣ ଗୁଡ଼ିକର ମାପକୁ ଆମେ ଲେଖିବା ଘୂର୍ଣ୍ଣନ ଅନୁସାରେ। ତାହେଲେ ପିଲାମାନେ ଦେଖ, ଇଏ ଯେଉଁ ଦେଖୁଛ, ଏଇ ଯେଉଁ ଘୂର୍ଣ୍ଣନଟା, ଏଇଟା କେତେ ପିଲାମାନେ? ଏଇଟା ହେଉଛି କେତେ? ଆମେ ପିଲାମାନେ ଏଇଟା ଯଦି କହିବା, ହେଲା, ଏତିକ ଏତିକ ଏତିକି ହେଲେ ପିଲାମାନେ କ'ଣ ହେଇଯିବ ନା 1/4 ହେବ। ଠିକ୍ ଅଛି, ଏତିକି ହେଇଗଲେ 1/4 ହେବ। ଓକେ, ତାହେଲେ ଏତିକ ପିଲାମାନେ କେତେ ହେବ ଦେଖ, ଇଏ ହେଇଯିବ ପିଲାମାନେ କେତେ ନା 1/3 ଅଂଶ ହେଇଯିବ। କେତେ ହେଇଯିବ? 1/3 ଅଂଶ ହେଇଯିବ। କେମିତି ଦେଖ, ମୁଁ ଏଇଠି ଗୋଟେ ଚିତ୍ର କରିଦେଉଛି। ଏଇଟା ହେଉଛି ପିଲାମାନେ ଗୋଟେ ଆମର ବୃତ୍ତ ରହିଲା। ତ ଆକୁ ଦେଖ ପିଲାମାନେ, ଆମେ କ'ଣ କରିପାରିବା ନା ଏମିତି କରିପାରିବା, ହେଲା। ଏଇଟା ଏମିତି ଯଦି ଆମେ କରୁଛେ, ଇଏ ହେଇଯାଉଛି କେତେ? 1/4 ଅଂଶ, ମାନେ 4 ଭାଗରୁ ଭାଗେ ହେଇଯାଉଛି, ଠିକ୍ ଅଛି। ତ ସିଏ ଏତିକି ଦେଇଛି, ଏଇଟା ପୁରା ଦେଇନି, ଏତିକି ଦେଇଛି। ତାହେଲେ ଇଏ ପିଲାମାନେ କ'ଣ, ଆମେ ଯଦି ଆକୁ 3 ଭାଗ କଲେ, ଆକୁ ପିଲାମାନେ 3 ଭାଗ କରିବା, ଆକୁ ବି 3 ଭାଗ କରିବା, ଆକୁ ବି 3 ଭାଗ କରିବା, ତାହେଲେ ଇଏ କ'ଣ 3, ଏଠି 3, ଇଏ 3, ଇଏ 3, ମାନେ 3 12 ଭାଗ ହେଇଗଲା, ହେଲା, 12 ଭାଗ ହେଇଗଲା। ଓକେ, ତାହେଲେ କ'ଣ ହେଇଗଲା ପିଲାମାନେ? 12 ଭାଗ ହେଇଗଲା। ତାହେଲେ ଏଇଠି ଆମେ କ'ଣ କରିପାରିବା ଆକୁ ନା 3/12 କରିପାରିବା, 3 ବାଇ ପିଲାମାନେ 12 କରିପାରିବା। ଓକେ, 3/12 ଘୂର୍ଣ୍ଣନ ଯାହା 3 କେ 3, 3 ଚଉ ପିଲାମାନେ କେତେ ଆମର 12, ତାହେଲେ 1/4 ଘୂର୍ଣ୍ଣନ ହେଇଯିବ, ହେଲା। ଏଟା କେତେ ହେଇଯିବ ପିଲାମାନେ? 1/4 ଘୂର୍ଣ୍ଣନ ହେଇଯିବ, ହେଲା। 1/4 ଘୂର୍ଣ୍ଣନ। ଦେଖ ପିଲାମାନେ, ଏଟା 1 ବାଇ ପିଲାମାନେ 3 ଘୂର୍ଣ୍ଣନ ହେବ, 3 ଭାଗରୁ ଭାଗେ ହେବ ପିଲାମାନେ। ଏଟା 1/4 ଘୂର୍ଣ୍ଣନ ହେବନି। ତ ପିଲାମାନେ ଦେଖ, ଇଏ ହେଇଯିବ କ'ଣ, ଏଇଠି ଯଦି ଆମେ ଏମିତି ଯଦି ଆମେ କରୁଛନ୍ତି ବୃତ୍ତଟିକୁ, ଦେଖ ଏମିତି ଯଦି ଆମେ କରୁଛନ୍ତି, ତ ଇଏ ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ ହେଇଯାଉଛି। ତାହେଲେ ଏତିକି ହିଁ ଆମକୁ ଦେଇଛି, ଏତିକ ହେଇଯିବ କେତେ? 1 ବାଇ ପିଲାମାନେ କେତେ ହେଇଯିବ ନା 1/8 ଘୂର୍ଣ୍ଣନ ହେଇଯିବ, ହେଲା, 1/8 ଘୂର୍ଣ୍ଣନ ହେଇଯିବ। ତାପରେ ଇଏ ବି ସେମିତି କ'ଣ ହେଇଯିବ? 1/8 ଘୂର୍ଣ୍ଣନ ହେଇଯିବ, ବୁଝିହେଲା? କେତେ ହେଇଯିବ? 1/8 ଘୂର୍ଣ୍ଣନ ହେଇଯିବ। ନେକ୍ସଟ ଯଦି ଆମେ ଦେଖିବା, ଇଏ ପିଲାମାନେ ଇଏ ଆମର କେତେ ହେଇଯିବ? ଇଏ ଆମର ପିଲାମାନେ କେତେ ହେଇଯିବ ଦେଖ। ତ ଆକୁ ପିଲାମାନେ ଦେଖ, ଏମିତି ଯଦି ଆମେ ବୃତ୍ତ ଭଳିଆ କରିବା, ତାହେଲେ ଇଏ ପିଲାମାନେ ଏମିତି ଯିବ, ଏମିତି ଯିବ, ତାମାନେ ଏଇଟା ହେଉଛି କେତେ? ଏଇଟା ହେଉଛି ଆମର କେତେ ନା ପିଲାମାନେ 4 ଭାଗରୁ ଭାଗେ। ତା ଅର୍ଥ କ'ଣ ହେଇଯିବ ନା 1/4 ଘୂର୍ଣ୍ଣନ ହେଇଯିବ। କେତେ ହେଇଯିବ? 1/4 ଘୂର୍ଣ୍ଣନ ହେଇଯିବ। ଆଉ ଏଇଟା ପିଲାମାନେ ଆମେ ଯଦି ଦେଖିବା, ଦେଖ ଆକୁ ଯଦି ପିଲାମାନେ ଆମେ କ'ଣ କରିବା ନା ଗୋଟେ ବୃତ୍ତରେ ଦେଖେଇବା, ହେଲା। ଏଇଠି ଯଦି ଆକୁ ଯଦି ଆମେ ଗୋଟେ ବୃତ୍ତରେ ଏମିତି ଦେଖେଇବା, ତାହେଲେ ଇଏ ପିଲାମାନେ ଏମିତି ଏମିତି ହେଇଯିବ। ଓକେ, ତାହେଲେ ଇଏ ହେଇଯିବ କେତେ? ଦେଖ, 6 ଭାଗରୁ ପିଲାମାନେ ଭାଗେ ହେଇଯିବ, ଅର୍ଥାତ୍ ଇଏ ହେଇଯିବ 1/6 ଘୂର୍ଣ୍ଣନ। କ'ଣ ହେଇଯିବ ପିଲାମାନେ? 1/6 ଘୂର୍ଣ୍ଣନ ହେଇଯିବ। ନେକ୍ସଟ ଆମେ ଯଦି ଦେଖିବା, ଇଏ ପିଲାମାନେ ଆମେ ଜାଣିଛନ୍ତି ଇଏ ହେଉଛି କ'ଣ ଆମର 1/4 ଘୂର୍ଣ୍ଣନ, 4 ଭାଗରୁ ଭାଗେ, ହେଲା। ଆଉ ଇଏ ହେଇଯିବ କ'ଣ? ୟାକୁ ପିଲାମାନେ ତୁମେ ଦେଖ, ଆକୁ ଦେଖ, ଯଦି ଏମିତି କରିବ, ହେଲା, ଏମିତି ଯଦି ତୁମେମାନେ କରିବ, ଦେଖ ଇଏ ପିଲାମାନେ ଆମର କ'ଣ 1/4 ଘୂର୍ଣ୍ଣନରୁ ଅଧିକ, ଆଉ ପିଲାମାନେ କ'ଣ ନା ଆମର 1/8 ଘୂର୍ଣ୍ଣନ। ତାହେଲେ ଏଇଟା ହେଉଛି କ'ଣ 1/4 ଘୂର୍ଣ୍ଣନ ମିଶାଣ 1/8 ଘୂର୍ଣ୍ଣନ। ଆଉ ଇଏ ପିଲାମାନେ ଆମର କ'ଣ, ଇଏ ହେଉଛି ଆମର କ'ଣ 1/8 ଘୂର୍ଣ୍ଣନ କେବଳ, ହେଲା, ଇଏ କେବଳ 1/8 ଘୂର୍ଣ୍ଣନ, ଠିକ୍ ଅଛି। ଆଚ୍ଛା, ଆଗକୁ ବଢ଼ିବା। ତାହେଲେ 4 ନମ୍ବର ପ୍ରଶ୍ନ ଦେଉଛି, ଦେଖ କ'ଣ ଦେଉଛି ନା ଦିଆଯାଇଥିବା ରେଖା ଗୁଡ଼ିକୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ଘୂର୍ଣ୍ଣନ ପାଇଁ କୋଣ ଅଙ୍କନ କର। ଠିକ୍ ଅଛି, ନିର୍ଦ୍ଦିଷ୍ଟ ଘୂର୍ଣ୍ଣନ ପାଇଁ ପିଲାମାନେ କ'ଣ କରିବା? କୋଣ ଅଙ୍କନ କରିବା। ତାହେଲେ ସେ ଦେଇଦେଇଛି 1/2 ଘୂର୍ଣ୍ଣନ ଦେଇଛି। କେତେ ଦେଇଛି? 1/2 ଘୂର୍ଣ୍ଣନ। ଅର୍ଥ କ'ଣ କହୁଛି ନା ପିଲାମାନେ ଆମେ 1/2 ଘୂର୍ଣ୍ଣନ କରିବା ମାନେ 2 ଭାଗରୁ ଭାଗେ ଘୂରିବା। ତାହେଲେ କ'ଣ କରିବା ପିଲାମାନେ? 2 ଭାଗରୁ ଭାଗେ ଘୂରିବା, ତା ଅର୍ଥ ଆମେ କ'ଣ କରିବା? ତ ୟାକୁ ପିଲାମାନେ ଆମେ ଏଇଭଳିଆ ହିଁ ଘୂରେଇ ପାରିବା, ହେଲା। ତ ଇଏ ପିଲାମାନେ ଏଇଠୁ ଥିଲା ନା 1/2, ମାନେ 2 ଭାଗରୁ ଭାଗେ, ମାନେ ଏଇଠୁ ଏତିକି ଗୋଟେ ଭାଗ ଆଉ ଏଇଠୁ ଏତିକି ଆଉ ଗୋଟେ ଭାଗ। ତାହେଲେ ଆମେ ପିଲାମାନେ ଯଦି 1/2 ଘୂର୍ଣ୍ଣନ କରିବା, ମାନେ ଭାଗେ ଘୂର୍ଣ୍ଣନ କରିବା, ତାହେଲେ ଏତିକି ହେଇଯିବ, ହେଲା, ଏତିକି ହେଇଯିବ। ତାହେଲେ ତୁମେମାନେ କ'ଣ କରିବ? କେବଳ ଏମିତି ହିଁ କରିଦେବ, ସରଳ କୋଣ ହିଁ ଆସିବ। ତାପରେ 1/4 ଘୂର୍ଣ୍ଣନ, 1/4 ଘୂର୍ଣ୍ଣନ ପାଇଁ ପିଲାମାନେ ତୁମେମାନେ ଏତିକି ହିଁ ଘୂରେଇବ, ଠିକ୍ ଅଛି, ମାନେ 4 ଭାଗରୁ ଭାଗେ। ଆଉ 1/8 ଘୂର୍ଣ୍ଣନ ପାଇଁ ତୁମେ କ'ଣ କରିପାରିବ ନା ପିଲାମାନେ ତୁମେମାନେ କ'ଣ କରିପାରିବ ନା ଆକୁ ଏତିକି ହିଁ ଏମିତି ହିଁ ଘୂରେଇ ପାରିବ, ହେଲା। ଆଚ୍ଛା, ତାପରେ ଏଠି 1/4 ଘୂର୍ଣ୍ଣନ ଦେଇଛି, ତାମାନେ ଏମିତି ହିଁ କରିବ। ଓକେ, ତାପରେ 1/12 ଘୂର୍ଣ୍ଣନ, ତା ଅର୍ଥ ପିଲାମାନେ କ'ଣ? 1/12 ଘୂର୍ଣ୍ଣନ ମାନେ ଏତିକ, ହେଲା, ଏତିକ ହିଁ କରିବ, ଘୂରେଇବ। ଓକେ, ତାହେଲେ ପିଲାମାନେ ଏତିକି ହେଲା, ଏଇଟା ହେଉଛି କ'ଣ ଆମର 1/4 ଘୂର୍ଣ୍ଣନ, ମାନେ ଏତିକି ଘୂର୍ଣ୍ଣନ, ହେଲା। ଆଉ ଏଟା ପିଲାମାନେ ତୁମେମାନେ କ'ଣ କରିପାରିବ ନା ତୁମେ ଏତିକି ହିଁ ଘୂରେଇଲ, ଠିକ୍ ଅଛି, ଏଟା ଏତିକି ହିଁ ଘୂରେଇଲ, ଆଉ ଏଟା କ'ଣ କଲ ନା ଏତିକି ଘୂରେଇଲ। ଓକେ, ୟାକୁ ସବୁ ଘୂର୍ଣ୍ଣନ ଲେଖା ହେଇଛି।
ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଇଛି, ତୁମ ଖାତାରେ ନିମ୍ନଲିଖିତ ଘୂର୍ଣ୍ଣନ ଗୁଡ଼ିକ ଦ୍ୱାରା ଗଠିତ କୋଣ ଗୁଡ଼ିକୁ ଅଙ୍କନ କର। ତାହେଲେ ତୁମ ଖାତାରେ ପିଲାମାନେ କ'ଣ କରିବ? ନିମ୍ନଲିଖିତ ଘୂର୍ଣ୍ଣନ ଗୁଡ଼ିକ ଦ୍ୱାରା ଗଠିତ କୋଣ ଗୁଡ଼ିକୁ ଅଙ୍କନ କରିବ। ତାହେଲେ ପ୍ରଥମେ ଦେଇଛି କ'ଣ? 1/2 ଘୂର୍ଣ୍ଣନ। କେତେ ଦେଇଛି ପିଲାମାନେ? 1/2 ଘୂର୍ଣ୍ଣନ ଦେଇଛି। ଏହା ଦ୍ୱାରା ଗଠିତ କୋଣକୁ କ'ଣ କରିବ? ଖାତାରେ ଅଙ୍କନ କରିବ। ତାହେଲେ 1/2 ଘୂର୍ଣ୍ଣନ ମାନେ କ'ଣ? ଏମିତି ପିଲାମାନେ ହେଲା, ଏଇଭଳିଆ। ଇଏ ହେଉଛି କ'ଣ ଆମର ଘୂର୍ଣ୍ଣନ। ଓକେ, ଏଇଠୁ ଆରମ୍ଭ ହେଇକି ଆସିକି ଏଇଠି ପର୍ଯ୍ୟନ୍ତ ହେଲା। ତାପରେ 1/4 ଘୂର୍ଣ୍ଣନ। ଓକେ, ଏଇଭଳିଆ, ଠିକ୍ ଅଛି। ଏଇ ଯେଉଁ ଏଇଟା ଏତିକି ହେବ 1/4 ଘୂର୍ଣ୍ଣନ, ଠିକ୍ ଅଛି। ଆଚ୍ଛା, ତାପରେ 2/4 ଘୂର୍ଣ୍ଣନ ମାନେ ଚାରି ଭାଗରୁ ପିଲାମାନେ ଦୁଇ ଭାଗ। ତା ଅର୍ଥ ପିଲାମାନେ କ'ଣ? ଏତିକି ଗୋଟେ ଭାଗ, ଆଉ ଏତିକି ହେଉଛି ଆଉ ଗୋଟେ ଭାଗ, ଏତିକି ହେଇଯିବ ଟୋଟାଲ ଆମର କ'ଣ 2/4 ଘୂର୍ଣ୍ଣନ। ତାପରେ 1/6 ହେଲା। ତା ଅର୍ଥ ପିଲାମାନେ କ'ଣ? ଦେଖ, ତା ଅର୍ଥ ହେଲା ପିଲାମାନେ ଛଅ ଭାଗରୁ କ'ଣ ନା ଭାଗେ ହେଲା। ତାହେଲେ ଛଅ ଭାଗ ଆଗେ ପିଲାମାନେ କରିଦେବା। ଏମିତି କରିଦେଇକି ଛଅ ଭାଗ ପିଲାମାନେ କରିବା ପା। ଆଚ୍ଛା, ତାହେଲେ ଇଏ ପିଲାମାନେ ଚିତ୍ର କରିଦେଲ ହେଲା। ଛଅ ଭାଗ କରିବ, ତାମାନେ ଏମିତି ପିଲାମାନେ କରିଦେବ, ଠିକ୍ ଅଛି, ଏମିତି କରିଦେବ। ଓକେ, ଛଅ ଭାଗ ହେଇଗଲା। ଛଅ ଭାଗ ପିଲାମାନେ ଦେଇଥିଲା 1/6 ଘୂର୍ଣ୍ଣନ। ତାମାନେ ଏକ ଯଦି ଏଇଠୁ ପିଲାମାନେ ଧରିବ, ତାହେଲେ ଏଇଠୁ ଏତିକି ହେଉଛି କେତେ? 1/6 ଘୂର୍ଣ୍ଣନ। ତାପରେ 4/6 ମାନେ ଚାରି ଭାଗ ଛଅ ଭାଗରୁ, ତାହେଲେ ଇଏ ଗୋଟେ ଭାଗ ହେଲା, ଇଏ ଆଉ ଗୋଟେ ଭାଗ ହେଲା, ଇଏ ଆଉ ଗୋଟେ ଭାଗ ହେଲା, ତିନି ଭାଗ, ଇଏ ଆଉ ଗୋଟେ ଭାଗ ହେଇଗଲା, ଚାରି ଭାଗ। ତ ଏଇଟା ହେଇଯିବ କ'ଣ? 4/6 ଘୂର୍ଣ୍ଣନ ହେଇଯିବ। ଓକେ, କେତେ ହେଇଯିବ? 4/6 ଘୂର୍ଣ୍ଣନ ହେଇଯିବ। ତାପରେ ସେ କହୁଛି କ'ଣ ନା 3/12 ଘୂର୍ଣ୍ଣନ। ତାହେଲେ 3/12 ଘୂର୍ଣ୍ଣନ ପାଇବା ପାଇଁ ପିଲାମାନେ ଏମିତି ଆମେ ଗୋଟେ ଚିତ୍ର କରିଦେଲେ। ଆକୁ କ'ଣ କରିବା ଆମେ? 12 ଭାଗ କରିବା। ଓକେ, କେତେ କରିବା ପିଲାମାନେ? 12 ଭାଗ କରିବା। ତାହେଲେ ଏମିତି। ଓକେ, ଇଏ ହେଇଗଲା ଆମର ଛଅ ଭାଗ, ଠିକ୍ ଅଛି। ଇଏ ହେଇଗଲା ଆମର ଛଅ ଭାଗ। ଆକୁ ବି ସେମିତି କ'ଣ କରିବା? ଆକୁ ବି ପିଲାମାନେ ସେମିତି ଛଅ ଭାଗ ଆମେ କରିଦେବା ହେଲା। ଛଅ ଭାଗ କରିଦେଲେ। ତାପରେ ସେ କହୁଛି କ'ଣ? 3/12, 12 ଭାଗରୁ ତିନି ଭାଗ। ମନେକର ଏଇଠୁ ଆମେ ଆରମ୍ଭ କଲେ, ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଆଉ ଏଇଠୁ ଏତିକି ଗୋଟେ ଭାଗ। ତାମାନେ ଏଇଟା ହେଉଛି କ'ଣ? 3/12 ଘୂର୍ଣ୍ଣନ, ଠିକ୍ ଅଛି, 3/12 ଘୂର୍ଣ୍ଣନ। ତାପରେ କ'ଣ କହିଲା ପିଲାମାନେ ନା 1/2 ଘୂର୍ଣ୍ଣନ ଆଉ 1/4 ଘୂର୍ଣ୍ଣନ। ତାହେଲେ ଦେଖ, ସେଇଭଳିଆ ଭାବରେ ତୁମେ କ'ଣ କରିବ? ଆଗେ ଗୋଟେ ବୃତ୍ତ କରିଦେବ, କରିଦେଲ। ତାପରେ କ'ଣ କହିଲା ନା 1/2 ଘୂର୍ଣ୍ଣନ ମାନେ ଦୁଇ ଭାଗରୁ ପିଲାମାନେ ଭାଗେ ତୁମେ ନେବ ହେଲା। ତାମାନେ ଏଇଠୁ ତୁମେ ନେବ ଏତିକି ପର୍ଯ୍ୟନ୍ତ, ଏଟା ହେଉଛି ଆମର 1/2 ଘୂର୍ଣ୍ଣନ। ତାପରେ କହୁଛି କ'ଣ? 1/4 ଘୂର୍ଣ୍ଣନ, ଚାରି ଭାଗରୁ ପିଲାମାନେ ଭାଗେ ହେଲା ମିଶେଇବ। ତାହେଲେ ଇଏ ଅଧା ପିଲାମାନେ ପଳେଇଲା, ଆଉ ଚାରି ଭାଗରୁ ପିଲାମାନେ ଭାଗେ, ଆଉ ଏତିକି ନେବ ହେଲା। ଇଏ ହେଇଗଲା କ'ଣ? 1/4 ଘୂର୍ଣ୍ଣନ, ଠିକ୍ ଅଛି। ଆଚ୍ଛା, ତାପରେ କହୁଛି କ'ଣ ନା 1/8। ତାହେଲେ ପ୍ରଥମେ ତୁମେ ବୃତ୍ତ ଗୋଟେ ନେବ, ଠିକ୍ ଅଛି। ବୃତ୍ତ ଗୋଟେ ନେଲ, 1/8 ମାନେ ଆକୁ କ'ଣ କରିବ ତମାନେ ପିଲାମାନେ? ଆକୁ ଆଠ ଭାଗ କରିବ ଆଗେ, ଠିକ୍ ଅଛି। ଇଏ ଚାରି ଭାଗ ହେଇଗଲା। ତାହେଲେ ପିଲାମାନେ ତୁମେ କ'ଣ କରିପାରିବ? ଇଏକୁ ଚାରି ଭାଗ କରିଦେଲ। 1/8 କହିଛି ମାନେ ଆଠ ଭାଗରୁ ପିଲାମାନେ ଭାଗେ ନେଇଗଲ ତୁମେ। ମାନେ ଆଠ ଭାଗରୁ କ'ଣ କଲ ନା ଭାଗେ ନେଇଗଲ 1/8। ଓକେ, 1/8 ଭାଗେ ନେଇଗଲ। ତାପରେ ସେ କହୁଛି କ'ଣ ନା 1/6, 1/6। ତାହେଲେ ପିଲାମାନେ ଦେଖ, ତୁମେ ମାନେ ଏଇଠି ନାଲିରେ ମୁଁ ଲେଖୁଛି ହେଲା। 1/6 ମାନେ ଆକୁ ପିଲାମାନେ ତୁମେ କ'ଣ କରିବ? ତିନି ଭାଗ କରିବ। ଏଟା ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ତାପରେ ଆକୁ ତୁମମାନେ ବି ତିନି ଭାଗ କରିବ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତାହେଲେ ଦେଖ, ଆମେ ଏତିକ ନେଇଛନ୍ତି କେତେ? ଏତିକ ନେଇଛନ୍ତି ଆମେ 1/8 ନେଇଛନ୍ତି। ତାପରେ ସେ କହୁଛି କ'ଣ? 1/6। ତାହେଲେ 1/6 ପିଲାମାନେ ଦେଖ, ଏଇଟା ହେଉଛି, ଏଇଟା ବି 1/6 ଗୋଟେ ଭାଗ। ତାହେଲେ ଏଇ ଟୋଟାଲଟା ହେଉଛି କ'ଣ? 1/8 ଆଉ 1/6 ହେଲା। ଏଇ ଟୋଟାଲଟା ହେଉଛି କ'ଣ? 1/8 ଆଉ 1/6। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି କ'ଣ ନା ଏଠି ଆମ ପାଇଁ ପ୍ରଶ୍ନ ଦେଉଛି ଯେ 6 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଘଣ୍ଟାର ମିନିଟ୍ କଣ୍ଟା କେତେ ଘୂର୍ଣ୍ଣନ କରେ ତାହା ଅନୁମାନ କରି କୁହ। ହେଲା, ଘଣ୍ଟାର ପିଲାମାନେ ମିନିଟ୍ କଣ୍ଟା କେତେ ଘୂର୍ଣ୍ଣନ କରେ ତାହା ଆମେ ଅନୁମାନ କରି କହିବା। ମିନିଟ୍ କଣ୍ଟାର ପ୍ରାରମ୍ଭିକ ସ୍ଥିତି ଦିଆଯାଇଛି। ଘଣ୍ଟା ଚିତ୍ର ଉପରେ ମିନିଟ୍ କଣ୍ଟାର ଶେଷ ସ୍ଥିତି ମଧ୍ୟ ଅଙ୍କନ କରିବା। ହେଲା, ଆମେ ଅଙ୍କନ କରିବା। ତୁମର ଉକ୍ତିକୁ ଶ୍ରେଣୀରେ ଆଲୋଚନା କର। ତାହେଲେ ସିଏ କହୁଛି କରେ, ଯେତେବେଳେ ମିନିଟ୍ କଣ୍ଟା 15 ମିନିଟ୍ ସମୟ ଗତି କରେ, ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ ଗତି କରିଥାଏ। ହେଲା, ଘୂର୍ଣ୍ଣନ କରେ। ତାହେଲେ ଦେଖ, ଏଠି କ'ଣ କହିଛି ନା 15 ମିନିଟ୍ ସିଏ ଗତି କରିବ। ମିନିଟ୍ କଣ୍ଟା କେଉଁଠି ଅଛି ପିଲାମାନେ? 3 ପାଖରେ। 3 ପାଖରେ ନା? ହଁ, 3 ପାଖରେ ଅଛି। 15 ମିନିଟ୍ ସିଏ ଗତି କରିବ। ତାମାନେ ଏଇ 3ରୁ 4 ପିଲାମାନେ ଡିଫରେନ୍ସଟା କେତେ? 5 ମିନିଟ୍ର ଡିଫରେନ୍ସ। ତାହେଲେ 3ରୁ ପିଲାମାନେ ଆସିକି 4 ପହଞ୍ଚିବ, 4ରୁ 5, 5ରୁ 6। ତାମାନେ ଏଇ 6 ପାଖରେ ଆସିକି ପହଞ୍ଚିଲେ ସିଏ ଟୋଟାଲ୍ କେତେ ମିନିଟ୍ ଘୁରିବ ନା 15 ମିନିଟ୍ ଆମର ଘୂର୍ଣ୍ଣନ କରିବ। ତାହେଲେ ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ ଅଟେ। ଏହା ପିଲାମାନେ ଏତିକ ଗୋଟେ ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ ନା ଆମେ କହିପାରିବା 1/4 ଘୂର୍ଣ୍ଣନ ହେଲା, 1/4 ଘୂର୍ଣ୍ଣନ ବା 1/4 ଘୂର୍ଣ୍ଣନ ବି କହିପାରିବ। ଠିକ୍ ଅଛି। ତ ସେ କହିଥିଲା କ'ଣ ନା କହିଥିଲା ହେଉଛି ଆମେ କ'ଣ ଶେଷ ସ୍ଥିତି ମଧ୍ୟ ଅଙ୍କନ କରିବା। ତ ଶେଷ ସ୍ଥିତି ଏଇଠି ହେଇଯିବ 6 ପାଖରେ। ନେକ୍ସଟ ଖକୁ ଯିବା। ଖରେ ପିଲାମାନେ କ'ଣ ପ୍ରଶ୍ନ ଦେଇଛି? ଯେତେବେଳେ ମିନିଟ୍ ଘଣ୍ଟା 30 ମିନିଟ୍ ସମୟ ଗତି କରେ, ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ କରିଥାଏ। 30 ମିନିଟ୍, ତାହେଲେ ପିଲାମାନେ 6 ପାଖରେ ଅଛି ଆମର ମିନିଟ୍ ଘଣ୍ଟା, ସେ 30 ମିନିଟ୍ ଘୂର୍ଣ୍ଣନ କଲା ମାନେ ଆସିକି ପହଞ୍ଚିବ କେଉଁଠି? 12 ପାଖରେ ପହଞ୍ଚିବ ହେଲା, 12 ପାଖରେ ପହଞ୍ଚିବ। ତାହେଲେ ଏଇଠୁ ଏତିକି ପିଲାମାନେ ଘୁରିଲା, ଏଇଟା ଏତିକ ଘୁରିଲା, ତାହେଲେ ଏଇଟା ହେଉଛି କ'ଣ ଅର୍ଦ୍ଧ ଘୂର୍ଣ୍ଣନ ବା 1/2 ଘୂର୍ଣ୍ଣନ ହେଲା, ଅର୍ଦ୍ଧ ଘୂର୍ଣ୍ଣନ ବା 1/2 ଘୂର୍ଣ୍ଣନ। ତେଣୁ ଶେଷ ସ୍ଥିତି ପିଲାମାନେ ଏଇଠି ତୁମମାନେ କରିଦେବ। ଓକେ, ନେକ୍ସଟ ଗରେ ଦେଉଛି, ଯେତେବେଳେ ମିନିଟ୍ ଘଣ୍ଟା 45 ମିନିଟ୍ ଗତି କରେ, ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ କରିଥାଏ। ତାହେଲେ ଦେଖ 9 ପାଖରେ ଅଛି ହେଲା, 9 ପାଖରେ ଅଛି 45 ମିନିଟ୍, ତାମାନେ 3 ପାଖରେ ପହଞ୍ଚିଲେ ଅଧଘଣ୍ଟେ, ପୁଣି 6 ପାଖରେ ଯାଇକି ପହଞ୍ଚିଲେ କ'ଣ ହେବ ନା ଆମର 45 ମିନିଟ୍ ହେବ। ତାମାନେ 9 ପାଖରୁ ବାହାରିକି ସିଏ ପହଞ୍ଚିବ କେଉଁଠି? ଆମର ପିଲାମାନେ 6 ପାଖରେ ପହଞ୍ଚିବ। ତ ଏଇ ଏତିକ ପିଲାମାନେ ଏଇ ଏତିକ ମାନେ କ'ଣ ନା ବୃତ୍ତର କେଉଁ ଘୂର୍ଣ୍ଣନ? ବୃତ୍ତର ପିଲାମାନେ 3/4 ଘୂର୍ଣ୍ଣନ ହେଲା, 3/4 ଘୂର୍ଣ୍ଣନ ବା 3 ଚଉଠ ବି କହିପାରିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଘରେ ଆମ ପାଇଁ ପ୍ରଶ୍ନ ଦେଉଛି, ଯେତେବେଳେ ମିନିଟ୍ ଘଣ୍ଟା 1/12 ଘୂର୍ଣ୍ଣନ କରେ, ଏହା ଡ୍ୟାସ୍ ମିନିଟ୍ ସମୟ ଗତି କରିଥାଏ। 1/12 ପିଲାମାନେ, 1/12 ମାନେ କ'ଣ? 12 ଭାଗରୁ ଭାଗେ। ତାହେଲେ ଦେଖ ମିନିଟ୍ ଘଣ୍ଟା ପିଲାମାନେ ଟୋଟାଲ୍ କେତେ ଭାଗ ଘୁରିଥାଏ? ଦେଖ ଇଏ ହେଉଛି ଏଇଠୁ ଏତିକି ଗୋଟେ ଭାଗ, ତାପରେ ଏତିକି 2 ଭାଗ, ଏତିକି 3 ଭାଗ, ଏତିକି 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 8 ଭାଗ, 9 ଭାଗ, 10 ଭାଗ, 11 ଭାଗ, 12 ଭାଗ। ତାହେଲେ ଟୋଟାଲ୍ ସିଏ 12 ଭାଗ ଘୁରିଥାଏ, ମାନେ ପ୍ରତି 5 ମିନିଟ୍ରେ ଗୋଟେ ଭାଗ ଘୁରିଥାଏ ହେଲା, ପ୍ରତି 5 ମିନିଟ୍ରେ ପିଲାମାନେ ଗୋଟେ ଭାଗ ଘୁରିଥାଏ। ତେଣୁ ସେ କହୁଛି ଯେତେବେଳେ ମିନିଟ୍ ଘଣ୍ଟା 1/12 ଘୂର୍ଣ୍ଣନ କରେ, ଏହା କେତେ ମିନିଟ୍ ସମୟ ଗତି କରିଥାଏ? ତାହେଲେ ପିଲାମାନେ 12ରୁ 1 ପର୍ଯ୍ୟନ୍ତ ଯିବ, 5 ମିନିଟ୍ ହିଁ ସିଏ କ'ଣ କରିବ? ଗତି କରିବ ହେଲା। ନେକ୍ସଟ ମୁହଁରେ ପ୍ରଶ୍ନ ଦେଇଛି, ଯେତେବେଳେ ମିନିଟ୍ ଘଣ୍ଟା ଘୂର୍ଣ୍ଣନ କରେ, ଏହା ଡ୍ୟାସ୍ ମିନିଟ୍ ସମୟ ଗତି କରିଥାଏ। ଯେତେବେଳେ ପିଲାମାନେ ମିନିଟ୍ ଘଣ୍ଟା ଘୂର୍ଣ୍ଣନ କରେ, ଏହା ଡ୍ୟାସ୍ ମିନିଟ୍ ସମୟ ଗତି କରିଥାଏ। ତାହେଲେ ମିନିଟ୍ ଘଣ୍ଟା ଏଇଠି ପିଲାମାନେ ଦେଖ ଡ୍ୟାସ୍ ଏଇଠି କହିଛି, ପ୍ରଶ୍ନଟା ଟିକେ ଭୁଲ ଦେଇଛି। ଯେତେବେଳେ ମିନିଟ୍ ଘଣ୍ଟା କ'ଣ କରେ? ପୂର୍ଣ୍ଣ ଘୂର୍ଣ୍ଣନ କରେ, ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ, କ'ଣ କରେ ପିଲାମାନେ? ପୂର୍ଣ୍ଣ ଘୂର୍ଣ୍ଣନ କରେ, ତାହେଲେ ସେ ଡ୍ୟାସ୍ ମିନିଟ୍ ସମୟ ଗତି କରିଥାଏ। ତାହେଲେ ପିଲାମାନେ 12ରୁ ବାହାରିକି ପୁଣି ଆସିକି 12ରେ ପହଞ୍ଚିବ, ଅର୍ଥ ସିଏ କ'ଣ ହେବ? 1 ଘଣ୍ଟା ବା 60 ମିନିଟ୍ ହେଲା, 1 ଘଣ୍ଟା ବା 60 ମିନିଟ୍ ସମୟ ଗତି କରିଥାଏ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଏଠି ଆମ ପାଇଁ ପ୍ରଶ୍ନ ଦେଇଛି କ'ଣ? ଏଠି ଦେଇଛି ଚରେ ଯେ ଯେତେବେଳେ ମିନିଟ୍ ଘଣ୍ଟା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନର 1/6 ପିଲାମାନେ ଗତି କରିଥାଏ, ଏହା ଡ୍ୟାସ୍ ମିନିଟ୍ ଗତି କରିଥାଏ। ତାହେଲେ ଦେଖ ପିଲାମାନେ ଏଠି କ'ଣ କହିଲା ସିଏ ନା ଆମର ଯେଉଁ ମିନିଟ୍ ଘଣ୍ଟା ରହିଲା ସିଏ କ'ଣ କରେ? ପୂର୍ଣ୍ଣ ଘୂର୍ଣ୍ଣନର 1/6 ଗତି କରିଥାଏ ହେଲା। ପୂର୍ଣ୍ଣ ଘୂର୍ଣ୍ଣନ, ତାହେଲେ ପୂର୍ଣ୍ଣ ପିଲାମାନେ ଘୂର୍ଣ୍ଣନ ମାନେ କ'ଣ? 12 ପାଖରୁ ଯାଇକି ପୁଣି 12 ପାଖରେ ପହଞ୍ଚିବ, ଏଇଆ ତ ପୂର୍ଣ୍ଣ ଘୂର୍ଣ୍ଣନ। ତାହେଲେ ତାକୁ ପିଲାମାନେ ଆମେ କ'ଣ କରିବା? ଯଦି ଆମେ ତାକୁ 6 ଭାଗ କରିବା ହେଲା, 6 ଭାଗ କରିବା, ତାହେଲେ 1/6 ଭାଗରେ କେତେ? ତାହେଲେ 1/6 ପିଲାମାନେ ଦେଖ ଏଇଠି 5 ମିନିଟ୍ ଆଉ 5 ମିନିଟ୍ 10 ମିନିଟ୍ ହେଲା। 1/6 ଭାଗଟା ହେଉଛି ଏତିକି ନା। ତାହେଲେ 1 ହେଲା 12ରୁ 1 ପର୍ଯ୍ୟନ୍ତ ଯିବ, 1ରୁ ପୁଣି 2 ପର୍ଯ୍ୟନ୍ତ ଯିବ, କେତେ ମିନିଟ୍ ସେ ଯିବ? ଆମର ପିଲାମାନେ 10 ମିନିଟ୍ ହିଁ ଯିବ। କେତେ ମିନିଟ୍ ନା 10 ମିନିଟ୍ ଗତି କରିଥାଏ। ଦେନ୍ 6ରେ ପ୍ରଶ୍ନ ହେଉଛି, ଯେତେବେଳେ ମିନିଟ୍ ଘଣ୍ଟା ଗୋଟିଏ ପୂର୍ଣ୍ଣ ଘନର 4/12 ଗତି କରିଥାଏ, ଏହା ଡ୍ୟାସ୍ ମିନିଟ୍ ଗତି କରିଥାଏ। ତାହେଲେ କ'ଣ କହୁଛି? 12 ଭାଗରୁ 4 ଭାଗ। ତାହେଲେ ପିଲାମାନେ 12 ଭାଗରୁ 4 ଭାଗ ହେଲା, ଇଏ ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, ତାହେଲେ ଆମର କେତେ ମିନିଟ୍ ନା 20 ମିନିଟ୍ ସିଏ କରିଥାଏ ହେଲା, 20 ମିନିଟ୍ ହିଁ ସିଏ ଗତି କରିଥାଏ। ଓକେ, ଚାଲ ତାପରେ କହୁଛି ଦେଖ, କେଉଁ ଦିଗରେ ଘଣ୍ଟାର କଣ୍ଟା ଗୁଡ଼ିକ କେଉଁ ଦିଗରେ ଗତି କରନ୍ତି? ଘଣ୍ଟାର କଣ୍ଟା ଯେଉଁ ଦିଗରେ ଗତି କରେ ତାହାକୁ ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ୍ କୁହାଯାଏ। ତାହେଲେ ଘଣ୍ଟାର କଣ୍ଟା ଗୁଡ଼ିକ ପିଲାମାନେ କେଉଁ ଦିଗରେ କରିଥାନ୍ତି ନା କ୍ଲକ୍ ୱାଇଜ୍ ଡିରେକ୍ସନରେ ହିଁ ଗତି କରିଥାନ୍ତି। ଏହାର ବିପରୀତ ଦିଗର ଗତିକୁ ଘଣ୍ଟା କଣ୍ଟା ବିପରୀତ ଦିଗ ବା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ବୋଲି କୁହାଯାଏ। ତଳେ ଦିଆଯାଇଥିବା ପ୍ରାଣୀମାନେ ଥରେ 1/4 ଘୂର୍ଣ୍ଣନ କରିଛନ୍ତି ହେଲା, 1/4 ହିଁ ଘୂର୍ଣ୍ଣନ କରିଛନ୍ତି। ସେମାନେ କେଉଁ ଦିଗରେ ଗଲେ ଠିକ୍ ଚିହ୍ନ ଦିଅ। ସେମାନେ କେଉଁ ଦିଗରେ ଗଲେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ପ୍ରାଣୀଟି, ଏଇ ଯେଉଁ ପୋକଟି, ସିଏ କ'ଣ କରିଥିଲା? ଏଇ ଆଡ଼କୁ ହିଁ ଚାହିଁକି ଥିଲା ହେଲା। ଏବେ କୁଆଡ଼େ ଚାହିଁଛି? ଇଆଡ଼େ ଚାହିଁଛି। ତାମାନେ ସିଏ ଏମିତି ହିଁ ଘୂର୍ଣ୍ଣନ କରିଛି। ତାହେଲେ ଏଇଟା ହେଉଛି କ'ଣ? ଏମିତି ଘୂର୍ଣ୍ଣନ କଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର କ'ଣ? ଆମର ହେଉଛି ଏଇଟା ଘଣ୍ଟା କଣ୍ଟା ଦିଗ ହେଲା। ଏଇଠି ଅଛି ପିଲାମାନେ ଘଣ୍ଟା କଣ୍ଟା ହେଲା। ଏଇଟା ହେଉଛି ଆମର ଘଣ୍ଟା କଣ୍ଟା। ଏଇଠି 12 ଥାଏ, ତ 12ରୁ ପିଲାମାନେ ଗୋଟେ, ଦୁଇଟା, ତିନିଟା ଏମିତି ହେଇକି ଥାଏ ନା, ଘଣ୍ଟା କଣ୍ଟାଟା ଏଇଭଳିଆ ଚାଲିଥାଏ ହେଲା। ତାମାନେ ରାଇଟ୍ ସାଇଡ଼୍ରୁ ଆମକୁ ଲେଫ୍ଟ ସାଇଡ଼୍ ଆଡ଼କୁ ଯାଇଥାଏ ନା। ତାହେଲେ ଇଏ ହେଉଛି ଆମର କ'ଣ? ଘଣ୍ଟା କଣ୍ଟା ଦିଗ। ତାହେଲେ ଏଇ ପ୍ରଥମ ଚିତ୍ରରେ ଇଏ ଘଣ୍ଟା କଣ୍ଟା ଦିଗରେ ଗଲା। ଏବେ ଏଇ ଚିତ୍ର ଦେଖ, ଇଏ ପିଲାମାନେ ଏଇଆଡ଼େ ମୁହଁ କରିକି ରହିଛି। ତାପରେ ସିଏ କିଛି ସମୟ ପରେ କ'ଣ କଲା? ଏଇଆଡ଼େ ମୁହଁ କଲା। ତାହେଲେ ଏମିତି ଆସିଥିଲା ହେଲା, ଏମିତି ସିଏ ଅଛି। ତାହେଲେ ଇଏ ମଧ୍ୟ କ'ଣ ହେଇଛି? ଘଣ୍ଟା ଘଣ୍ଟା ଦିଗରେ ହିଁ ଘୁରିଛି, ଗତି କରିଛି। ଦେନ୍ ଏଇ ଚିତ୍ର ଦେଖ, ମହୁମାଛିଟି କ'ଣ କରିଛି ନା ଇଆଡ଼େ ଅନେଇକି ଥିଲା, ସିଏ ବର୍ତ୍ତମାନ କ'ଣ ହେଇଛି ନା ଇଆଡ଼େ ଅନେଇଛି ହେଲା, ଏଇପଟକୁ ଅନେଇଛି। ତାହେଲେ ସେ ଏଇପଟେ ହିଁ ବୁଲିଛି ଏମିତି। ତାହେଲେ ଏଇଟା କ'ଣ? ଘଣ୍ଟା ଘଣ୍ଟା ବିପରୀତ ଦିଗରେ ସେ ଘୁରିଛି। ଦେନ୍ ଏଇ ଚିତ୍ରରେ ଦେଖ ପିଲାମାନେ, ଇଏ କ'ଣ କରିଛି ନା ଇଆଡ଼କୁ ହିଁ ଅନେଇକି ଅଛି। ସିଏ ବର୍ତ୍ତମାନ ଯଦି ଏପଟରେ ଯାଇଥାନ୍ତା, ଇଆଡ଼େ ଅନେଇକି ଥାନ୍ତା, କିନ୍ତୁ ସିଏ କୁଆଡ଼େ ଅନେଇଛି ପିଲାମାନେ? ଇଆଡ଼େ ଅନେଇଛି। ତାହେଲେ ସେ ଇଆଡ଼େ ଅନେଇକି ଥିଲା, ଏବେ ଅନେଇଛି କୁଆଡ଼େ? ଇଆଡ଼େ ଅନେଇଛି। ତାହେଲେ ଏଇ ଦିଗରେ ହିଁ ଆସିଛି। ଅର୍ଥ ଏଇଟା ହେଉଛି କ'ଣ? ଘଣ୍ଟା ଘଣ୍ଟାର ବିପରୀତ ଦିଗ। ଓକେ, ଚାଲ ଟିକେ ଆମେ ଚେଷ୍ଟା କରିବା। ତାହେଲେ ଚେଷ୍ଟା କ'ଣ କରିବା ପିଲାମାନେ ନା ଗୋଟିଏ ପାଣି କଳ ଖୋଲିବା ସମୟରେ, ଏକ ଢାଙ୍କୁଣୀ ଖୋଲିବା କିମ୍ବା ନଟ୍ ଢିଲା କରିବା ସମୟରେ ସେମାନଙ୍କର ଗତି ଦିଗ ଲକ୍ଷ୍ୟ କର। ସେମାନେ ଘଣ୍ଟା ଘଣ୍ଟା ଦିଗରେ ବା ଘଣ୍ଟା ଘଣ୍ଟା ବିପରୀତ ଦିଗରେ ଗତି କରନ୍ତି କି? ତାହେଲେ ପାଣି କଳ ଖୋଲିବା ସମୟରେ, ଏକ ଢାଙ୍କୁଣୀ ପିଲାମାନେ ଖୋଲିବା ସମୟରେ ଆଉ ନଟ୍ ଢିଲା କରିବା ସମୟରେ ପିଲାମାନେ, ଆମେ ନଟ୍ ଢିଲା କରିବା ସମୟରେ ସାଧାରଣତଃ ଆମେ କ'ଣ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍ ଆଡ଼କୁ ବୁଲେଇଥାନ୍ତି। ତାହେଲେ ଏଇଟା ହେଇଯିବ କ'ଣ? ଘଣ୍ଟା ଘଣ୍ଟା ବିପରୀତ ଦିଗରେ। ଆଉ ଢାଙ୍କୁଣୀ ଖୋଲିବା, ତା ସହିତ ପାଣି କଳ ଖୋଲିବା, ଇଏ ପିଲାମାନେ ଆମେ ଯେଉଁ ସାଇଡ଼କୁ ବି ଖୋଲିପାରିବା, ଉଭୟ ସାଇଡ଼ରୁ ଖୋଲିପାରିବା। ମାନେ ଘଣ୍ଟା ଘଣ୍ଟା ଦିଗରେ ବି ଖୋଲିପାରିବା ଆଉ ଘଣ୍ଟା ଘଣ୍ଟା ବିପରୀତ ଦିଗରେ ବି ଆମେ ଗତି କରିପାରିବା। ଓକେ, ତାହେଲେ ପିଲାମାନେ ଏଇଠି ଗୋଟେ ତୁମମାନଙ୍କ ପାଇଁ କାମ ଦିଆହେଇଛି, ଘୂର୍ଣ୍ଣନ ସହିତ ମଜା କରିବା ପାଇଁ। ଏଇଟା ତୁମେ ଶ୍ରେଣୀରେ କରିବ ହେଲା। ତାହେଲେ ଗୋଟିଏ ଶ୍ରେଣୀରେ ପିଲାମାନେ ଏକ ଖେଳ ଖେଳୁଛନ୍ତି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ କେଉଁ ଦିଗରେ ଘୁରିବାକୁ ହେବ କୁହନ୍ତି। ଆଉ ଦିଆଯାଇଥିବା ଘୂର୍ଣ୍ଣନ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପରେ ପିଲାମାନେ କେଉଁ ଦିଗକୁ ମୁହାଁଇବେ ବୁଝି ସାରଣୀଟି ପୂରଣ କର। ଏଇଟା ତୁମେ ସାଙ୍ଗମାନଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ହେଲା, ତାଙ୍କର ତତ୍ତ୍ୱାବଧାନରେ ତୁମେ ସ୍କୁଲରେ କରିବ। ନେକ୍ସଟ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି? ଏଇଠି ପିଲାମାନେ ଗୋଟେ ଆମ ପାଇଁ ପ୍ରଶ୍ନ ଦେଇଛି। ଓକେ, କ'ଣ ଦେଇଛି ପିଲାମାନେ? ପ୍ରଶ୍ନ ଦେଇଛି। ତାହେଲେ ଦେଖ, ଆମେ ପିଲାମାନେ କ'ଣ କରିବା ନା ଆରମ୍ଭ କରିବା ସମୟର ଦିଗକୁ ସାରଣୀରେ ଦିଆହେଇଛି ହେଲା। ଆରମ୍ଭ କରିବା ସମୟର ଦିଗକୁ ପିଲାମାନେ କ'ଣ କରାହେଇଛି ନା ଏଇ ସାରଣୀରେ ଦିଆହେଇଛି। ତ ଦେଖ, ଏଇଠି ପିଲାମାନେ ଦେଖିପାରୁଛ ତ, ଏଇପଟକୁ ପିଲାମାନେ ଆମେ କ'ଣ କୁହନ୍ତି? ପୂର୍ବ ଦିଗ କୁହନ୍ତି। ଏପଟକୁ ଆମେ ପଶ୍ଚିମ କୁହନ୍ତି, ଉପରକୁ ଆମେ ଉତ୍ତର କୁହନ୍ତି, ତଳକୁ ଆମେ ଦକ୍ଷିଣ କୁହନ୍ତି। ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ପୁରାପୁରି ରହିଛି। ଏଇ ଦିଗଟା ତୁମେ ମାନେ କ'ଣ କରିବ ନା ତୁମେ ଏଇ ଖାତା ଉପରେ, କାଗଜ ଉପରେ ହିଁ ଏମିତି ତୁମେ ଦିଗକୁ ନିର୍ଣ୍ଣୟ କରିବ। ତାହେଲେ ଆରମ୍ଭ ସମୟର ଦିଗ ଏଇଠି ଦିଆହେଇଛି ହେଲା। ଆରମ୍ଭ ସମୟର କ'ଣ ହେଇଛି ପିଲାମାନେ? ଦିଗ ଏଇଠି ଦିଆହେଇଛି। ଓକେ, ତାହେଲେ ପିଲାମାନେ ଏଠି ଆମକୁ ପ୍ରଥମେ କ'ଣ ହେଇଛି ନା ସିଏ ଆରମ୍ଭ କରିଛି ଉତ୍ତର ଦିଗରୁ ହେଲା। ଘୂର୍ଣ୍ଣନ କ'ଣ କରିଛି? ଘୂର୍ଣ୍ଣନ କରିଛି, ଦୁଇଟି ସମକୋଣ ଘୁରିଛି ଆଉ ସେ ଘଣ୍ଟା ଘଣ୍ଟା ଦିଗରେ ହିଁ ଘୁରିଛି। ତାହେଲେ ତାର ସମୟର ଶେଷ ଗତି ପିଲାମାନେ କେଉଁଠି ହେବ ହେଲା? ଶେଷ ସମୟର ଗତି ପିଲାମାନେ କେଉଁଠି ହେବ? ତାହେଲେ ଦେଖ, ଶେଷ ସମୟରେ ପିଲାମାନେ ଦିଗ ହେଲା, ଡିରେକ୍ସନଟା ଆମକୁ ପଚାରିଛି। ତାହେଲେ ସିଏ ଆରମ୍ଭ କଲା ପିଲାମାନେ କେଉଁଠି? ଏଠି ପିଲାମାନେ ମୁଁ କରୁଛି ଚିତ୍ର ଦେଖ। ଆରମ୍ଭ କଲା ମାନେ ଏଇଟା ଦେଖ ଆମର ପିଲାମାନେ ଏମିତି ଚିତ୍ର। ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ। ଓକେ, ତାହେଲେ ସେ ଦୁଇଟି ସମକୋଣ ଯାଇଛି ହେଲା। ଆରମ୍ଭ କରିଛି କେଉଁଠୁ? ଉତ୍ତର ଦିଗରୁ ଆରମ୍ଭ କରିଛି। ତାହେଲେ ଉତ୍ତର ପିଲାମାନେ ଏଇଟା, ସେ ଗୋଟେ ସମକୋଣ ଆଇଲା ହେଲା, ଘଣ୍ଟା ଘଣ୍ଟା ଦିଗରେ ଯାଇଛି, କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଇଛି। ଗୋଟେ ସମକୋଣ, ଆଉ ଗୋଟେ ସମକୋଣ ଆସିକି ଏଇଠି ପହଞ୍ଚିଛି। ତାହେଲେ ସେ କେଉଁଠି ପିଲାମାନେ ପହଞ୍ଚିଲା, କେଉଁ ଦିଗରେ ନା ଆମର ଦକ୍ଷିଣ ଦିଗରେ ହିଁ ପହଞ୍ଚିଲା। କେଉଁଠି ପିଲାମାନେ ନା ଏଇଠି ଲେଖିବ ଦକ୍ଷିଣ ଦିଗ ହେଲା। କ'ଣ ଲେଖିବ ପିଲାମାନେ? ଦକ୍ଷିଣ ଦିଗ ବୋଲି ଲେଖିବ। ଦକ୍ଷିଣ ଦିଗରେ ହିଁ ତାର ଶେଷ ଗତି ହେଇଛି। ନେକ୍ସଟ ଯଦି ଦେଖିବା ଆମେ, ସେ ଆରମ୍ଭ କଲା କେଉଁଠୁ? ଦକ୍ଷିଣରୁ ଆରମ୍ଭ କଲା ହେଲା। ଏମିତି ପିଲାମାନେ ଚିତ୍ର ତୁମେମାନେ କରିଦେବ। ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ଦକ୍ଷିଣରୁ ଆରମ୍ଭ କରିଛି, ଦୁଇଟି ସମକୋଣ ପିଲାମାନେ ଯାଇଛି ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ତାହେଲେ ଇଏ ଦକ୍ଷିଣ, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ପିଲାମାନେ ସେ ଘୁରିଛି, ମାନେ ଏଇ ପଟରେ ଯାଇଛି ହେଲା। ଗୋଟେ ସମକୋଣ ହେଲା, ତାପରେ ଆଉ ଗୋଟେ ସମକୋଣ ଆସିକି ଏଇଠି ପହଞ୍ଚିଯିବ। ତାହେଲେ ସେ କେଉଁଠି ପହଞ୍ଚିଲା, କେଉଁ ଦିଗରେ? ଉତ୍ତର ଦିଗରେ ପହଞ୍ଚିଲା। ଉତ୍ତର ଲେଖିବ ଏଇଠି କ'ଣ? ଉତ୍ତର ଦିଗରେ ହେଲା, ଉତ୍ତର ଦିଗରେ। ଠିକ୍ ଅଛି। ତାପରେ ଦେଇଛି କ'ଣ ନା ପୂର୍ବ ଦିଗରୁ ଆରମ୍ଭ କରିଛି ହେଲା, ଏମିତି କରିବ। ଓକେ, ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ତାହେଲେ ପୂର୍ବ ଦିଗରୁ ଆରମ୍ଭ କରିଛି, ଚାରୋଟି ସମକୋଣ ସିଏ ଗତି କରିଛି ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ତାହେଲେ ବିପରୀତ ଦିଗରେ ମାନେ ଏମିତି ଗୋଟେ ସମକୋଣ, ଦୁଇଟା ସମକୋଣ, ତିନିଟା ସମକୋଣ, ଚାରିଟା ସମକୋଣ, ଅର୍ଥାତ୍ ସେଇ ପୂର୍ବ ଦିଗରେ ହିଁ ସିଏ ଆସିକି ତାର ଗତିକୁ ସମାପ୍ତ କରିଛି। ତାହେଲେ କେଉଁଠି ପିଲାମାନେ ଲେଖିବ?
ପୂର୍ବ ଦିଗ ହେଲା। କେଉଁଠି ପିଲାମାନେ? ପୂର୍ବ ଦିଗରେ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ଦେଇଛି କ'ଣ? ତାପରେ ଦେଇଛି ସିଏ ପଶ୍ଚିମ ଦିଗରୁ ଆରମ୍ଭ କରିଛି ତାର ଗତି। ଓକେ, କେଉଁଠି ପିଲାମାନେ? କେଉଁ ଦିଗରୁ? ପଶ୍ଚିମ ଦିଗରୁ। ତାହେଲେ ତୁମେମାନେ ଏମିତି ଆଗେ ଗାର ପକାଇଦେବ, ଇଜିଲି ଜାଣିପାରିବ। ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ତାହେଲେ ସେ ଆରମ୍ଭ କରିଛି ପଶ୍ଚିମ ଦିଗରୁ, ଚାରୋଟି ସମକୋଣ ସେ ଯାଇଛି କ'ଣ ନା ଘଣ୍ଟା ଘଣ୍ଟା ଦିଗରେ ହେଲା। ଆରମ୍ଭ କରିଛି କେଉଁଠୁ ପିଲାମାନେ? ପଶ୍ଚିମରୁ ହେଲା। ପଶ୍ଚିମରୁ ସେ ଘଣ୍ଟା ଘଣ୍ଟା ଦିଗରେ ହିଁ ଯାଇଛି। କେତେଟା ସମକୋଣ ନା ଚାରୋଟି ସମକୋଣ। ତାହେଲେ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଅର୍ଥାତ୍ ସେ ସେଇ ପଶ୍ଚିମ ଦିଗରେ ହିଁ ତାର ଗତିକୁ ସମାପ୍ତ କରିଛି ହେଲା। କେଉଁଠି ପିଲାମାନେ? ପଶ୍ଚିମ ଦିଗରେ ହେଲା। ଲେଖିଦେବ ପଶ୍ଚିମ। ଓକେ, ଚାଲ ନେକ୍ସଟ ସିଏ କ'ଣ କରୁଛି ନା ତାର ଗତିକୁ ଆରମ୍ଭ କରିଛି କେଉଁଠୁ? ଗତିକୁ ପିଲାମାନେ ଆରମ୍ଭ କରୁଛି ଉତ୍ତର ଦିଗରୁ। କେଉଁଠୁ ପିଲାମାନେ? ଉତ୍ତର ଦିଗରୁ। ତାହେଲେ ଏମିତି ଲେଖିବ ହେଲା। ପ୍ରଥମେ ଲେଖିଦେବ ଏମିତି ତୁମମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ଲେଖିଦେଲ। ଉତ୍ତର ଦିଗରୁ ପିଲାମାନେ ସେ ଆରମ୍ଭ କରିଛି, ମାନେ ଏଇଠୁ ଆରମ୍ଭ କରିଛି ହେଲା। ପାଞ୍ଚଟି ସମକୋଣ ଘଣ୍ଟା କଣ୍ଟାର ଦିଗରେ ହିଁ ସେ ଘୁରିଛି। ଘଣ୍ଟା ଘଣ୍ଟାର ଦିଗରେ ଗୋଟେ ସମକୋଣ ହେଲା, ଦୁଇଟା ସମକୋଣ, ତିନିଟା ସମକୋଣ, ଚାରିଟା ସମକୋଣ, ଆଉ ଗୋଟେ ସମକୋଣ, ପାଞ୍ଚଟା। ତାହେଲେ ସେ କେଉଁଠି ପହଞ୍ଚିଲା? କେଉଁ ଦିଗରେ ତାର ସମାପ୍ତ କଲା ଗତି? ପୂର୍ବ ଦିଗରେ। ତାହେଲେ ଉତ୍ତର ଲେଖିବ କ'ଣ? ପୂର୍ବ ଦିଗରେ ହେଲା। ପୂର୍ବ ଦିଗରେ ସେ ତାର ଗତିକୁ ସମାପ୍ତ କରିଛି। ଓକେ, ନେକ୍ସଟ ସେ କେଉଁଠୁ ଆରମ୍ଭ କଲା ପିଲାମାନେ? ଦକ୍ଷିଣ ଦିଗରୁ। ଓକେ, ଚିତ୍ରଟା ମୁଁ ଏଇଠି କରୁଛି ଦେଖ। ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଲା ଦକ୍ଷିଣ। ତାହେଲେ ସିଏ ଦକ୍ଷିଣ ଦିଗରୁ ପିଲାମାନେ ଆରମ୍ଭ କଲା। କେଉଁଠୁ? ଏଇ ଦିଗରୁ ଆରମ୍ଭ କଲା। ତିନୋଟି ସମକୋଣ ଘଣ୍ଟା କଣ୍ଟା ଦିଗରେ ସିଏ ଘୁରିଲା ହେଲା। ତିନୋଟି ସମକୋଣ ପିଲାମାନେ ଘଣ୍ଟା ଘଣ୍ଟା ଦିଗରେ, ତାମାନେ 1, 2, 3, ମାନେ ପୂର୍ବ ଦିଗରେ ଆସି ପହଞ୍ଚିଲା। ତାପରେ କ'ଣ ହେଇଛି ନା 1/2 ସମକୋଣ ଘଣ୍ଟା ଘଣ୍ଟା ଦିଗରେ ସିଏ ଘୁରିଲା। ସମକୋଣର ଅଧା ପିଲାମାନେ ହେଲା, ଦୁଇ ଭାଗରୁ ଭାଗେ, ମାନେ ଏଇଠି ପୂର୍ବ ଦିଗରେ ପହଞ୍ଚିଲା। ତାପରେ ପିଲାମାନେ ଯେଉଁ ସମକୋଣଟା ତାର ଅଧା ସିଏ ଘୁରିଲା, ମାନେ ଏତିକ ହେଲା। ଏତିକ ହେଉଛି କେତେ ନା 1/2 ହେଲା। ଏତିକ ହେଉଛି କେତେ? 1/2। ତାପରେ କ'ଣ କଲା ନା 1/2 ପୁଣି ଘୁରିଲା ହେଲା। 1/2 ସମକୋଣ ପିଲାମାନେ ପୁଣି କ'ଣ କଲା ନା ଘଣ୍ଟା ଘଣ୍ଟା ଦିଗରେ ଘୁରିଲା, ତାମାନେ ଏତିକ ହେଲା। ତା ଅର୍ଥ ପିଲାମାନେ ସେ ଆସିକି ପହଞ୍ଚିଲା କେଉଁଠି? ଦକ୍ଷିଣ ଦିଗରେ ହିଁ ଆସିକି ପହଞ୍ଚିଲା। କେଉଁଠି ପହଞ୍ଚିଲା ପିଲାମାନେ? ଦକ୍ଷିଣ ଦିଗରେ ହିଁ ପହଞ୍ଚିଲା ହେଲା। ଓକେ, ଦକ୍ଷିଣ ଦିଗରେ ପହଞ୍ଚିଲା। ନେକ୍ସଟ ଯଦି ଦେଖିବା ଆମେ, ସେ କହିଛି କ'ଣ ନା ପଶ୍ଚିମ ଦିଗରୁ ଆରମ୍ଭ କଲା ହେଲା। ଏଇଠି ଦେଖ ପିଲାମାନେ, ଚିତ୍ର ଦେଇଛି, ଚିତ୍ରରେ ମୁଁ କରୁଛି ଏଇଠି। ଓକେ, ଏଇଠି କରୁନି ଚିତ୍ର। ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ତାହେଲେ ପଶ୍ଚିମ ଦିଗରୁ ସିଏ ଆରମ୍ଭ କରିଛି ହେଲା। ପଶ୍ଚିମ ଦିଗରୁ ଆରମ୍ଭ କଲା, ସମକୋଣ ଘଣ୍ଟା କଣ୍ଟା ଦିଗ ହେଲା। ସମକୋଣ ଘଣ୍ଟା କଣ୍ଟା ଦିଗରେ ପିଲାମାନେ ସିଏ ଘୁରିଲା ହେଲା। ତାହେଲେ ପିଲାମାନେ ସିଏ କ'ଣ କରୁଛି ନା ଗୋଟେ ସମକୋଣ କ'ଣ କଲା ନା ଘଣ୍ଟା କଣ୍ଟା ଦିଗରେ ଘୁରିଲା। ତାହେଲେ ପଶ୍ଚିମରୁ ଉତ୍ତର ଯାଇ ପହଞ୍ଚିଲା। ଚାରିଟି 1/2 ସମକୋଣ ଘଣ୍ଟା ଘଣ୍ଟା ବିପରୀତ ଦିଗରେ ଘୁରିଲା। ତାହେଲେ ଗୋଟିଏ ପିଲାମାନେ ସମକୋଣ କ'ଣ କଲା ନା ଘଣ୍ଟା ଘଣ୍ଟା ଦିଗରେ ଗଲା, ପୁଣି କ'ଣ କଲା ନା ତାର ବିପରୀତ ଦିଗକୁ ପୁଣି ଆସିବ, ମାନେ ଏଇ ଏମିତି ଆସିବ ହେଲା, ବୁଝିହେଲା? ପଛକୁ ଫେରିବ। ତାହେଲେ ଚାରିଟି 1/2, ମାନେ 1/2 ସମକୋଣ ମାନେ କ'ଣ? ଗୋଟେ ସମକୋଣର ଅଧା। ତାହେଲେ ଗୋଟେ ସମକୋଣର ଅଧା ପିଲାମାନେ କ'ଣ ନା ଦେଖ ଏତିକ ହେଲା, ଏକ ବାଇ ଆମର ଦୁଇଟା ହେଉଛି ଏତିକ। କେତେଟା ନା ଚାରିଟା। ଇଏ ବି ଗୋଟେ 1/2 ହେଲା। ତାପରେ ପିଲାମାନେ ଆକୁ ଦୁଇ ଭାଗ କରିଦେବା। ଇଏ ଗୋଟେ ଏକ ବାଇ ଆମେ କ'ଣ କରିପାରିବା ଦୁଇ, ଆଉ ଇଏ ଗୋଟେ 1/2। ତାମାନେ ଟୋଟାଲ୍ ସିଏ ପୁଣି ଫେରିକି ଆସିକି କେଉଁଠି ପହଞ୍ଚିବ? ଏଇ ଦକ୍ଷିଣ ଦିଗରେ ହିଁ ପହଞ୍ଚିବ। କେଉଁଠି ପହଞ୍ଚିବ ପିଲାମାନେ? ଦକ୍ଷିଣ ଦିଗରେ ପହଞ୍ଚିବ ହେଲା। ମନେ ରହିଲା? ଦକ୍ଷିଣ ଦିଗରେ ପହଞ୍ଚିଲା। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି ପିଲାମାନେ ପ୍ରଶ୍ନ ଆମ ପାଇଁ କ'ଣ ଦେଇଛି ଦେଖ। ପ୍ରଶ୍ନ ଦେଲା 2 ନମ୍ବରରେ କି ପଦ୍ମା ଖେଳଣା ଦୋକାନ ଆଡ଼କୁ ମୁହଁ କରିଛି। ଦେଖ, ପଦ୍ମା ହେଉଛି ଇଏ। ଇଏ କ'ଣ କରୁଛି ନା ଖେଳଣା ଦୋକାନ ଆଡ଼କୁ ମୁହଁ କରିକି ଛିଡ଼ା ହେଇଛି। ଯଦି ସେ ଘଣ୍ଟା ଘଣ୍ଟା ଦିଗରେ ଅଧା ଘୂର୍ଣ୍ଣନ କରେ, ଘଣ୍ଟା ଘଣ୍ଟା ଦିଗରେ ପିଲାମାନେ ହେଲା, ତାମାନେ ଏଇ ଦିଗରେ ଏମିତି ରାଇଟ୍ ସାଇଡ଼ରୁ କ'ଣ କରିବା, ଲେଫ୍ଟ ସାଇଡ଼୍ ଆଡ଼କୁ ଯଦି ସେ ଘୁରିବ, ସେ କେଉଁ ସ୍ଥାନକୁ ମୁହଁ କରିବ? ମାନେ ଘଣ୍ଟା ଘଣ୍ଟା ଦିଗରେ ଅଧା ଘୂର୍ଣ୍ଣନ କରିବ। ତାହେଲେ ଅଧା ଘୂର୍ଣ୍ଣନ ମାନେ କ'ଣ ପିଲାମାନେ? ଏଇଟା ହେଉଛି ଆମର, ମନେକର ହେଉଛି ଏଇଟା ହେଉଛି ଆମର ରହିଲା ବୃତ୍ତଟା। ତାହେଲେ ସିଏ କ'ଣ କଲା ନା ଏଇଠି ଅଛି, ଅଧା ଘୂର୍ଣ୍ଣନ କରିବ ମାନେ କ'ଣ? ଏତିକି ପର୍ଯ୍ୟନ୍ତ କରିବ ହେଲା, ଏତିକି ଘୂର୍ଣ୍ଣନ କରିବ। ତ ସେଇଭଳି ସେ କ'ଣ କହିଛି ନା ଯଦି ସେ ଘଣ୍ଟା ଘଣ୍ଟା ଦିଗରେ ଅଧା ଘୂର୍ଣ୍ଣନ କରେ, ତାହେଲେ ଏଇଠୁ ସେ ପିଲାମାନେ ଅଧା ଘୂର୍ଣ୍ଣନ କରିବ, ଆଉ ସେ କେଉଁଠି ପହଞ୍ଚିବ? ଆଇସ୍କ୍ରିମ୍ ଦୋକାନ ଆଡ଼କୁ ପିଲାମାନେ ମୁହଁ କରିବ। ତାହେଲେ ସେ କେଉଁ ସ୍ଥାନକୁ ମୁହଁ କରିବ ନା ଆଇସ୍କ୍ରିମ୍ ସ୍ଥାନକୁ, ଆଇସ୍କ୍ରିମ୍ ଦୋକାନ ସ୍ଥାନକୁ ହେଲା। ଲେଖିଦେବ ଆଇସ୍କ୍ରିମ୍ ଓକେ, ଆଇସ୍କ୍ରିମ୍ ଦୋକାନ ହେଲା, ଆଇସ୍କ୍ରିମ୍ ଦୋକାନ ଆଡ଼କୁ ସେ କ'ଣ କରିବ? ଆଇସ୍କ୍ରିମ୍ ଦୋକାନ ଆଡ଼କୁ ସିଏ ମୁହେଇବ, ହେଲା, ମୁହଁ କରିବ। ଠିକ୍ ଅଛି। ତାପରେ କହୁଛି କ'ଣ ନା ସେହି ସ୍ଥାନକୁ ମୁହଁ କରିବା ପାଇଁ ଅନ୍ୟ କେଉଁ ଉପାୟରେ ଘୂର୍ଣ୍ଣନ କରିବ? ତାହେଲେ ସେଇ ଆଇସ୍କ୍ରିମ୍ ଦୋକାନ ଆଡ଼କୁ ପିଲାମାନେ ମୁହଁ କରିବା ପାଇଁ ସେ ଅନ୍ୟ କେଉଁ ଉପାୟରେ ଘୂରିବ? ସିଏ ପିଲାମାନେ ଆମର ଘଣ୍ଟା କଣ୍ଟା ଦିଗରେ ଘୁରୁଥିଲା, ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୁରିବ, ହେଲା, ଅର୍ଦ୍ଧ ଘୂର୍ଣ୍ଣନ କରିବ। କ'ଣ କରିବ ନା ଘଣ୍ଟା କଣ୍ଟାର ବିପରୀତ ଦିଗରେ ଲେଖିବ। ଦେଖ, ଭଲସେ ଲେଖିଦେଉଛି। ଘଣ୍ଟା କଣ୍ଟାର, ଠିକ୍ ଅଛି, ଘଣ୍ଟା କଣ୍ଟାର ବିପରୀତ ଦିଗରେ, ବିପରୀତ ଦିଗରେ କ'ଣ କରିବ ସିଏ? ଅର୍ଦ୍ଧ ଘୂର୍ଣ୍ଣନ କରିବ, ହେଲା। ଅର୍ଦ୍ଧ ଘୂର୍ଣ୍ଣନ, ଅର୍ଦ୍ଧ ଘୂର୍ଣ୍ଣନ କଲେ ସିଏ ଆସିକି କ'ଣ ସେଇ ଆଇସ୍କ୍ରିମ୍ ଦୋକାନ ଆଡ଼କୁ ହିଁ ମୁହଁ କରିପାରିବ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।